अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरून् वैष्णवांश्च श्रीरूपं सागरजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्तकाञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरत्विषे नमः। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण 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 हरे हरे, हरे राम हरे राम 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 हरे हरे। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। वाणी प्रचारिणी निर्विशेष शून्यवादी। ହରେ କୃଷ୍ଣ। ତେଣୁ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କର ମହତ୍ କରୁଣାରୁ ଆମେ ଏଇଠି ଶ୍ରବଣ ଉତ୍ସବ ଉପଲକ୍ଷେ ଆମେ ଏ 2 ଦିନ ଧରି ଆମେ ଆଲୋଚନା କରୁଥିଲେ ଶ୍ରବଣ ସମ୍ବନ୍ଧରେ ଏବଂ କୀର୍ତ୍ତନ ସମ୍ବନ୍ଧରେ। ଆଜି ଭକ୍ତିର ଆଉ ଗୋଟେ ଅଙ୍ଗ ହେଉଛନ୍ତି ସ୍ମରଣ, ଚିନ୍ତା କରିବା ଯେ ସ୍ମରଣ ବାସ୍ତବରେ କ'ଣ। ଏ ସମ୍ବନ୍ଧରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଅଛି। ଆମ ସମସ୍ତ ଜୀବନ, ସମସ୍ତ ବିଶେଷ କରି ଆମର ଏଇ ଜନ୍ମ ଏବଂ ପରଜନ୍ମ ସବୁକି ସ୍ମରଣ ଉପରେ ନିର୍ଭର କରୁଛି। ଆମେ ଚିନ୍ତା କ'ଣ କରୁଛେ, ମନରୁ ଜଗତ ତିଆରି ହେଇଛି। ଆମେ ଯେଉଁ ସ୍ଥିତିରେ ଆଜି ଅଛେ, ପୂର୍ବରୁ ମନକୁ ସେ ପ୍ରକାର ଆମେ ତିଆରି କରିଛେ, ମନ ଅନୁସାରେ ଆମକୁ ପରିସ୍ଥିତି ମିଳିଛି, ଶରୀର ମିଳିଛି। ସେ ଗୋଟେ ସାଇକୋ ଫିଜିକାଲ ନେଚର ଯାହାକୁ କୁହନ୍ତି। ଆମେ ଯେମିତି ଦେଖାଯାଉଛି, ଆମ ମନୋବୃତ୍ତି ଯେମିତି, ଏସବୁ ହେଉଛି ପୂର୍ବଜନ୍ମର ଚିନ୍ତାର ଫଳ। ତେଣୁ ଏ ଯେଉଁ ଶ୍ରବଣ ସ୍ମରଣଟା ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏ ଯେଉଁ ଶ୍ରବଣ କୀର୍ତ୍ତନ ଆଦି ସବୁ ଯାହା କିଛି ଭକ୍ତିର ଅଙ୍ଗ ସବୁ ସାଧନ କରାଯାଉଛି କେବଳ ସ୍ମରଣ ପାଇଁ। ଆମେ କହୁନେ ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧାର ରାଧା ଧବ ବୋଲି କହୁଛେ। ଭଗବାନ ମଧ୍ୟ ଗୀତାରେ ସେଇ ନିୟମ ଗୋଟେ କରିଦେବେ, ସେ ଗୋଟେ ନିୟମ କହିଲେ, ଜଂ ଜଂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତ୍ୟନ୍ତେ କଲେବରಂ ତଂ ତଂ ଏବେତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଶରୀର ତ୍ୟାଗ କରିବା ସମୟରେ, କଳେବର ତ୍ୟାଗ କରିବା ସମୟରେ ଯାହାର ଯେଉଁ ପ୍ରକାର ଷ୍ଟେଟ୍ ଅଫ୍ କନସିୟସନେସ୍ ଅଛି, ଯେଉଁ ପ୍ରକାର ସ୍ଥିତିରେ ତା ମନୋବୃତ୍ତି ଅଛି, ସେଇ ପ୍ରକାର ଜନ୍ମ, ସେଇ ପ୍ରକାର ପରିସ୍ଥିତି ତାକୁ ମିଳିବ। ତା ମାନେ it's very vital. ଆମ ଚିନ୍ତା କରିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶ୍ରବଣ କୀର୍ତ୍ତନ ଯେଉଁ ଆମେ ଆଲୋଚନା କରୁଥିଲେ, ସେ ଶ୍ରବଣ କୀର୍ତ୍ତନ କରୁଛେ କାହିଁ ନା ସ୍ମରଣ କରିବା ନିମିତ୍ତ। ଯଦି ଶ୍ରବଣ କୀର୍ତ୍ତନ ସ୍ମରଣ କରିବା ନିମିତ୍ତ, ସ୍ମରଣ କାରଣ ଶେଷରେ ଯେତେବେଳେ ଶରୀର ତ୍ୟାଗ କରିବା ଆମେ, ସେତେବେଳେ କୀର୍ତ୍ତନ କରିପାରିବାନି, ସେଠି ଶ୍ରବଣ କରିପାରିବାନି। କିଛି ଅଙ୍ଗ ସବୁ ଶିଥିଳ ହେଇଯାଏ, ଅଙ୍ଗ ଶୀତଳ ହେବେ, ଚକ୍ଷୁ ସ୍ପନ୍ଦହୀନ ରବେ, ଚିତାର ଆଗୁନେ ହେବେ ଛାଇ। ସମସ୍ତଙ୍କର ଏ ଅବସ୍ଥା ଦିନେ ଆସିବ। ଏ ଅଙ୍ଗ ଶିଥିଳ ହେବେ, ଚକ୍ଷୁ ସ୍ପନ୍ଦହୀନ, ମୃତ୍ୟୁ ସମୟ ଆସିଗଲେ ଚକ୍ଷୁ ସ୍ପନ୍ଦ ହେଇଯିବ, ଶରୀର ହାତ ଗୋଡ଼ କିଛି କାମ କରିବନି, ମନେ ରହିବନି କିଛି।
କଣ୍ଠ ଘୁର ଘୁର ଘୁରାୟତେ, ଘଡ଼ ଘଡ଼ କଣ୍ଠ ବାଜିବ। ସେଠି ଭଗବାନଙ୍କୁ ଡାକିବା ଆଉ ଶ୍ରବଣ କରିବା କିଛି କାମ ଦେବନି କିଛି। ସେଠି କେବଳ ସ୍ମରଣଟା କାମ ଦେବ। ସେ ସ୍ମରଣ ବାସ୍ତବରେ କ'ଣ, କିଭଳି ସେଇ ସମୟରେ ଆମେ ସ୍ମରଣଟା ଆସିବ। ବର୍ତ୍ତମାନ ଆପଣ ଯାହା କରୁଛନ୍ତି କରନ୍ତୁ, ବର୍ତ୍ତମାନ ଯେତେ ଭଜନ କର, କୀର୍ତ୍ତନ ଭଜନ କର, ସାଧନ କର, ମରତେ ଜାଣିଲ হয়, ବଙ୍ଗଳାରେ ଗୋଟେ ଅଛି। ଯେତେ ଭଜନ କର, ସାଧନ କର, କେତେ ସବୁ କରୁଛେ ଆମେ, କିନ୍ତୁ ମରିଲା ବେଳେ ଜଣାପଡ଼ିବ। ମରିଲା ବେଳେ କିଛି କାମ ଦେବନି, କେବଳ ମୃତ୍ୟୁ ସମୟରେ ସ୍ମରଣଟା କାମ ଦେବ। ସେଥିପାଇଁ ତା ଉପରେ ଭଗବାନ ବହୁ ଗୁରୁତ୍ୱ ଦେଲେ। ଅଷ୍ଟମ ଅଧ୍ୟାୟ ଭଗବତ ଗୀତାରେ ଅର୍ଜୁନ ପଚାରିଦେଲେ ଦେଖି, କିଂ ତଦ ବ୍ରହ୍ମ କିମାଧ୍ୟାତ୍ମ କିମାତ୍ମ ପୁରୁଷୋତ୍ତମ। ତ ପଚାରିଲେ ଭଗବାନ ଶେଷରେ ସପ୍ତମ ଅଧ୍ୟାୟ ଶେଷରେ କହିଲେ ପ୍ରୟାଣ କଲେ ଯେ କି ଜରାମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ ବିଦୁଃ କୃଷ୍ଣ ଅଧ୍ୟାତ୍ମ କର୍ମ ଚ ଆଖିଲ। କହିଲେ ଭକ୍ତମାନେ, ବିଶେଷ କରି ଯେଉଁମାନେ ପ୍ରଧାନୀଭୂତା ଭକ୍ତି କରୁଛନ୍ତି, ଏ ପ୍ରକାର ଭକ୍ତମାନେ ସେମାନେ କ'ଣ କରନ୍ତି ନା ଜରାମରଣ ମୋକ୍ଷାୟ ମାମା ଆଶ୍ରିତ ଯତନ୍ତି ଯେ, ଏମାନେ ମୋତେ ଆଶ୍ରୟ କରିଛନ୍ତି। ଏ ପ୍ରକାର ଯେଉଁ ଭକ୍ତ ଅଛନ୍ତି, ମୋକ୍ଷ ଯେଉଁମାନେ ପାଉଛନ୍ତି, ଜରା ମରଣ ମୋକ୍ଷ, ଜରା ମରଣ ଆଦି ଦୁଃଖରୁ ଯେଉଁ ମୁକ୍ତି ପାଇବା ପାଇଁ ଏମାନେ ଶେଷରେ ସେମାନେ ଭଲ ଭାବରେ ଜାଣନ୍ତି ବାସ୍ତବରେ ମୋର ସ୍ଥିତି କ'ଣ। ତା ସହିତ କହୁଛନ୍ତି ପ୍ରୟାଣ କାଲେ ଚମାଂ ତେବ ବିଦୁଃ ଦୁକ୍ତ ଚେତସ, ଏମାନେ ମୃତ୍ୟୁ ସମୟରେ ପ୍ରୟାଣ କାଳରେ ମୋତେ ଚିନ୍ତା କରନ୍ତି। ଅର୍ଜୁନ ପଚାରିଦେଲେ, ସେଠି ପ୍ରଶ୍ନ ପଚାରିଲେ, ଆରେ ପ୍ରୟାଣ କାଳଟା ବହୁତ କଷ୍ଟ। ସେଥିରେ ଯାହା କୁହନ୍ତି ସ୍ଥୂଳ ଶରୀରକୁ ପରିତ୍ୟାଗ କରିକି ଲିଙ୍ଗ ଶରୀର ଯିବ, ଲିଙ୍ଗ ଶରୀର ସୂକ୍ଷ୍ମ ଶରୀର ଯିବ, ସମସ୍ତ ଶରୀର ଛାଡ଼ିବାକୁ ପଡ଼ିବ। ଏ ଶରୀରରେ ଆମେ କେତେ କାର୍ଯ୍ୟ କରିଛେ, କେତେ ବିଷୟବସ୍ତୁ ପ୍ରତି ଆସକ୍ତ, ଜିନିଷପତ୍ର ପ୍ରତି ଆସକ୍ତ, କପଡ଼ା ପ୍ରତି ଆସକ୍ତ, ଘର ପରିବାର ପିଲା ଛୁଆ, କେତେ କାର୍ଯ୍ୟ କରିଛେ ଆମେ। ଏ ସ୍ମରଣ ଉପରେ ସେ କଥା କୁହାଯାଉଛି। ଅର୍ଜୁନ ସେ ପ୍ରଶ୍ନ ପଚାରିଲେ ଭଗବତ ଗୀତାରେ, ସ୍ମରଣ ଉପରେ ପଚାରିଲେ, ପ୍ରୟାଣ କାଳେ ତୁ କଥମ ଜ୍ଞ, ଆପଣଙ୍କୁ ମରିବା ସମୟରେ କେମିତି ଜଣେ ଚିନ୍ତା କରିବ? ଭଗବାନ ଗୀତାରେ କହିଲେ ନା, ଯେଉଁମାନେ ଚାହୁଁଛନ୍ତି ଜରା ମରଣ ମୋକ୍ଷକୁ ମୁକ୍ତ ଚାହୁଁଛନ୍ତି, ତାହେଲେ ପ୍ରୟାଣ କାଳରେ ସେମାନେ ମୋତେ ଚିନ୍ତା କରିବା ଦରକାର। ଯଦି ପ୍ରୟାଣ କାଳରେ ମୃତ୍ୟୁ ଅତ୍ୟନ୍ତ ବିସ୍ମରଣ, ଯେତେ ବିସ୍ମରଣ ଅଛି, ସବୁଠୁ ବଡ଼ ବିସ୍ମରଣ, ସ୍ମୃତି ବିସ୍ମରଣ ହେଉଛି କେଉଁଠି ନା ପ୍ରୟାଣ କାଳ, ଏ ଯେଉଁ ମୃତ୍ୟୁ ସମୟରେ। ଆମେ ଯେତେ ଦିନରେ ୱେକିଂ ଲାଇଫ୍, ବର୍ତ୍ତମାନ ଜାଗ୍ରତ ଅବସ୍ଥାରେ ଅଛେ, ଜାଗ୍ରତ ଅବସ୍ଥାରେ ଅଛି, ତାପରେ ଦେଖିବେ କିଛି ରାତିରେ ଶୋଇଯିବା ସବୁ 10ଟା 11ଟା 12ଟା ବେଳେ ଶୋଇଗଲେ, 6-7 ଘଣ୍ଟା ଶୋଇବା, ସେତେବେଳକୁ ସବୁ ଭୁଲିଯିବା, ଆମେ ନିଜେ ଭୁଲିଯିବା, ଘର ପରିବାର କି ବିଜନେସ୍ ଚାଲିଛି, ମୋ ସ୍ତ୍ରୀ, କିଛି ଭୁଲି, ସବୁ ଭୁଲିଯିବା। ଏଇଟା ବିସ୍ମୃତିର ସମୟ ଶୋଇବାଟା। ସେମିତି ମୃତ୍ୟୁ ହେଉଛି ଏକ ଚିର ବିସ୍ମୃତି ହେଇଯିବ, ଯେତେବେଳେ ସମ୍ପୂର୍ଣ୍ଣ ଶରୀରକୁ ବିସ୍ମୃତ ହେଇଯିବ ଚିରଦିନ ପାଇଁ, ସେଇଟା ହେଉଛି ବିସ୍ମୃତି, ସେଇଟା ହେଉଛି ମରଣ, ମୃତ୍ୟୁ କୁହାଯାଉଛି। ମୃତ୍ୟୁ ହେଉଛି ଅତ୍ୟନ୍ତ ବିସ୍ମୃତିର ସମୟ। ସେଇଠି ଅର୍ଜୁନ ପଚାରିଦେଲେ, ଏଇ ଯେଉଁ ଜୀବନ କାଳ ଭିତରେ କେତେ କେତେ କାର୍ଯ୍ୟ କରିଛେ, ବହୁ ବହୁ ବସ୍ତୁ ସଂଗ୍ରହ କରିଛେ, କେତେ ବ୍ୟକ୍ତିମାନଙ୍କ ସମ୍ବନ୍ଧିତ ହେଇଛେ, ସବୁ ଆମେ କେତେ ଏଥିରେ ଆପଣ କହୁଛନ୍ତି ସେଇ ସମୟରେ ମୋତେ ଚିନ୍ତା କରିବ, ଏଇଟା କିଭଳି ସମ୍ଭବ ହେବ? ଏ କଥା କହୁଛନ୍ତି କିଭଳି ସମ୍ଭବ ହେବ? ତେଣୁ ମୃତ୍ୟୁ ସମୟରେ କଫବାତ ପିତ୍ତର ଯେଉଁ ଇଏ ହରେ କୃଷ୍ଣ ମାତା କଥାବାର୍ତ୍ତା ହୁଅନ୍ତିନି, ହରି ବୋଲ ହରି ବୋଲ, ଅଳ୍ପ ଲୋକ ବସିଛନ୍ତି କଥାବାର୍ତ୍ତା ଦେଖାଯିବ, ବୁଝିପାରିଲେ? ବହୁତ ଲୋକ ବସିଥିଲେ କିଛି ନାହିଁ, କଥାବାର୍ତ୍ତାଟା it's very, ଏଇଟା କିଭଳି ସମ୍ଭବ ହେବ? ଅର୍ଜୁନ ସେଠି ଭଗବାନ କହିଲେ ଯେ କି ଜାଣ ଯେ କିଭଳି ଅର୍ଜୁନ ଏଇ ପ୍ରଶ୍ନ ପଚାରିଲେ, ଭଗବାନ ସେଇ ଉତ୍ତର ଦେଲେ ସେଠି ଯେ ମୋତେ ଚିନ୍ତା କର, ଅନ୍ତକାଲେ ଚମାମେବ ସ୍ମରନ୍ମୁକ୍ତ କଲେବରಂ ଯଃ ପ୍ରୟାତି ସମଦ୍ଭାବಂ ଜାତି ନସ୍ତତ୍ର ସଂଶୟ। କହିଲେ ଯେ କି ଯେ ମୃତ୍ୟୁ ସମୟରେ ମୋତେ ଚିନ୍ତା କରିବ ମୋ ପାଖକୁ ଆସିବ। ଆମେ ଯେତେ ଭଜନ କରୁଛେ, ସାଧନ କରୁଛେ, କେତେ ସେବା କରୁଛେ, କେବଳ just one moment, last moment ପାଇଁ ଯେ ମୋର ମୃତ୍ୟୁଟା ଠିକ୍ ହେବ କି ନାହିଁ। କାହିଁକିନା ସେଇଠି ଗୋଟେ ନିୟମ କରିଦେଲେ ସମସ୍ତେ ଭକ୍ତ ଯେଉଁମାନେ ସାଧୁମାନେ ଚେଷ୍ଟା କ'ଣ ପାଇଁ କରୁଛନ୍ତି? ମରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି। ସାଧାରଣ ଲୋକମାନେ ବଞ୍ଚିବା ପାଇଁ ପ୍ରସ୍ତୁତ ହେଉଛି, କିନ୍ତୁ ଭଲ ବଞ୍ଚି, ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର କେତେ କୌଶଳ ଶିଖା ହେଉଛି। ଭଲ କିଏ ଡାକ୍ତରୀ ବିଦ୍ୟା ପଢ଼ୁଛି, କିଏ ଇଞ୍ଜିନିୟରିଂ ବିଦ୍ୟା ପଢ଼ୁଛି, କିଏ କେତେ ବିଭିନ୍ନ ପ୍ରକାର କୌଶଳ, ଷ୍ଟ୍ରଗଲ୍ ଟୁ ଏକ୍ଜିଷ୍ଟ, ବଞ୍ଚିବା ପାଇଁ ସଂଗ୍ରାମ। କିନ୍ତୁ ମନୁଷ୍ୟ ଯେ ଜୀବ, ଯେଉଁମାନେ ସାଧୁମାନେ ମୃତ୍ୟୁ ପାଇଁ ଚେଷ୍ଟା କରୁଛନ୍ତି, ଏଭଳି ଭାବରେ କର୍ମ କରି ମୃତ୍ୟୁଟା ଠିକ୍ ହେବ। ମୃତ୍ୟୁଟା ଯଦି ଠିକ୍ ନହେଲା ପୁଣି ଆଉଥରେ ଜନ୍ମ ହେଇଯିବ। ସାର୍ ଗୋଟେ ପରୀକ୍ଷା ସମସ୍ତଙ୍କ ପାଇଁ ଅଛି।
ସେ ସାଧୁର କର୍ତ୍ତବ୍ୟ ହେଲା କେବଳ ମୃତ୍ୟୁ ପାଇଁ ପ୍ରଚେଷ୍ଟା। ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ କଲେବରಂ ଯଃ ପ୍ରୟାତି ସମଦଭାବଂ ଜାତି ନାସ୍ତ୍ୟତ୍ର ସଂଶୟ। ଅନ୍ତକାଳରେ ଯେ ମୋତେ ଚିନ୍ତା କରିବେ ସେମାନେ ମୋ ପାଖକୁ ଆସିବେ। ଏତିକି କଳ କହିଲେ ଭଗବାନ। କହିଲେ ଜାତି ନାସ୍ତ୍ୟତ୍ର, ଏଥିରେ ସଂଶୟ କିଛି ନାହିଁ। ତାହେଲେ କିଭଳି ଚିନ୍ତା କରିବ? ତାପରେ ପରେ କହିଲେ ଜଂ ଜଂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତନ୍ତେ କଲେବରମ୍। ଏଇଟା ବହୁ ଗୁରୁତ୍ୱପୂର୍ଣ୍ଣ। ଆମେ ଅପେକ୍ଷା କରିବାନି, ଠିକ୍ ଅଛି ମୁଁ ଶେଷ ସମୟକୁ ବୁଢ଼ାବୁଢ଼ୀ ହେଇଗଲେ କିମ୍ବା ମୃତ୍ୟୁ ସମୟ ଆସିଲେ ଭଗବାନଙ୍କୁ ଚିନ୍ତା କରିବି ନା, ସେମିତି ହେବନି। ସେଇଟା ସେ ମନା କରିଦେଲେ। ସତତଃ ଚିନ୍ତା କରୁଥିବା ବ୍ୟକ୍ତିର ସେଇ ସମୟରେ ଆସେ ସ୍ମରଣଟା ଆସିବ। ଏଇଟା ଅଭ୍ୟାସ କରୁଥିବା ଦରକାର। ସେ କହୁଛନ୍ତି ସଦା ଚିନ୍ତନରେ ଗୋଟେ ପାଟବତା ପ୍ରାପ୍ତ। ପାଟବତା ମାନେ ଗୋଟେ ଏକ୍ସପର୍ଟନେସ୍, ଏଫର୍ଟଲେସନେସ୍, ଯାହା ଆସିଯିବ ହଠାତ୍ ଆସିଯିବ। ଯେମିତି ଆମେ ଯେକୌଣସି କାର୍ଯ୍ୟ କରୁଛେ, ମାନେ ଯେ ଖାଉଛେ, ଯେତେବେଳେ ଖାଇଲା ବେଳେ କ'ଣ ବସି ପୁରା ବସି ଚିନ୍ତା କରି ଏମିତି ଉଠେଇବାକୁ ପଡ଼ିବ, ଏମିତି ପୁରା ଚିନ୍ତା କରୁଛେ, କିଛି ଚିନ୍ତା କରୁ ଅଲଗା କଥା ଚିନ୍ତା କରୁଛେ, କାରଣ ଏତେ ପଟୁତା ହେଇଯାଇଛି, ମାନେ ଅଭ୍ୟାସ ନେଇ ନେଇକି ଅନ୍ଧାରରେ ମଧ୍ୟ ଦେଲେ ଠିକ୍ ଖାଇବ, ଅଲଗା ଅନ୍ନକୁ ନେଇକରି ଏଇଟା କାନରେ ପୁରେଇ ଦେବନି, ପାଟିରେ ପୁରେଇ ଦେବ। କାହିଁକି? ଅଭ୍ୟାସ ହେଇଛି ବହୁତ, ଏଥିରେ ଗୋଟେ ପଟୁତା ପ୍ରାପ୍ତ ହେଇଯାଇଛି, ଏକ୍ସପର୍ଟନେସ୍ ଯାହା କୁହନ୍ତି। ଅନ୍ଧାରରେ ମଧ୍ୟ ଥୋଇଲେ ଠିକ୍ ସେ ଖାଇବ, କିଛି ଦେଖାଯାଉନଥିବ, କାହିଁକି ନା ଅଭ୍ୟାସ ହେଇଯାଇଛି ତାର। ସେମିତି ସ୍ମରଣଟା ଅଭ୍ୟାସ କରିବାକୁ ପଡ଼ିବ ଜୀବନ ସାରା। ଏ ଯେଉଁ ଭଜନ କରୁଛେ, ସାଧନା କରୁଛେ, ସେବା କରୁଛେ, କେବଳ ଅଭ୍ୟାସ ଚାଲିଛି। କିଭଳି କୃଷ୍ଣଙ୍କ ସ୍ମରଣଟା ଶେଷ ସମୟରେ ଆସିବ। ଯଦି ଆମେ ପଡ଼ିଯାଉଛେ, ଓ ବୋଉଲ ବାପାଲ ଏମିତି କହିପକଉନି, କାହିଁକି ପାଟିରୁ କାହିଁଟା ବାହାରି ପଡ଼ୁଛି? ବହୁତ ଅଭ୍ୟାସ ହେଇଛି, ବହୁତ ଅଭ୍ୟାସ ହେଇଛି। ସେ କହୁଛି ଏମିତି ହେବା ଦରକାର ଅଭ୍ୟାସଟା, ଯେମିତି ସେଟା ଏଫର୍ଟଲେସଲି ପାଟିରୁ ବାହାରିବ, କୃଷ୍ଣ ବୋଲି ବାହାରିବ। ହା କୃଷ୍ଣ ବୋଲି ଯାଅ ଯିବ, ମୋତେ ଉଦ୍ଧାର ରାଧା ଦେବ। ଚିରନ୍ତନ ସ୍ମରଣ ଜନିତ ପାଟବତା ପ୍ରାପ୍ତ ହେବ। ବାରମ୍ବାର ସ୍ମରଣ କରି କରି ଜୀବନ ସାରା ସ୍ମରଣ କରୁଛେ। ଆଉ ଯେଉଁମାନେ ସ୍ମରଣ ଅଭ୍ୟାସ କରିନାହାନ୍ତି, ଶେଷ ସମୟରେ ଆଦୌ ମିଳିବନି, ସେ ସୁଯୋଗ ମିଳିବନି ଆଦୌ, କାହିଁକିନା ସେଇ ସମୟରେ ଉଦ୍ୟମ କରିପାରିବେନି ସ୍ମରଣ ପାଇଁ। ଆଉ ଅଲଗା କିଛି ଏଇ ଜଗତରେ ଯେକୌଣସି ବସ୍ତୁ ବିଷୟରେ ଜଣେ ଜ୍ଞାନ ସଂଜ୍ଞାନ, କୌଣସି ବସ୍ତୁ ବିଷୟରେ ଜ୍ଞାନ ଆଣିବା ପାଇଁ କ'ଣ କରାଯାଏ? ସେ ବସ୍ତୁକୁ ଭଲ ଭାବେ ବିଶ୍ଳେଷଣ କରାଯାଉଛି। ଯେମିତି କୁହାଯାଉଛି, ମନେକର ଆପଣ ଚାହୁଁଛନ୍ତି ଏ କରତାଳଟା ଅଛି, କରତାଳଟା କ'ଣ, ଜ୍ଞାନ କ'ଣ, ଏଇଟା ପିତ୍ତଳରେ ତିଆରି ହେଇଛି, କେଉଁଠି ତିଆରି, କିଏ ନିର୍ମାଣ କରିଛି, କ'ଣ ହେଇଛି, ଏ ସବୁଗୁଡ଼ାକ ଜଣେ ସେ ବସ୍ତୁକୁ ବିଶ୍ଳେଷଣ କଲେ ସେ ବସ୍ତୁ ବିଷୟରେ ଜ୍ଞାନ ଆସୁଛି। କିନ୍ତୁ ଭଗବାନ କହିଲେ କ'ଣ ଜାଣିଛନ୍ତି? କହିଲେ ମୃତ୍ୟୁ ସମୟରେ କେବଳ ମୋତେ ସ୍ମରଣଟା ହେଉଛି ଜ୍ଞାନ, ଆଉ କିଛି ନୁହେଁ। ଭଗବାନଙ୍କୁ ସମସ୍ତେ ଜାଣିପାରିବେନି, ଜୀବ ଜାଣିପାରିବେନି। ପରମାତ୍ମାଙ୍କର ଭଗବାନ ଗୀତାରେ ମନା କରିଦେଲେ, ଏବଂ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତତ ସିଦ୍ଧଏ ଯତତାମ ଅପି ସିଦ୍ଧାନାମ କସ୍ମିନ୍ ମାଂ ବେତ୍ତି ତତ୍ତ୍ୱତଃ। ଭଗବାନଙ୍କୁ ସହଜରେ ଜଣେ ଜୀବ ଜାଣିପାରିବନି, ବହୁତ କଷ୍ଟ। ଆଉ ମୃତ୍ୟୁ ସମୟରେ ଯେଉଁଠି ଶରୀର କଷ୍ଟ ଦେଉଛି, ଦେଖ ବଡ଼ ବ୍ୟଗ୍ରତାର ସମୟ, ଅନ୍ତରେ ବହୁ କଷ୍ଟ ଆସୁଛି, ଆସକ୍ତି କେତେ ପ୍ରକାର ସମସ୍ୟା ଅଛି, ମନ ଠିକ୍ ଜାଗାରେ ମୁଣ୍ଡ ଠିକ୍ ରହିବନି, ମନ ସ୍ଥିର ରହିବନି। ସେଇ ସମୟରେ ଭଗବାନଙ୍କୁ ତାଙ୍କ ଲୀଳା ଗୁଣ କାହାଣୀ ମନେ ପକାଇବା ଏସବୁ କରିବାଟା ସମ୍ଭବ ନୁହେଁ। ତତ୍ତ୍ୱରେ ଭଗବାନ ଚିନ୍ତା କରିବା ତ ସହଜ, ସ୍ମୃତି ବିଭ୍ରମ ହେଇଯିବ, ସ୍ମୃତି ଚାଲିଯିବ ସବୁ। ସେଠି ଭଗବାନ କହିଲେ କେବଳ ମୋତେ ଚିନ୍ତା କଲେ ସେଇଟା ମୋର ଜ୍ଞାନ। ଭଗବାନ ମନେ ପକାଇବା, କିନ୍ତୁ ମନେ ପକାଇବ କେମିତି ଜଣେ? ମନେ ପକାଇବ କିଭଳି ନା ଯିଏ ପୂର୍ବରୁ ଅଭ୍ୟାସ କରିଥିବ ସେ କେବଳ ଶେଷ ସମୟରେ ମନେ ପକାଇ ପାରିବ। ଏଠି ତ କହୁଛନ୍ତି, କହିଲେ ନାସ୍ତି ଜାତି ନାସ୍ତ୍ୟତ୍ର ସଂଶୟ, ଅନ୍ତକାଳେ ଯେ ମନେ ପକାଇବ ମୋତେ ମୋ ପାଖକୁ ଯିବ। ଏଠି ଆସିଲା, ତାହେଲେ କେମିତି ମନେ ପକାଇବ? ତା ପରବର୍ତ୍ତୀ ଶ୍ଲୋକରେ କହିଲେ ଜଂ ଜଂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତ୍ୟନ୍ତେ କଳେବରಂ ତଂ ତଂ ଏବେତି କୌନ୍ତେୟ ସଦା ତଦ୍ଭାବ ଭାବିତ। ସେ ଦେଖିବେ ସେ ଅଷ୍ଟମ ଅଧ୍ୟାୟର ସେଇଠୁ 10-12ଟା ଶ୍ଲୋକ ଖାଲି ଚିନ୍ତା ଉପରେ କହିଛନ୍ତି, ଖାଲି ଚିନ୍ତନ ଶବ୍ଦ, ସ୍ମରଣ ଶବ୍ଦ, ଏଇ ଶବ୍ଦ ଖାଲି ଲଗା ହେଇଛି। ଅଷ୍ଟମ ଅଧ୍ୟାୟଟା କେବଳ ଚିନ୍ତା କରିବା ପାଇଁ, ଆଉ କିଛି ନାହିଁ। ମୃତ୍ୟୁଟା କେମିତି ଠିକ୍ ହେବ, କାରଣ ସେ ଆମ ସମସ୍ୟା ଅଛି ସେଇଟା, ଆମେ ଠିକ୍ ଭାବେ ମରିନେ ବୋଲି ଆଉ ଥରେ ଜନ୍ମ ହେଇଛେ। ଏଇ ମନୁଷ୍ୟ ଜନ୍ମଟା ମୃତ୍ୟୁଟା ଏମିତି ହେବା ଦରକାର, ଆଉ ଆସିବନି। ଯେମିତି କହିଲେ ଗୋଟେ କଥା କହିଲେ ନା ଜାତି ନାସ୍ତତ୍ର ସଂଶୟ, କେବଳ ଭଗବାନ କଳେବର ତ୍ୟାଗ ସମୟରେ ମୋତେ ଯିଏ ଚିନ୍ତା କରୁଛି, ଜାତି ନାସ୍ତତ୍ର, ଅର୍ଜୁନ କେଉଁଠି ଯିବନି, ମୋ ପାଖକୁ ଆସିବ, ଏତିକି କେବଳ କହିଦେଲେ। ମୃତ୍ୟୁ ସମୟରେ କେଉଁ ଚିନ୍ତା ଆସିବ ନା ଯେଉଁ ଯେଉଁ କାର୍ଯ୍ୟ ଆମେ କରିଥିବା, ମନ ଆମର କ'ଣ ଚିନ୍ତା କରିପାରିବ ନା ଯେଉଁ ଯେଉଁ ଦୃଷ୍ଟ ଶ୍ରୁତ ଶବ୍ଦ, ଯେଉଁ ଯାହା ଦେଖିଛେ ଆଉ ଯାହା ଶୁଣିଛେ। ବହୁତ କଥା ଦେଖୁଛେ, ସକାଳେ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ କେତେ ଜିନିଷ ଦେଖୁଛେ, ମାର୍କେଟକୁ ଯାଉଛେ, କେତେ କେତେ କାର୍ଯ୍ୟ କରୁଛେ, ବହୁ ବସ୍ତୁ ଦେଖୁଛେ। ପୁଣି ଆଉ ଯାହା ଦେଖୁଛେ ଦେଖୁଛେ, ପୁଣି ଆଜି ଫୋନ୍ ଆସିଗଲା, କେତେ ବସ୍ତୁ ଦେଖୁଛେ ତା ଭିତରେ, ଟେଲିଭିଜନରେ କେତେ ବସ୍ତୁ ଦେଖୁଛେ।
ଯାହା ଦେଖିଛେ, ଯାହା ଶୁଣିଛେ, ମନ ସେଟାକୁ ଷ୍ଟୋର କରି ରଖୁଛି। ତ ଦୃଷ୍ଟ ଶ୍ରୁତ ଏଇ ଦୁଇଟା ବସ୍ତୁ ସବୁ ମନେ ପଡ଼ିବ। ଆଉ ବିଶେଷ କରି ଆମେ ଯେଉଁ ଶରୀର ଦେଇକରି କାର୍ଯ୍ୟ କରିଛେ, ପରିବାର କରିଛେ, କେତେ ବସ୍ତୁ ଆମେ କିଣିଛେ, ଝାଳ ବୋହିକି ସବୁ କରିଛେ, ସେଗୁଡ଼ା ସବୁ ମନେ ପଡ଼ିବ ମୃତ୍ୟୁ ସମୟରେ। ସେ ସବୁ ମନେ ପଡ଼ିବ ସେଥିରେ। ଆରେ ଝିଅଟା ବାହା ହେଇପାରିଲାନି ରେ, ସେଟା ହେଲାନି ରେ, ସେ ଛୁଆଟା ଚାକିରି କଲାନି, ଛାତଟା ପଡ଼ିଲାନି ରେ। ଆରେ ସେ ମୃତ୍ୟୁ ସମୟରେ ଏଇ ଚିନ୍ତା ଆସିବ, ଆଉ କିଛି ଆସିବନି। ତେଣୁ ସେ କହିଲେ ଏଇ ପ୍ରକାର ସ୍ଥିତିରେ ଦେବତା ବସ୍ତୁ କାହା କଥା ଚିନ୍ତା କରିବନି, କେବଳ ମୋ ବିଷୟରେ ଚିନ୍ତା କରିବ। ସେତେବେଳେ ସେ ମୋର ଗତି ପ୍ରାପ୍ତ ହେବ, ମୋର ଗତି ପ୍ରାପ୍ତ। ତାହେଲେ ମୃତ୍ୟୁ ସମୟରେ କିପରି ଚିନ୍ତା କରିବ ନା ସଦା ତଦ୍ଭାବ ଭାବିତ। ଏଇ ଶବ୍ଦଟା ବହୁ ଗୁରୁତ୍ୱପୂର୍ଣ୍ଣ। ସବୁ ସମୟରେ ଯେ ଯେଉଁ ପ୍ରକାର ଚିନ୍ତାକୁ ସେ କଲ୍ଟିଭେଟ୍ କରିଥିବ ସବୁ ସମୟରେ। ଆପଣ ବିଚାର କରନ୍ତୁ ଯେ କି ଆମେ ଯେତେ ସକାଳୁ ସନ୍ଧ୍ୟା ଶୋଇବା ପର୍ଯ୍ୟନ୍ତ କ'ଣ ଚିନ୍ତା କରୁଛେ ସବୁ ସମୟ? କେବଳ ଶରୀର ଚିନ୍ତା, ଦେହ ଗେହ କଳତ୍ରାଦି ଚିନ୍ତା ଅବିରତ, ଜାଗିଛେ ହୃଦୟ ମୋର ବୁଦ୍ଧି କରିହତ। ଦେହ ଚିନ୍ତା, ଶରୀର ଚିନ୍ତା ସବୁବେଳେ ରହୁଛି। କେମିତି ରହୁଛି ଶରୀର ଚିନ୍ତା? ଶରୀର ସୁସ୍ଥ ହେଲା ମାନେ ଆପଣ ଗୋଟେ ଜାଗାରେ ବସିପାରିବେନି। ବଳ ଅଛି ଶରୀରରେ, ସୁସ୍ଥ ସବଳ ଅଛି, ଏ ବସ ଏଇଠି, ବସିବନି ସେ। ଟିକେ ବୁଲିବା ଚାଲ, ଗୋଟେ ଏନ୍ଜୟ କରିବା ଚାଲ। ନାଇଁ, ଯାହାର ଶରୀର ସୁସ୍ଥ ଅଛି ସେ ଗୋଟେ ସ୍ଥାନରେ ବସିପାରିବନି। ଆମେ ଯେଉଁ ବାଲ୍ୟକାଳରୁ ଆରମ୍ଭ କରିକିରି ଯେତେ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଏଇ ଯାହା ସବୁ କରିଛେ ସବୁ ଏଗୁଡ଼ାକ ସବୁ ମନେ ପଡ଼ିବ ବୁଢ଼ା ବେଳକୁ। ଶୈଶବ ଯୌବନେ ଜଡ଼ ସୁଖ ସଙ୍ଗେ ଅଭ୍ୟାସ ହଇଲ ମନ୍ଦ, ଶୈଶବ ଯୌବନେ ଜଡ଼ ସୁଖ ସଙ୍ଗେ ଅଭ୍ୟାସ ହଇଲ ମନ୍ଦ, ନିଜ କର୍ମ ଲାଗି ଏ ଦେହ ହଇଲ, ନିଜ କର୍ମ ଲାଗି ଏ ଦେହ ହଇଲ, ଭଜନେର ପ୍ରତିବନ୍ଧ, ଭଜନେ ପ୍ରତିବନ୍ଧ, ଗୁରୁଦେବ ବଡ଼ କୃପା କରି ଗୌଡ଼ବନ ମାଝେ ଗୋଦ୍ରୁମେ ଦିଆଛ ସ୍ଥାନ, ଗୁରୁଦେବ ବଡ଼ କୃପା କରି ଗୌଡ଼ବନ ମାଝେ ଗୋଦ୍ରୁମେ ଦିଆଛ ସ୍ଥାନ। ବୃଦ୍ଧ ବେଳକୁ ମନେ ପକେଇ ପାରିବେନି ଲୋକ। ଯେଉଁ ଅପେକ୍ଷା କରି ବସିଛନ୍ତି, ଠିକ୍ ଅଛି ଏବେ କରି ଗୃହ ସୁଖ, ବୃଦ୍ଧ କାଳେ ଯାବ ବୃନ୍ଦାବନ, ଠିକ୍ ଅଛି ଏବେ ସବୁ ଗୃହ ସୁଖ କରି ଏନ୍ଜୟ କରିବା, ବୁଢ଼ା ହେଇବେଳକୁ ଯିବା ବୃନ୍ଦାବନ ଯିବା, ସେ ମାଳା ଗଡ଼େଇବା, ସେଠି ଗୀତା ପଢ଼ିବା, ଏଗୁଡ଼ା ଭୁଲି ଯାଆନ୍ତୁ, ଏଗୁଡ଼ାକ ମୋଟେ ହେବନି। ମନା କରିଦେଲେ ସେ କିଏ ପ୍ରହ୍ଲାଦ ମହାରାଜ କହିଲେ କ'ଣ, କୌମାର ଆଚରିତ ପ୍ରାଜ୍ଞ, ବୁଦ୍ଧିମାନ ଲୋକମାନେ ପିଲାବେଳୁ ଆରମ୍ଭ କରିବେ। କାହିଁକିନା ବାଲ୍ୟକାଳରେ ଚିତ୍ତଟା ବହୁତ ସରଳ ଥାଏ, ସହଜରେ କଥାଟାକୁ ଗ୍ରହଣ କରି ନେଇଯାଏ। ଛୋଟ ପିଲା ଅଛି, ଗ୍ରହଣ କରି ନେଇଯିବ ଆଉ ମନେ ରହିଯାଏ ସହଜରେ। ଆଉ ଯେଉଁଟା ଇମ୍ପ୍ରେସନ୍ ଥରେ ପଡ଼ିଯାଇଛି ସେଇଟା ବୃଦ୍ଧ ପର୍ଯ୍ୟନ୍ତ ଭୁଲି ପାରିବେନି। ଅଜାମିଳର କ'ଣ ହେଲା? ବାଲ୍ୟକାଳ ସେ ସବୁ କରିଛେ ନା। ଅୟଂ ହି ସୁତ ସମ୍ପନ୍ନ ଶୀଳ ବୃତ୍ତ ଗୁଣାଳୟ ଧୃତବ୍ରତୋ ମୃଦୁର୍ଦାନ୍ତ ମନ୍ତ୍ର ସତ୍ୟବାନ ମନ୍ତ୍ର ବିଚ୍ଛୁଚି ଗୁରୁବଗ୍ନ୍ୟତିଥି ବୃଦ୍ଧାନାଂ ଶୁଶ୍ରୂଷୁ ନିରହଙ୍କୃତଃ ସର୍ବଭୂତ ସୁହୃତ୍ସାଧୁ ମିତବାଗନ ସୋୟକ। ଯମଦୂତ ମାନେ କହୁଛେ ପିଲାବେଳୁ ଏଇଟା କରିଛି ସବୁ ସେ। ଅଜାମିଳୁ କାହିଁ ସାହାଯ୍ୟ କଲେ ଭଗବାନ ସେସବୁ? ସେ ହରିଙ୍କ ପାଇଁ ବହୁତ କାର୍ଯ୍ୟ କରିଛି ସେ। ବାର୍ଦ୍ଧକ୍ୟ ଅବସ୍ଥାରେ ମୁଣ୍ଡ ଠିକ୍ ରହିବନି। ଏ ବର୍ତ୍ତମାନ ଯୌବନ ଅବସ୍ଥା ଟିକେ ଶରୀର ଅସୁସ୍ଥ ହେଇଗଲା, ଜ୍ୱର ହେଇଯାଇଛି, ଗୋଟେ କ'ଣ ବଥ ଉଠିଯାଇଛି, ଏ ମାଳା ପଛରେ ରଖ, ସେଟା ପଛରେ ଜପ କରି ହେଇଯାଉଛି। ଏ ବୁଢ଼ା ବେଳକୁ କେଉଁଠୁ ଆସିବ ସେଇଟା? ବୁଢ଼ା ବେଳକୁ ଏକାବେଳେ ରୋଗ ଆଜି ଅପେକ୍ଷା କରି ବସିଛନ୍ତି, ବୁଢ଼ା କେବେ ହେବ ମାଡ଼ି ବସିବେ ଏକାବେଳେ ଆସି। ବର୍ତ୍ତମାନ କିଛି ହେଉନି, ବର୍ତ୍ତମାନ ଯାହା ଖାଇଲେ ହଜମ ହେଇଯାଉଛି, ରାତି ଅନିଦ୍ରା ହେଇକି ସିନେମା ଦେଖୁଛେ, କିଛି ଅସୁବିଧା ନାହିଁ। ଯେମିତି ଆପଣ ହେଇଯିବ ଠିକ୍ 50 ପାଖାପାଖି ହେଇଯିବ, ମାଡ଼ି ବସିବେ ସବୁ ଆସିକିରି, ସବୁ ମାଡ଼ି ବସିବେ ଆସି ଏକାବେଳେ ସବୁ ରୋଗ ମାଡ଼ି ବସିବ। ସେଇ ସମୟରେ ହରିକୁ ଚିନ୍ତା କରିପାରିବା। ମୃତ୍ୟୁ ସମୟରେ ତ ଆଦୌ ହିଁ ନୁହେଁ, ମୁମୂର୍ଷ ଅବସ୍ଥାରେ ଆଦୌ ହିଁ ନୁହେଁ। ଡେଥ୍ ବେଡ଼୍ରେ ଯେଉଁ ପଡ଼ିଥିବ, ଡେଥ୍ ବେଡ଼୍ରେ ସେ ହେବନି। ସେ ଦେଖିଲେ ସଦା ତଦ୍ଭାବ ଭାବିତ। ବୁଦ୍ଧିମାନ ଲୋକମାନେ ଆରମ୍ଭ କରିବେ, ମୂଳରୁ ଆରମ୍ଭ କରିବେ, ପିଲାବେଳୁ ଆରମ୍ଭ କରିବେ। ଯଦି କାହାର ସୁଯୋଗ ଅଛି, ବାଲ୍ୟକାଳ କୌମାର ଆଚରେତ ପ୍ରାଜ୍ଞ। ବୁଦ୍ଧିମାନ ଲୋକମାନେ, ଯେଉଁମାନେ ପ୍ରାଜ୍ଞ ଲୋକ, ଆରମ୍ଭ କରି ବାଲ୍ୟକାଳରୁ ଆରମ୍ଭ କରିବେ। କହିଲେ କୌଣସି କ'ଣ ଚିନ୍ତା ଆସିଯିବ, ଯିଏ ଦେବତା ପୂଜା କରୁଛେ ମୃତ୍ୟୁ ସମୟରେ ସେ ଦେବତାଙ୍କ ଚିନ୍ତା ଆସିବ। ହେଲେ ପଦାର୍ଥ କହିଲେ ଜିନିଷପତ୍ର ଘର ଦ୍ୱାର କେତେ କରୁଛି ସେଗୁଡ଼ା ସବୁ ଚିନ୍ତା ଆସିଯିବ।
ଦେଖ, ବୁଢ଼ା ବୁଢ଼ୀ ସବୁ ମରିଥିବେ, ପଡ଼ିଥିବେ, ବେଡ଼୍ରେ ପଡ଼ିଥିବେ, ସୁକୁ ସୁକୁ ହେଉଥିବେ, ତଥାପି ଏ ନେଇଗଲା ନେଇଗଲା, ସେ ମୂଷା ଖାଇଦେଲା ଲୋ, ଖାଇଦେଲା ଲୋ, କୁହନ୍ତିନି ଲୋକ। ମୁଁ ଦେଖିଛି ଆମ ଘରେ, ସେ ଆମ ପାଖ ଘର ପାଖରେ ଗୋଟେ ଲୋକ, ବୁଢ଼ୀଟା ପୁରା almost the last days of your life, ପୁରା ଶେଷ ଅବସ୍ଥାରେ ଅଛି, ଏଇ ପଡ଼ିଛି। ସେ ଭାତ ବି ଖାଉନି, ଏ ଧାନ ଖାଇଗଲା ଲୋ, ମୂଷା ଖାଇଗଲା। ସିଏ ଭାତ ଖାଉନି, କିନ୍ତୁ ତାର ଚିନ୍ତା, କାରଣ ସେଟା କରିଛି ନା କଷ୍ଟ କରି ଜୀବନ ସାରା ସେଟା ଚିନ୍ତା କରିଛି, ଧାନ ଜିନିଷପତ୍ର ସବୁ କରି ଚିନ୍ତା କରି, ଏଇଟା ସହଜରେ ଯିବନି। କହିଲେ ସଦା ତଦ୍ଭାବ ଭାବିତ। ଆଜି ଆମେ ଶୁଣିବା ବାସ୍ତବରେ କେମିତି ସବୁବେଳେ ସେଇଟା ଅଭ୍ୟାସଟା କେମିତି କରିବ, ବୟସ ଥିବା ସମୟରେ କେମିତି କରିବ। ଆପଣ ବିଚାର କରନ୍ତୁ, ଗୋଟେ ଛୋଟିଆ ଛୋଟିଆ କଥା ମୁଁ ଦିନ ଦିନ ଧରିକି ମାନେ ଯାକ ଆମକୁ ବିହଳିତ କରି ରଖୁଛି। ଗୋଟେ ଛୋଟିଆ କଥା, ଏ କଥାଟା କହିଦେଲା ମୋତେ, ଦିନ ଦିନ ଚିନ୍ତା କରୁଛେ। ଆମେ ହରିଙ୍କୁ ଚିନ୍ତା କରିପାରିବା? ବିଚାର କଲେ ଯେଉଁ ହରିଙ୍କୁ ଆମେ ଦେଖିନେ, ଚିହ୍ନିନେ, ମୁଁ କିଛି ଜାଣିନି ତାଙ୍କ ବିଷୟରେ, କେମିତି ଚିନ୍ତା କରିବା? ଏ ସ୍ମରଣଟା ବହୁତ ଗୁରୁ। ଏଇ ଭଜନ କୀର୍ତ୍ତନ ଯାହା କରୁଛେ କେବଳ ଚିନ୍ତା କରିବା ପାଇଁ। ଯଦି ଗୋଟେ ତୃତୀୟ ଅଙ୍ଗରେ ଦିଆଯାଇଛି, ଯେଉଁ କହିଲେ ସ୍ମରଣ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ୍, ତୃତୀୟ ନମ୍ବର ଏଇଟା ଅଛି, ତଥାପି ସବୁଠୁ ବଡ଼ ମୁଖ୍ୟ ହେଉଛି ସ୍ମରଣ। ଏସବୁ ଶ୍ରବଣ କୀର୍ତ୍ତନ କରାଯାଉଛି କେବଳ ସ୍ମରଣ ଆସିବା ନିମିତ୍ତ, ଆଉ କିଛି ନାହିଁ। ଶ୍ରୀଦୟିତ ଦାସ ସଦା କର ଆସ, କର ଉଚ୍ଚ ସ୍ୱରେ ହରିନାମ ରବ, କୀର୍ତ୍ତନ ପ୍ରଭାବେ ସ୍ମରଣ ହଇବେ, ସେ କାଳେ ଭଜନ ନିର୍ଜନ ସମ୍ଭବ। ଏ କୀର୍ତ୍ତନରୁ ହିଁ ସ୍ମରଣଟା ହେବ। ପ୍ରଥମେ ହେଲା ଶ୍ରବଣ କରିବା। କାଲି କହୁଥିଲେ କୀର୍ତ୍ତନ, ଉଚ୍ଚ ସ୍ୱରରେ କୀର୍ତ୍ତନ କରୁଛେ, ଆଉ ଶୁଣୁଛେ, ଜଣେ କୀର୍ତ୍ତନ କରୁଛେ, ଆମେ ଶୁଣୁଛେ। ୟା ଦ୍ୱାରା କ'ଣ ହେବ ନା ସ୍ମରଣଟା ଅଟୋମେଟିକ୍ ଆସିବ, ଅଟୋମେଟିକ୍ ଆସିବ। ବେଳେବେଳେ ଭକ୍ତମାନେ କହନ୍ତି ଆମର କାହିଁ ଶ୍ଲୋକ ମନେ ରହୁନି, ଯାହା ଶୁଣିଲେ କିଛି ମନେ ରହୁନି। ଏହାର କାରଣ ହେଉଛି ଆମେ କୀର୍ତ୍ତନ କରୁନେ, କହୁନେ ମୋଟେ। ନ କହିବା ପର୍ଯ୍ୟନ୍ତ ଯେତେ ଶୁଣିଲେ ସୁଦ୍ଧା ମନେ ରଖିପାରିବେନି। ତେଣୁ ଶ୍ରବଣ କୀର୍ତ୍ତନ ପରେ ସ୍ମରଣ ଆସୁଛି। ସଂସାର କଥା ସବୁ ମନେ ଅଛି। 10 ବର୍ଷ ପୂର୍ବରୁ କିଏ କ'ଣ କହିଥିଲା ସବୁ ମନେ ଅଛି, ମୋତେ ଏମିତି କହିଥିଲା ସେ, କାହିଁକି ମନେ ଅଛି? ଶ୍ରବଣ କୀର୍ତ୍ତନ ସଂସାର ଉପରେ ବହୁତ ଚାଲିଛି ଆମର। ସକାଳୁ ଉଠିଲେ ସନ୍ଧ୍ୟା ଶୋଇବା ପର୍ଯ୍ୟନ୍ତ ସବୁବେଳେ ସଂସାର ବିଷୟରେ କହୁଛେ, ଶୁଣୁଛେ, କହୁଛେ, ଶୁଣୁଛେ, କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ସ ମନେ ରହୁଛି। ସେଥିପାଇଁ କହିଲେ ଯିଏ ଚିନ୍ତା କରିବ, କାହିଁକିନା ମୃତ୍ୟୁ ସମୟରେ ଏଇ ଚିନ୍ତା ସବୁ ଆସିଯିବ। ସେଥିପାଇଁ ଆପରେ ବହୁତ କଥା ପ୍ରଭୁପାଦ କହୁଛି, ସବୁବେଳେ ସତର୍କ ରହୁଥିବେ, ମନ ମୋର କୁଆଡ଼େ ଯାଉଛି, କ'ଣ ଚିନ୍ତା କରୁଛି। ସେଥିପାଇଁ କହୁଛନ୍ତି ସ୍ମରଣଟା ବହୁ ଗୁରୁତ୍ୱପୂର୍ଣ୍ଣ। ଯେମିତି ସଂସାର ଚିନ୍ତାରେ ସଂସାର ପ୍ରାପ୍ତ ହେଉଛି। ଭଗବାନ ନିୟମ ଗୋଟେ କହିଦେଲେ ଜଙ୍ଗ ଜଙ୍ଗ ବାପି, ଏଇ ପ୍ରିନ୍ସିପଲ୍ଟା ଗୋଟେ ସମସ୍ତ ପାଇଁ ଆପ୍ଲିକେବଲ୍, କି ଭକ୍ତ ହୁଅନ୍ତୁ, ଅଭକ୍ତ ହୁଅନ୍ତୁ, ସଂସାରୀ ହୁଅନ୍ତୁ, ଯତି ହୁଅନ୍ତୁ, ସମସ୍ତ ପାଇଁ ପ୍ରଯୁଜ୍ୟ। ମୃତ୍ୟୁ ସମୟରେ ଯଦି ସଂସାର ଚିନ୍ତା ଆସିବ ସଂସାର ମାର୍ଗକୁ ଯିବେ, ଭଗବତ ଚିନ୍ତା ଆସିଲେ ଭଗବତ ପ୍ରାପ୍ତି ହେବ। ଏତିକି ଗୋଟେ ନିୟମ, ଆଉ କିଛି ନୁହଁ। ଯାହା କରୁଛ କର। ମୃତ୍ୟୁ ସମୟରେ ସାରା ଜୀବନ କେମିତି ଆସିବ ନା ସଦା ତଦ୍ଭାବ ଭାବିତ, ଜୀବନ ସାରା ଯାହା ଅଭ୍ୟାସ କରିଥିବା ସେଇ ସମୟରେ ତାର ପଟୁତା ପ୍ରାପ୍ତ ହେଇଥିବ। ପଟୁତା କହିଲେ ପ୍ରଥମେ ହେଲା ସ୍ମରଣ ଅଭ୍ୟାସ, ଅଭ୍ୟାସ ପରେ ସଂସ୍କାର ଆସିବ। ଗୋଟେ ଜିନିଷ ଆମେ କରୁଛେ, ମନେକର ଆପଣ କ'ଣ ମ୍ୟୁଜିକ୍ ଶିଖୁଛନ୍ତି କିମ୍ବା ରୋଷେଇ ଶିଖୁଛନ୍ତି, ପ୍ରଥମେ ଏଇଟା ଭୁଲ ଭଟକା ହେବ। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆଉ ରୋଷେଇ କଲାବେଳେ ଚିନ୍ତା ବି କରୁନେ, ସେ ଠିକ୍ ଲୁଣ ପଡ଼ୁଛି, ଠିକ୍ ହଳଦୀ ପଡ଼ୁଛି, ମନେ ବି ପଡ଼ିଯାଉଛି ଲୁଣ ନ ପଡ଼ିଛି ବୋଲି, କାହିଁକିନା ଏଇଟା ପଟୁତା ପ୍ରାପ୍ତ ହେଇଗଲା, ସଂସ୍କାରଟା ହେଇଗଲାଣି। ଆମର ଯାହା ଅଭ୍ୟାସ କରିବା, କର୍ମଟା ଯାହା କରିବା, ଆର ମାଇଣ୍ଡରେ ଗୋଟେ ମାଇଣ୍ଡ ସେଟ୍ ହେଇଯାଏ। ଟାଇପ୍ ମେସିନ୍ ଯେ ଟାଇପ୍ କରୁଛେ, କଥାବାର୍ତ୍ତା ହେଇକରି ଗୀତ ଫୀତ ଗାଇବି ଟାଇପ୍ ଠିକ୍ କରୁଛି, କାହିଁକି ସେ ଦେଖୁନି କିଛି, ଅକ୍ଷର ଦେଖୁନି କିଛି, ଏତେ ମାଇଣ୍ଡ ସେଟ୍ ନର୍ଭଟା ଏତେ ସେଟିଂ ହେଇଯାଇଛି, ସେ କଥାବାର୍ତ୍ତା ହେଇ ମଧ୍ୟ ସେ ଅଲଗା ଦେଖୁଛି, ଦେଖିକି ମଧ୍ୟ ଟାଇପ୍ କରୁଛି, କାହିଁକିନା ଏଇଟା ଅଭ୍ୟାସ ହେଇଯାଇଛି। କଥାବାର୍ତ୍ତା ଚାଲିଲା ବେଳେ, ଖାଇଲା ବେଳେ, ଝାଡ଼ୁ କଲାବେଳେ ଆମେ ଝାଡ଼ୁ କଥା ଚିନ୍ତା କରୁଛେ ନା ଅଳିଆ କଥା ଚିନ୍ତା କରୁଛେ, ଅଲଗା ଚିନ୍ତା କରୁଛେ, କିନ୍ତୁ ଏତେ ପଟୁତା ପ୍ରାପ୍ତ ହେଇ ସେଟା କାମଟା କରି କରି ମନକୁ ଆଉ ଅଲଗା ଚିନ୍ତା କଲେ ମଧ୍ୟ କାମ ଠିକ୍ ହେଉଛି। ସମସ୍ତେ ଯିଏ ଯେଉଁ ଜିନିଷରେ କିଛି କରୁଛନ୍ତି, କିଛି ଟ୍ୟାଲେଣ୍ଟ ବୋଲି କହୁଛନ୍ତି, ସେମାନେ ସବୁ ସେଥିରେ ପଟୁତା ବାରମ୍ବାର ଅଭ୍ୟାସ କରି ସେଥିରେ କିଛି ଏକ୍ସପର୍ଟନେସ୍ ପାଇଛନ୍ତି, କିଛି ଟ୍ୟାଲେଣ୍ଟ ପାଇଛନ୍ତି ସେଥିରେ। ଏଇଟା କୁହନ୍ତି ପ୍ରଥମେ ସ୍ମରଣ ଅଭ୍ୟାସ, ସଂସ୍କାରର ପଟୁତା, ଏ ସଂସ୍କାରର ପାଠ, ସଂସ୍କାର ତାପରେ ପାଠବତ୍ତା ମାନେ ପଟୁତା। ତାପରେ ସେଇ ଯେଉଁ ଅଭ୍ୟାସଟା ଏମିତି ହେଇଥିବ ବ୍ୟଗ୍ରତା ସମୟରେ, ସେଇ ସମୟରେ ମଧ୍ୟ କୃଷ୍ଣ ସ୍ମରଣ ଆସିଯିବ, ସେଇ ସମୟରେ ଆସିଯିବ। ଯେମିତି ଆମେ ସଂସାର ବିଷୟରେ ଚିନ୍ତା କରି କରି ବିପଦ ସମୟରେ ମଧ୍ୟ ସଂସାର ଚିନ୍ତା ଆସିଯାଉଛି, ପୁରା ମୃତ୍ୟୁ ଅବସ୍ଥାରେ ବି ଆସିଯାଉଛି, କାହିଁକି ନା ବହୁ ବର୍ଷ ଧରି ସେ ଚିନ୍ତା କରିଛି। କହୁଛନ୍ତି ଯେତେବେଳେ ରହୁଗଣକୁ ଭରତ ମହାରାଜ ତ ସେ ମୃଗ ହେଇଗଲେ ନା, ରହୁଗଣ ଯେତେବେଳେ ପାଲିକି ବାହନ ସମୟରେ ଲଗେଇଛନ୍ତି, ତାକୁ ପାଲିକି ବୋହିବା ପାଇଁ ତାକୁ ଲଗେଇଛନ୍ତି, ସେଇଥିରେ କ'ଣ ହେଇଛି ନା ସେ ତ ତାଙ୍କୁ ସେ ଠିକ୍ ଭାବେ ଚାଲିପାରୁନଥିଲେ, କାହିଁକିନା ସେ ତ ମହାଭାଗବତ, ସେ ଦେଖୁଛନ୍ତି କାଳେ କେଉଁଠି କୌଣସି ଜୀବ ଉପରେ କିଛି ଆଘାତ ହେଇଯିବ।
ରହୁଗଣ ସେଠି ବହୁତ ଭର୍ତ୍ସନା କରି ଗାଳି ଦେଇଛନ୍ତି ତାଙ୍କୁ, ବହୁତ ତାତ୍ସଲ୍ୟ କରି କହିଛନ୍ତି। ଗାଳି ଦେଲେ ଭଲ ଲାଗେ, କିଛି ଗୋଟେ ଲୋକ ରାଗିବନି, କିନ୍ତୁ ତାକୁ ଯଦି ତୁମେ ଯାହା କୁହନ୍ତି ସାର୍କାଷ୍ଟିକାଲ ରିମାର୍କ ଯାହା କୁହନ୍ତି, ସେଇଟା ବେଶୀ କାଟିବ। ଯାହାକୁ ତାତ୍ସଲ୍ୟ କରି କହିବା, କେମିତି କରି କହିଛନ୍ତି, ସେଇଟା ବେଶୀ କଷ୍ଟ ଲାଗେ। ସେ କହିଲେ, ହେ ରାଜା, ତୁମେ କାହାକୁ କ'ଣ କହୁଛ? ସେଇଠି ପାଟି ପିଟେଇ କହିଛନ୍ତି କିଏ? ଭରତ ମହାରାଜ। କେବେ ପିଲାବେଳୁ ପାଟି ଖୋଲି ନାହାନ୍ତି, ଜାଣିଛନ୍ତି ଗୋଟେ ଥର ସଙ୍ଗ, ଗୋଟେ ଥର ଭୁଲ ହେଇଛି, ମୋର ଏଇ ଅବସ୍ଥା ହେଇଛି, ଆଜି ମୃଗ ପରି ଆସକ୍ତ ହେଇଗଲି। କହିଲେ, ରାଜା, ତୁମେ କାହାକୁ କ'ଣ କହୁଛ? ଅହಂ ପୁରା ଭରତ ନାମ ରାଜ ବିମୁକ୍ତ ଦୃଷ୍ଟ ଶ୍ରୁତ ସଙ୍ଗବଦ୍ଧ ଆରାଧନାଂ ଭଗବତୈହ ମାନୋ ମୃଗୋ ଭବ ମୃଗ ସଙ୍ଗାଧତାର୍ଥ। କହିଲେ, ହେ ରାଜନ, ଶୁଣ, ମୁଁ କିଏ? ଦେଖାଯାଉଛନ୍ତି ପୁରା ହୁଣ୍ଡାଙ୍କ ଉପରେ ଦେଖାଯାଉଛନ୍ତି, କିଛି ନାହିଁ, କପଡ଼ା ପତ୍ର ଠିକ୍ ନାହିଁ, ଧୂଳି ଧୂସରିତ ହେଇଛି ଶରୀର, କିନ୍ତୁ ମୁଖରେ ଜ୍ୟୋତି ବାହାରୁଛି। ପରମାତ୍ମା ଭଗବାନଙ୍କ ଠାରେ ଆତ୍ମାଟା ନିବିଷ୍ଟ ହେଇଛି, ଚିତ୍ତଟା ସବୁ ସମୟରେ ନିବିଷ୍ଟ ହେଇକି ଅଛି। ଶ୍ରବଣ ସ୍ମରଣ କେତେ ପ୍ରକାର ଆଗକୁ କହି ଜୀବ ଗୋସ୍ୱାମୀ କହି ସେ ଆଲୋଚନା କରିବା। ନିବିଷ୍ଟ ସବୁ ସମୟରେ, ଯେଉଁଠି ଦେଖୁଛି, ଯାହା ଯାହା ନେତ୍ର ପଡ଼େ ତାହା ତାହା କୃଷ୍ଣ ସ୍ଫୁରେ, ଏଇ ପ୍ରକାର ହେଇଛି ତାଙ୍କ ସ୍ଥିତି। କହିଲେ, ରାଜା ଶୁଣ, ଅହଂ ପୁରା ଭରତ ନାମ ରାଜା। ତ ଶୁଣିଥିବ, ତ ଜାଣିଥିବ, ପୂର୍ବରୁ ଗୋଟେ ଭରତ ରାଜା ଜଣେ ଥିଲେ, ମନେ ଅଛି ତୁମର? ଶୁଣିଥିବ, ଏମିତି ତାଙ୍କୁ କହୁଛନ୍ତି। ବିମୁକ୍ତ ଦୁଷ୍ଟ ସୁତ ସଙ୍ଗବଦ୍ଧ, ମୋର ଆଜି ଅବସ୍ଥା କାହିଁକି ହେଇଛି? କହିଲା, ମୁଁ ଏମିତି ନଥିଲି। ବିମୁକ୍ତ ଦୃଷ୍ଟ ସୁତ ସଙ୍ଗବଦ୍ଧ। ଏ ଦୃଷ୍ଟ ଶ୍ରୁତ ଯେତେ ବସ୍ତୁ ଅଛି, ଯାହା ବିଷୟରେ ଶୁଣିଛେ କିମ୍ବା ଯାହା ଦେଖୁଛେ, ଏଇ ବସ୍ତୁ ପ୍ରତି ଆସକ୍ତ ନା। ଯାହା ଦେଖୁଛେ, ଯେଉଁ ବସ୍ତୁ ପ୍ରତି ଆସକ୍ତ, ଯେଉଁ ବସ୍ତୁ ବିଷୟରେ ଶୁଣିଛେ, ମାନେ ଆମେରିକା ଜଣେ ଯାଇନି, ଶୁଣିଛି ତା ବିଷୟରେ, ଏମିତି ବଢ଼ିଆ ରାସ୍ତା, ବଢ଼ିଆ ଲୋକ, ବଡ଼ ଦୋକାନ ବଜାର, ବହୁତ ଭଲ, ମାନେ ଶୁଣିଲା ପ୍ରତି ମଧ୍ୟ ଆସକ୍ତି ଆସିଯାଉଛି। ବହୁ ବସ୍ତୁ ଶୁଣିକିରି ଆସକ୍ତି ଆସେ, କେତେଟା ମଧ୍ୟ ଦେଖିକିରି ଆସକ୍ତି ଆସେ। କହିଲେ, ସବୁ ବସ୍ତୁ ପ୍ରତି ବିମୁକ୍ତ ସଙ୍ଗ ଥିଲି ମୁଁ ଯେତେବେଳେ ରାଜା ଥିଲି। ଖୁବ୍ କମ୍ ବୟସରେ ଗୃହତ୍ୟାଗ କରି ପଳେଇ ଆସିଲେ। ମୋର ପିଲା ଛୁଆ ଥିଲେ, ତାର ପରିବାର ବି ଥିଲେ, ସ୍ତ୍ରୀମାନେ ଥିଲେ, ତାଙ୍କ ପିଲା ସ୍ତ୍ରୀମାନେ ପ୍ରତିବନ୍ଧକ ନଥିଲେ ତାଙ୍କ ଭଜନରେ। କିନ୍ତୁ କୃଷ୍ଣ ପ୍ରତି ଏ ପ୍ରକାର, ହରିଙ୍କ ପ୍ରତି ଏ ପ୍ରକାର ଅନୁରାଗ ପ୍ରୀତି ଆସିଲା, ଦେଖିଲେ ଇଏ ରାଜକାର୍ଯ୍ୟ କଲେ ସୁଦ୍ଧା ମୋର ଭଗବାନଙ୍କୁ ସବୁ ସମୟ ମୁଁ ଦେଇପାରୁନି, ମୁଁ ଆହୁରି ଅତ୍ୟଧିକ ତୀବ୍ର ଭକ୍ତି କରିବାକୁ ଚାହୁଁଛି। ସେଥିପାଇଁ ଗୃହତ୍ୟାଗ କରି ପଳେଇ ଆସିଲେ। ଗଣ୍ଡୁକୀ ନଦୀ କୂଳରେ ପୁଲହ ଆଶ୍ରମରେ, ପୁଲହ ପୁଲସ୍ତ୍ୟ ଆଶ୍ରମରେ ରହିଲେ ସେ। କହିଲେ, ଆରାଧନାଂ ଭଗବତୀ ଇହମାନ, ମୁଁ ଭଗବାନଙ୍କର ତୀବ୍ର ଆରାଧନା କରୁଥିଲି ସେଠି। ତୀବ୍ର ଆରାଧନା ଯେତେବେଳେ ସେ କରନ୍ତି, ଏ ପ୍ରକାର ଆରାଧନା କରନ୍ତି ଯେ ଆମେ ପୁଷ୍ପ ଦେଉଛେ, ଧୂପ ଦେଉଛେ, ଦୀପ ଦେଉଛେ, ସବୁ କରୁଛେ, ତାର ଗୋଟେ କ୍ରମ ରହୁଛି ନା, ଆଗ ଧୂପ ଦେବ, ତାପରେ ଦୀପ ଦେବ, ତାପରେ ଜଳ ଦେବ, ଏମିତି କପଡ଼ା ଦେବ, ଏମିତି କହୁଛନ୍ତି। କହିଲେ, ଏମିତି ଆରାଧନା କରୁଥିଲି, ମୁଁ ଭୁଲି ଯାଉଥିଲି, ସେ କ୍ରମ ଭୁଲି ଯାଉଥିଲି। ଭୋ ଆଜି କାନ୍ଦୁଥିଲେ ସେ ସମୟରେ, ଆରାଧନା କରିବା ସମୟରେ, ଅର୍ଚ୍ଚନା କରୁଥିବା ସମୟରେ। କିନ୍ତୁ ମୋର ଆଜି ଅବସ୍ଥା କାହିଁକି ହେଲା? ମୃଗୋ ଭବଂ ମୃଗ ସଙ୍ଗାତ ହତାର୍ଥ। ଗୋଟେ ମୃଗକୁ ମୃଗ ପରି ଆସକ୍ତ ହେଇ ପଡ଼ିଲେ, ସେ ଷ୍ଟୋରି ଆମେ ଜାଣିଛେ। ମୃଗ ପ୍ରତି ଆସକ୍ତ ହେଇକି ତା ସଙ୍ଗରେ ମୋର ହତାର୍ଥ, ଜୀବନର ସର୍ବସ୍ୱ ସରିଗଲା ମୋର। ମୁଁ ଯେଉଁ ଉଦ୍ଦେଶ୍ୟରେ ଗୃହତ୍ୟାଗ କରି ଆସିଲି, ନିଜ ପୁତ୍ର କନ୍ୟା ମୋ ଭାର୍ଯ୍ୟାକୁ ଛାଡ଼ି ରାଜ୍ୟକୁ ଛାଡ଼ି ଆସିଲି, ଗୋଟେ ମୃଗ ଶାବକ ପ୍ରତି ଆସକ୍ତ ହେଇ ପଡ଼ିଲି। ଚିନ୍ତା କର, କନସିୟସନେସଟା, ଚେତନାଟା କେଉଁ ଲେଭେଲରେ କାମ କରୁଛି। ସ୍ମରଣଟା ବହୁ ଗୁରୁତ୍ୱପୂର୍ଣ୍ଣ। ଆମ ଚେତନା ଦୂଷିତ ହେଇଛି କେବଳ ଆମେ ଦେଖୁଛେ, ଶୁଣୁଛେ, ଯାହା ଦେଖୁଛେ ଯାହା ଶୁଣୁଛେ ସେଟା ଚେତନାରେ ଷ୍ଟୋର ହେଇକି ରହିଯାଉଛି। ମାଇଣ୍ଡଟା ଏତେ ସଟଲ, ଏତେ ସୂକ୍ଷ୍ମ, କହିବା କଥା ନାହିଁ। ଭଗବାନ ଗୀତାରେ କ'ଣ କହିଲେ? ବୁଦ୍ଧି କଥା କହିଲେ ନାହିଁ, ଇନ୍ଦ୍ରିୟ କାହା କଥା କହିଲେ ନାହିଁ। ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନମ୍ ଅବସାଦୟେତ୍। ଆତ୍ମନ ହିଁ ଆତ୍ମନ ବନ୍ଧୁ ଆତ୍ମୈବ ରିପୁର ଆତ୍ମନ ବନ୍ଧୁରାତ୍ମାତ୍ମନାସ୍ତସ୍ୟ ଯେନ ଆତ୍ମୈବାତ୍ମନା ଜିତ ଅନାତ୍ମନ ତୁ ଶତ୍ରୁତେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଖାଲି ମନ କଥା କହିଲେ ଷଷ୍ଠ ଅଧ୍ୟାୟରେ। ଏ ମନ ଯୋଗୁଁ ଏ ଅବସ୍ଥା ହେଇଛି ଆମର। ଆମେ ସ୍ତ୍ରୀ ହେଇଛେ କି ପୁରୁଷ ହେଇଛି, କି ଧନୀ କିଏ ଦରିଦ୍ର, କିଏ ସୁନ୍ଦର ଅସୁନ୍ଦର, ଏଗୁଡ଼ାକ ମନ ଯୋଗୁଁ, ଏ ପରିସ୍ଥିତି ସବୁ ମନ ଯୋଗୁଁ ହେଇଛି। ସେଇଥିପାଇଁ ସେ ଚେତନାକୁ କେମିତି ସ୍ଥିର କରିବ, ସେଇଟାକୁ କେମିତି ଠିକ୍ କରିବ, ସମଗ୍ର ସାଧନା। ପ୍ରଭୁପାଦ କହିଲେ ଯୋଗ କେବଳ ଇନ୍ଦ୍ରିୟ ସଂଯମ, ଆଉ କିଛି ନୁହଁ। ଇନ୍ଦ୍ରିୟ ବିଶେଷ କରି ମନ ସଂଯମ। କାରଣ ଆରାଧନା ଭଗବତ ଇହମାନ, ମୁଁ ଭଗବାନଙ୍କୁ ଆରାଧନା କରୁଥିଲେ ମୃଗୋ ଭବଂ ମୃଗ ସଂଗାତ ହତାର୍ଥ। କିନ୍ତୁ ଆଜି ମୃଗ ଜନ୍ମ ପାଇଗଲି କ'ଣ ତା ପ୍ରତି ଆସକ୍ତ ହେଇପଡ଼ିଲେ ମୃଗ ପ୍ରତି। କହିଲେ କିନ୍ତୁ ମୋର ଗୋଟେ ଲାଭ ହେଲା ସେଥିରେ। ସେ କହୁଛନ୍ତି ମୃଗ ଜନ୍ମରେ ବହୁତ ଗୋଟେ ଲାଭ ହେଇଛି। କ'ଣ ନା ନିରନ୍ତର ମୁଁ ଭଗବତ ଚିନ୍ତା କଲି, ଆଉ କିଛି କରିବାକୁ ପଡ଼ିଲାନି। କାହିଁ ଭଗବତ ଚିନ୍ତା କଲେ ନା ଯେହେତୁ ସେ କହୁଛନ୍ତି ସାମାଂ ସ୍ମୃତେର୍ ମୃଗ ଦେହୋପି ବୀର କୃଷ୍ଣାର୍ଚନಂ ପ୍ରଭବନୋ ଜହାତି। କହିଲେ ମୁଁ ଯେହେତୁ ଭରତ ଭରତ ରାଜା ଯେତେବେଳେ ଥିଲି ବହୁତ ସେବା କରିଛି ହରିଙ୍କର, ବହୁ ଅର୍ଚ୍ଚନା କରିଛି। ତେଣୁ ହରି ଅର୍ଚ୍ଚନ ଅନୁଭାବେନ, ହରିଙ୍କର ଅର୍ଚ୍ଚନାର ଅନୁଭାବରୁ, ତା ପ୍ରଭାବରୁ ମୃଗ ଜନ୍ମରେ ମଧ୍ୟ ମୋ ସ୍ମୃତି ଗଲାନି। ଯେମିତି କିଏ ଗଜେନ୍ଦ୍ର, ଗଜେନ୍ଦ୍ର ସେ ଇନ୍ଦ୍ରଦ୍ୟୁମ୍ନ ରାଜା ସମୟରେ ବହୁ ଭଗବାନଙ୍କ ଅର୍ଚ୍ଚନା କରିଛନ୍ତି। ସେଇଥିପାଇଁ ସେ ଗଜେନ୍ଦ୍ର ହାତୀ ଜନ୍ମରେ ମଧ୍ୟ ସେ ମନେ ପଡ଼ିଲା, ସେ ସ୍ତୁତି ମନେ ପଡ଼ିଲା। ସେମିତି ସେ କହୁଛନ୍ତି ସାମାଂ ସ୍ମୃତି ମୃଗ ଦେହେପି ବୀର, ହେ ବୀର, ହେ ରହୁଗଣ ଶୁଣ, ମୁଁ ଯେହେତୁ ମୃଗଦେହ ପାଇଥିଲି ତଥାପି ମୋର ସେ ଭଗବତ ସ୍ମୃତିଟା ଗଲାନି। କାହିଁକି ନା କୃଷ୍ଣ ଅର୍ଚ୍ଚନ ପ୍ରଭାବ ନ ଜହାତି, ମୋତେ ତ୍ୟାଗ କଲାନି। ମୁଁ ଯଦିଓ ଶରୀର କାହିଁ କୌଣସି ଇତର ଶରୀରରେ, ମନୁଷ୍ୟ ଶରୀର ବ୍ୟତୀତ ଅନ୍ୟ ଇତର ଶରୀରରେ ଭଗବାନଙ୍କୁ ଚିନ୍ତା କରିହେବନି, ଆଦୌ କରିହେବନି। କାହିଁକି ନା ଅଜ୍ଞାନତାଟା ଢାଙ୍କିଦେବ ତାକୁ। ପଶୁପକ୍ଷୀ ଦେଖନ୍ତୁ ବହୁ ବର୍ଷ ବଞ୍ଚୁ, ବରଗଛ ହୁଅନ୍ତୁ, ତିମି ମାଛ ହୁଅନ୍ତୁ, ହାତୀ ବହୁ ବର୍ଷ ବଞ୍ଚୁଛନ୍ତି, କିନ୍ତୁ ଭଗବତ ସ୍ମୃତି ହେବନି। କେବଳ ଶରୀର ବ୍ୟତୀତ ଆଉ କିଛି ଜାଣିପାରିବେନି ସେ, ତାଙ୍କୁ ଏମିତି କରାଯାଇଛି। କିନ୍ତୁ ସେ ଭରତ ଜନ୍ମରେ ଏତିକି କରିଥିଲେ, ଭଗବତ ଅର୍ଚ୍ଚନା କରିଥିଲେ, ଯାହାକି ମୃଗ ଜନ୍ମ ପାଇଲା ପରେ ମଧ୍ୟ ସେ ଭାବନା ତାଙ୍କୁ ତ୍ୟାଗ କଲା ନାହିଁ। ଶରୀର ତମଗୁଣ ଶରୀର ହେଲେ ମଧ୍ୟ ତଥାପି ତ୍ୟାଗ କଲା ନାହିଁ। ତେଣୁ ସେ କହୁଛନ୍ତି ମୁଁ ଯେତେବେଳେ ଜାଣିଗଲି, କାରଣ ଯେତେବେଳେ ମୃଗ ଜନ୍ମ ପାଇଲେ, ଆପଣ ଜାଣନ୍ତୁ ଭରତ ମହାରାଜ ଖୁସିରେ ରହିଲେ। କାହିଁ ଖୁସିରେ ରହିଲେ? ତାଙ୍କ ସଙ୍ଗରୁ ପଳାଇଲେ କି ଦେଖିଲେ ଅନ୍ୟ ମୃଗମାନଙ୍କ ସହିତ ତାର ବାପା ଅଛନ୍ତି, ମା ଅଛନ୍ତି, ଅନ୍ୟ ମୃଗମାନେ ଏତେ ଦଳ ହେଇ ରହନ୍ତି ନା, ମୃଗ ଗୋଟେ ଦେଖନ୍ତି ଗୋଟେ ସୋସିଆଲ ମଣିଷ ପରି ରୁହନ୍ତି ସେମାନେ ମିଶିକି। କାଲି ତାଙ୍କ ସହିତ ରହିଲା ମାନେ ପୁଣି ଅସତ୍ସଙ୍ଗ ହେଇଯିବ। ସେଇଥିପାଇଁ ମୃଗ ଜନ୍ମ ପାଇଲା ପରେ ଟିକେ ଯେତେବେଳେ ଆସିଗଲା, ବଢ଼ିଗଲେ, ସେ ବାପା ମାଆଙ୍କ ଠାରୁ ଅଲଗା ହେଇଗଲେ, ତାଙ୍କ ସଙ୍ଗ ଦଳରୁ ଅଲଗା ହେଇକରି ଋଷି ମୁନି ଋଷିଙ୍କ ଆଶ୍ରମ ପାଖରେ ରହିଲେ। ପତ୍ର ଶୁଖିଲା ପତ୍ର ପଡ଼ିଲେ ତାକୁ ଖାଇବେ, କାଲି ଶରୀର କଷ୍ଟ ହେବ, ବୃକ୍ଷକୁ କଷ୍ଟ ହେବ। ଆଉ ସବୁ ସମୟରେ ଅପେକ୍ଷା କଲେ ଶରୀର ତ୍ୟାଗ କରିବି କେମିତି। ଆଉ ଗୋଟେ ସୁବିଧା ହେଲା ତାଙ୍କୁ କ'ଣ ନା, ମଣିଷ ହେଲେ ମୃତ୍ୟୁ ମାନେ ମଣିଷ ଶରୀର ପାଇଲେ ଶୌଚ ହେବାକୁ ପଡ଼ିବ, ମାନେ ଆପଣ ଝାଡ଼ା ବସିଲେ ଗାଧୋଇବାକୁ ପଡ଼ିବ, ପରିସ୍ରା କଲେ କରିବାକୁ ପଡ଼ିବ। କିନ୍ତୁ ମୃଗ ଜନ୍ମଟା କିଛି ଆବଶ୍ୟକ ନାହିଁ। ତାହେଲେ ବହୁତ ସମୟ ମିଳିଲା ତାଙ୍କୁ। ମଣିଷଟାକୁ ମାନେ ରୋଷେଇ କରିବାକୁ ପଡ଼ିବ, ଆପଣ ମାର୍କେଟକୁ ଯିବେ, ରୋଷେଇବାସ କେତେ ସମୟ ଲାଗୁଛି, କପଡ଼ା ପତ୍ର ସଫା କର, ଝାଡ଼ା ଫାଡ଼ା ଗଲେ ତା ପାଇଁ କେତେ ସମୟ ଯାଉଛି। ଚିନ୍ତା କଲେ ବହୁ ଜିନିଷ, ଘରପତ୍ର ସଫା କର। ଗୋଟେ ମଣିଷର କେବଳ କି ଶରୀରକୁ ଘରକୁ ସଫା କରି କରି ଦିନ ପଳାଉଛି, ଆଉ କିଛି ନାହିଁ। କିନ୍ତୁ ମୃଗ ଶରୀରରେ ଏଗୁଡ଼ା କିଛି କରିବାକୁ ପଡ଼ିଲାନି। ଗାଈ ଗୋରୁ ସେ କ'ଣ କିଛି ମାନେ କ'ଣ ଧୁଆ ଧୋଇ ହେଉଛନ୍ତି ନା କି ଗାଧୋଇବାକୁ ପଡ଼ୁନି, କିଛି କରିବାକୁ ପଡ଼ୁନି। ମୋତେ ସୁବିଧା ହେଲା କ'ଣ, ମୁଁ ଆହୁରି ଚିନ୍ତା କଲି ବସି ଭଗବାନଙ୍କୁ, ଆହୁରି ଚିନ୍ତା କଲି। କିନ୍ତୁ ମୃଗ ଜନ୍ମରୁ ଉଦ୍ଧାରଟା ମିଳିବନି ନା, ସେଥିପାଇଁ ମୁଁ ଜଡ଼ ଭରତ। ଏଇଠି କହୁଛନ୍ତି ଅଥୋ ଅହଂ ଜନସଙ୍ଗାଦ ସଙ୍ଗ ବିସଙ୍କମାନ ବିବୃତଶ୍ଚରାମି। ମୁଁ ଏକୁଟିଆ ବୋଲୁଛି ରେ, ଇଏ ରହୁଗଣ ଦେଖ, ମୁଁ ଏକୁଟିଆ ବୋଲୁଛି। କହିଲେ ଜନସଙ୍ଗରୁ ଅଲଗା ରହୁଛି। ରଘୁଣ ତ ଉଠେଇ ଆଣିଲେ କାହିଁକି, ଏକୁଟିଆ ବସିଥିଲେ ବୋଲେ ନା। କହିଲେ ମୁଁ ଜନସଙ୍ଗରୁ ଦୂରେଇକି ରହୁଛି, କାହିଁକି ନା ଜନସଙ୍ଗ ଦ୍ୱାରା ଜୀବର ସହଜରେ ସଂସାର ଆସକ୍ତି ଆସିଯାଏ। ଆମେ ତ ଛୋଟ ପିଲା ଥିଲେ, ଛୋଟ ଛୋଟ ଛୁଆ, ସେ ଜାଣିନି ଟଙ୍କା କ'ଣ, ସ୍ତ୍ରୀ କ'ଣ, ପରିବାର କିଛି ଜାଣିନି। ବୟସ ବଢ଼ିବା ସାଙ୍ଗରେ ଶୁଣିବା ଦ୍ୱାରା, ଦେଖିବା ଦ୍ୱାରା ସଂସାର ଆସକ୍ତି, ଦୃଷ୍ଟ ଶ୍ରୁତ କେତେ ଆସକ୍ତି ହେଇଯାଉଛି ଚିନ୍ତା କଲେ। 20-25 ବର୍ଷ ହେଲା ବେଳକୁ ମୁଁ ବଡ଼ ପାଠ ପଢ଼ିବି, ଆମେରିକା ଯିବି, ଏଇଟା କରିବି, ସେଇଟା କରିବି, କେତେ ଆସକ୍ତି ଲାଗି ପଡ଼ୁଛି, କେତେ କେତେ ହେଲା। ଏଠି କହୁଛନ୍ତି ବିଦ୍ୟାର ଗୌରବେ ଭ୍ରମି ଦେଶେ ଦେଶେ, ବିଦ୍ୟାର ଗୌରବେ ଭ୍ରମି ଦେଶେ ଦେଶେ, ଧନ ଉପାର୍ଜନ କରି, ଧନ ଉପାର୍ଜନ କରି, ସ୍ୱଜନ ପାଳନ କରିଏ କାମନେ, ସ୍ୱଜନ ପାଳନ କରିଏ କାମନେ, ବୋଲିନୁ তোমারে ହରି, ବୋଲିନୁ তোমারে ହରି, ପ୍ରଭୁ ଭୁଲିନୁ তোমারে ହରି, ବୋଲିନୁ তোমারে ହରି। ମାୟା ଜଗତ ଏମିତି ଭଗବାନ ଏମିତି ତାକୁ ମାୟାକୁ ଜଗତକୁ ଏମିତି ଡିଜାଇନ୍ କରିଛନ୍ତି, ସବୁ ସମୟରେ ଭୁଲେଇକି ରଖିବ ଭଗବାନ ଠାରୁ। ବୟସ ବଢ଼ିଗଲା ପରେ ପାଠରେ ମନ ଲାଗିଲା, ଲାଗିଲାନି କି ଗଣିତ ପଢ଼ିବି, ଏ ପଢ଼ିବି, ସେ ପଢ଼ିବି, ପୁରା ସେଥିରେ ଗୁଡ଼ାଏ ସମୟ ଗଲା, କେତେ ଘୋଷିଛେ ମନେ ରଖିଛି ଚିନ୍ତା କଲେ। ତାପରେ ଆସିଲା ବୟସ ଟିକେ ବଢ଼ିଗଲା ପରେ ଯୌବନ ଆସିଲା ପରେ କେବଳ ଦେଖନ୍ତୁ ତରୁଣ ତାବତ ତରୁଣୀ ରକ୍ତ, ଚାକିରି ଖଣ୍ଡେ ପାଇବେ, ବିବାହ କେମିତି କରିବେ, ନାରୀ ଚିନ୍ତା ସବୁବେଳେ ଆସିବ 24 ଆୱାର, କିଛି ନାହିଁ।
ନୂଆ ନୂଆ ଯୌବନ ପାଇଥାଏ, ସବୁବେଳେ ନାରୀର ପୁରୁଷ ଚିନ୍ତା, ପୁରୁଷ ନାରୀ ଚିନ୍ତା, ସବୁ ଭୁଲିକି ରହିବ। ଆଉ ଦେଶ ବିଦେଶ ବୁଲିବି। ତାପରେ ଆସିଲା ଯେଉଁ ବିଦ୍ୟାର ଗୌରବେ ଭ୍ରମି ଦେଶେ ଦେଶେ ଧନ ଉପାର୍ଜନ କରି ସ୍ୱଜନ ପାଳନ କରି ଏକ ମନେ ଭୁଲି ମନ ସମ୍ପୂର୍ଣ୍ଣ ଭଗବତ ବିମୁଖ ହେଇଯିବ ପୁରା। ଏ ଯାହା କହନ୍ତି ସ୍ମରଣ ମାନେ କିଛି ରହିବନି କିଛି। ଆଉ ଯେତେବେଳେ ଏତେ ବହୁତ ଏନଗେଜମେଣ୍ଟ ଆସିଗଲା, ଆପଣ ବିଦେଶରେ ରହୁଛନ୍ତି, ବହୁତ ପରିବାର ଭଲ ଘରେ ବିବାହ କରିଛନ୍ତି, କେତେ ଆପଣ କଲିଗ୍ସ ଆଣ୍ଡ ଫ୍ରେଣ୍ଡସ୍ କେତେ ବଢ଼ି ଯାଇଛନ୍ତି ସବୁ, you are complete lost soul, ପୁରା ପୁରା ଲଷ୍ଟ ସୋଲ୍ ହେଇଗଲେ ପୁରା। କହିଲେ ମୁଁ ସେଇଥିପାଇଁ ସଙ୍ଗ କରୁନି କାହାର, ପୁରା ଗୁଙ୍ଗା ହେଇକି ରହିଲେ କେବଳ ସ୍ମରଣ କରିବା ନିମିତ୍ତ। ତାଙ୍କ ବାପା ଜଡ଼ଭରତଙ୍କର ପିତା ଯେ କୁଳୀନ ବ୍ରାହ୍ମଣ କୂଳେ ଜନ୍ମ, ଦୁଇଟା ସ୍ତ୍ରୀ ତାଙ୍କର ଥିଲେ। ତାଙ୍କ ଭିତରେ କହିଦେଉ ସ୍ମରଣଟା କେତେ ତୀବ୍ର ସ୍ମରଣ ଦେଖନ୍ତୁ, ସବୁ ସମୟରେ ନିରନ୍ତର ପରମବ୍ରହ୍ମଠାରେ ମନ ନିବିଷ୍ଟ ହେଇକି ଥିଲା। ଯେତେବେଳେ ଜଡ଼ଭରତ ଜନ୍ମ ଆସିଗଲା, କୁଳୀନ ବ୍ରାହ୍ମଣ କୂଳେ ଜନ୍ମ ହେଲେ। ତାଙ୍କର ପ୍ରଥମ ସ୍ତ୍ରୀ, ତାଙ୍କର ବାପା ଯିଏ, ତାଙ୍କର ପ୍ରଥମ ସ୍ତ୍ରୀର ସବୁ ଯେଉଁମାନେ ପିଲାମାନେ ଥିଲେ ବ୍ରାହ୍ମଣ, ସେମାନେ ବହୁତ ବିଦ୍ୱାନ ପଣ୍ଡିତ, କର୍ମକାଣ୍ଡରେ ବହୁତ ଦକ୍ଷ ସେମାନେ। ଦ୍ୱିତୀୟ ସ୍ତ୍ରୀ ଠାରୁ ଜନ୍ମ ହେଲେ ଜଡ଼ଭରତ। ପିଲାବେଳୁ ତା ସ୍ମୃତିଟା ରହୁଛି, ଯଦି ମୃଗ ଜନ୍ମରେ ସ୍ମୃତି ଭଗବତ ସ୍ମୃତି ରହୁଛି, ମାନେ ଯେତେବେଳେ ସେ ମଣିଷ ଜନ୍ମ ହେଲେ ଆହୁରି ସ୍ମୃତିଟା ବଢ଼ିଗଲା ତାଙ୍କର। ପିଲାବେଳୁ ଜାଣିପାରିଲେ ମୋର ବିସ୍ମୃତି ହେତୁ ମୋ ମୃଗ ଫ୍ରାଗ ପ୍ରତି ଆସକ୍ତ ଅଛି, ଆଜି ଅବସ୍ଥା ହେଇଛି, ମୃଗ ଛୁଆ ପ୍ରତି ଆସକ୍ତ ଅଛି, ଅବସ୍ଥା ହେଇଛି। ସେ କ'ଣ କଲେ, ପିଲାବେଳୁ ପୁରା ଗୁଙ୍ଗା ହେଇକି ରହିଲେ। ଗୁଙ୍ଗା ମାନେ ପାଟିରେ କିଛି କଥାବାର୍ତ୍ତା କଲେନି, କିଛି ଜାଣିପାରିଲେ ଯେ ଭାଇ ପିଲାଟା କିଛି ଜାଣିପାରୁନି, ଏମିତି ହେଇଯିବ। ବାପା ଚେଷ୍ଟା କଲେ ସେ ପିଲାଟାକୁ ଶିଖିବା ପାଇଁ ସବୁ ସଦାଚାର ଶିଖି, ବ୍ରାହ୍ମଣ କୂଳେ ଜନ୍ମ ହେଇଛନ୍ତି, ଖାଇବାର ଗୋଟେ ନିୟମ, ବସିବାର ନିୟମ, କିପରି ଜଣେ ସ୍ନାନ କରିବା, ଝାଡ଼ା ପରିସ୍ରା ଯିବା, ଏସବୁ ନିୟମ ଶିଖେଇବେ, ସେ ଓଲଟା କରିବେ ସବୁ। ପ୍ରଥମେ ଆମେ ଯାଉଛେ ମଳତ୍ୟାଗ କରୁଛେ, ତାପରେ ଧୋଇ ହେଉଛି, ଆଗ ଧୋଇ ହେବେ, ତାର ମଳତ୍ୟାଗ କରି ତାପରେ ଧୋଇ ହେବେନି, ଏମିତିଆ ସବୁ କଲେ। ବାପା ଚେଷ୍ଟା କଲେ ଗାୟତ୍ରୀ ମନ୍ତ୍ର ଶିଖିବା ପାଇଁ ଚେଷ୍ଟା କଲେ ଛୁଆଟାକୁ। 2 ମାସ ଲାଗିଗଲା, ଜାଣିଶୁଣି ଶିଖିଲେ ନାହିଁ, କଥାବାର୍ତ୍ତା କରିପାରୁନାହାନ୍ତି, ଜାଣିଶୁଣି ଶିଖିଲେ ନାହିଁ। କାହିଁକି ନା କଥାବାର୍ତ୍ତା କଲେ ସଙ୍ଗ ହେବ। ଆପଣ କଥାବାର୍ତ୍ତା କରୁନାହାନ୍ତି ମାନେ ଆପଣ ଶତ୍ରୁ କେହି ନାହାନ୍ତି, ମିତ୍ର ବି କେହି ନାହାନ୍ତି। ଯେ କଥାବାର୍ତ୍ତା ଆଦୌ କରୁନି ତାର ଶତ୍ରୁ କେହି ନାହାନ୍ତି, ମିତ୍ର ବି କେହି ନାହାନ୍ତି, ଆଉ ସଙ୍ଗ ପୁରା ନିସଙ୍ଗ ହେଇଯିବ ସେ ଲୋକ। ବାପା ବହୁତ ଦୁଃଖ କଲେ ତାଙ୍କର, ଆରେ ସବୁ ପୁଅ ଗୁଡ଼ାକ ବହୁତ ବଡ଼ ଦକ୍ଷ, ସେମାନେ ସବୁ ତା ନିଜେ ନିଜେ ଚଳିବେ, ତାଙ୍କର ବଞ୍ଚିବାର ସାଧନ ମିଳିଗଲା, ମୋ ଏଇ ଛୁଆଟା କିଛି କରିପାରିଲାନି, ଆମେ ସବୁ ମରିଯିବୁ, କ'ଣ ଆର ଅବସ୍ଥା ଦାୟିତ୍ୱ କିଏ ନେବ, ଆଉ ତ କେହି ପଚାରିବେନି। ଅକର୍ମଣ୍ୟ ପୁରା ପିଲା ଯାହା କୁହନ୍ତି ପୁରା କମ୍ପ୍ଲିଟ୍ ମେଣ୍ଟାଲି ରିଟାୟାର୍ଡେଡ଼ ହେଇଯାଇଛି, ପୁରା କିଛି ନାହିଁ ତା ସ୍ଥିତି। ତେଣୁ ସେ କ'ଣ କଲେ, ବାପା ଏମିତି ତାଙ୍କ ଚିନ୍ତାରେ ସବୁ ଚାଲିଗଲେ। ବାପା ଚାଲିଗଲା ପରେ ତାଙ୍କ ମା ବି ଚାଲିଗଲେ। ଜଡ଼ଭରତ ଆହୁରି ଖୁସି ହେଇଗଲେ, ଯାହା ମୋର ଆଉ କେହି ନାହାନ୍ତି ମୋତେ କହିବା ପାଇଁ। ତାଙ୍କ ଭାଇମାନେ ଜାଣିଗଲେ ଏସବୁ କିଛି କରିପାରୁନି, ଏଇଟା ପୁରା ଗୁଙ୍ଗାଟା। ତାକୁ କ'ଣ କଲେ, ସେ ଯେତେ ସବୁ ହାର୍ଡ଼ ଲେବର କାମ ସବୁ ଦେବେ କରିବା ପାଇଁ, ସବୁ କାମ କରିବେ। କାମ କରିବେ କିନ୍ତୁ ଓଲଟା ପଲଟା କରିବେ, କାରଣ ସେ ଜାଣିକରି କରୁଛନ୍ତି। ତା ଭାଉଜମାନେ ଥରେ କହିଲେ, ତା ଭାଉଜ କହିଲେ ଛୁଆଟା ଧରିଥା ଏଇଠି ଜଗିଥା ଛୁଆ, ଆମେ କାମ କରୁଛୁ। ପିଣ୍ଡା ଉପରେ ବସେ, ସେ ଛୁଆ ତାର ତଳେ ପଡ଼ିବନି, ସେ କିଛି କହୁନଥିବେ। ସେ ଆସିବେ ସବୁ ରାଗିବେ, ତାପରେ ତା ଭାଉଜମାନେ ରାଗିବେ, ସେମିତି କଲେ। ଭାଇମାନେ ତାଙ୍କୁ ନେଇ ସବୁ ଜଗେଇବେ, ନେଇକି ଗୋଟେ ସେ ଧାନ କ୍ଷେତ ଜଗେଇବେ, ଧାନ ସେଇଠି ଖାଉଥିବେ, ସେ ହରିଙ୍କ ସମ୍ପତ୍ତି, ତାଙ୍କ ଲୋକ ଖାଉଛନ୍ତି, ଆମର କ'ଣ ଅସୁବିଧା। ସେଠି ସେ କିଛି କହିବେନି, ସେ ଧାନ କ୍ଷେତ ସବୁ ଖାଉଥିବେ, ସେ ଦେଖିଥିବେ, ବସିଥିବେନି, ଗଙ୍ଗା ପରି ବସିଥିବେ, ସେମାନେ ସେ ଗାଳି ଦେବେ ସେମିତି। ଆଉ ଯେତେ ସବୁ ପଚା ସଢ଼ା ବହୁତ ଦିନର ଖାଦ୍ୟ ରଖିଥିବେ, ତା ଭାଉଜ ତାକୁ ଦେବେ ସେ ଖାଇବା ପାଇଁ। ଜଡ଼ଭରତ ଗୋଟେ ଅଲଗା ରୁମ୍ ଗୋଟେ ଘର ଥିଲା, ସେ ଘରେ ସେ ବସିକିରି ସେ ଆଉ ଖାଇବେ, ହରିଙ୍କୁ ଅର୍ପଣ କରି ଖାଇବେ, ସେଇଟା ରାଜଭୋଗ କରି ବାସୁଥିବ ସେ ଘର। ତା ଭାଉଜ ଦିନେ ଦେଖିଦେଲେ, ଇଏ କ'ଣ ଖାଉଛି, ଆମେ ତାକୁ ଦେଉଛୁ ପଚା ସଢ଼ା ଖାଦ୍ୟ, ଇଏ କେଉଁଠି ଗୋଟା ପାଉଛି, ବାସୁଛି ଘରଟା। ଭାଉଜ ରାଜଭୋଗ ଲଗେଇଲେ ବାସେ, ସେ ରୁମ୍ଟା ବାସେ, ବାସୁଛି। ସେ ଘର କାହିଁ ଛାଡ଼ିଲେ କି ଜଡ଼ଭରତ? ତା ଭାଉଜ ତାକୁ ଚିହ୍ନି ଦେଲେ, ଇଏ ଆମେ ୟାକୁ, ହଁ ଆମେ ୟାକୁ ଗାଳି ଦେଉଛୁ ଗୋଟେ ସାଧାରଣ ମନୁଷ୍ୟ ଭାବିକି, ମହାଭାଗବତ ଜଣେ ବୋଲି। ଯେତେବେଳେ ଦିନେ ଖାଇବାକୁ ଦେଇଛନ୍ତି ଜଡ଼ଭରତ, ସେ ପ୍ରସାଦ ପାଇଦେଲେ, ତାର ଉଠି ପଳେଇଲେ। ତା ଭାଉଜ ଚେକ୍ କଲେ, ଘରଟା ଚେକ୍ କଲେ, ଏଇଠି କ'ଣ ଖାଉଛି ଦେଖିବା, ଏ ଘରଟା ବାସୁଛି। ତା ଭାଉଜ କ'ଣ କଲେ, ଜାଣିଦେଲେ ସେଠି ତାଙ୍କୁ ପାଦ ତଳେ ପଡ଼ିଗଲେ, ତାଙ୍କର ପାଦ ତଳେ ପଡ଼ି ଯେତେବେଳେ ଗଲେ, ସେ ଜଡ଼ଭରତ ଜାଣିଗଲେ ମୋତେ ଚିହ୍ନିଗଲା ବୋଲି ଜାଣିଗଲେ। ସେଇଦିନ ସେ ଘର ଛାଡ଼ି ପଳେଇଲେ। ତାଙ୍କ ଭାଇକି କରୁଣା କରିନାହାନ୍ତି, ତା ଭାଉଜଙ୍କର କାହାକୁ ସେ ଦୟା କରିନାହାନ୍ତି, ଯିଏ ଗାଳି ଦେଲେ କି ରହୁଗଣ ତାଙ୍କୁ କରୁଣା କଲେ। ଏଠି କହିଲେ ସେ ନା, ରହୁଗଣୈସ୍ତପସାନ ଜାତି ନ ଚ ଜୟା ନିର୍ବପଣାତ୍ ଗୃହାତ୍ମା ନ ଛନ୍ଦସାନୈବ ଜଳାଗ୍ନି ସୂର୍ଯ୍ୟ ବିନା ମହତ୍ପାଦ ରଜୋଭିଷେକ। ଏ ସ୍ମରଣଟା ଯେଉଁ ହେଉଛି, ପ୍ରହ୍ଲାଦ ସେ କଥା କହିଛନ୍ତି, ଜଡ଼ଭରତ ସେ କଥା କହିଛନ୍ତି।
ହେ ରହୁଗଣ ଜାଣ, ଏ ହରିକୁ ଚିନ୍ତା କରିପାରିବନି, ଚେଷ୍ଟା କରି ଚିନ୍ତା କରିବନି। ମତିର୍ନ କୃଷ୍ଣେ ପରତଃ ସତୋ ବା ମିଥୋ ବିପଦ୍ୟେତ ଗୃହବ୍ରତାନାଂ। ଯେଉଁମାନେ ଶରୀର ପ୍ରତି ଆସକ୍ତ, ଶରୀର ସମ୍ବନ୍ଧୀ ପ୍ରତି ଆସକ୍ତ, ସେ ନିଜ ଚେଷ୍ଟା ବଳରେ ବହୁ ଶୁଣିକିରି, ପ୍ରବଚନ ଶୁଣିକିରି କି ଅନ୍ୟ ଚେଷ୍ଟା ବଳରେ ଏମାନେ କରିପାରିବେନି। ନୈଷାଂ ମତିସ୍ତାବତ ଉରୁକ୍ରମାଙ୍ଗ୍ରି ସ୍ପୃଶତ୍ୟନର୍ଥ ପଗମୋ ଯଦର୍ଥ ମହୀୟସାଂ ପାଦରଜୋଭିଷେକଂ। ସେ ଏକା କଥା କହୁଛନ୍ତି, ନିଷ୍କିଞ୍ଚନାନାଂ ନ ବୃଣୀତ ଯାବତ୍। ଏବେ ନିଷ୍କିଞ୍ଚନ ଭକ୍ତଙ୍କର ମହାଭାଗବତଙ୍କର ପଦରଜ ଦ୍ୱାରା ଯଦି ସେ ଅଭିଷିକ୍ତ ନ ହେଇଛି, ସେ ହେଇପାରିବନି। ଏ ସ୍ମରଣ କଥା ପ୍ରହ୍ଲାଦ କହିଛନ୍ତି। ତେଣୁ ତଥାପି ମଧ୍ୟ ସ୍ମରଣର ଅଭ୍ୟାସ ଦରକାର, ଅଭ୍ୟାସ ଦରକାର। ଜଡ଼ଭରତ କହିଲେ, ତାପରେ ଘର ଛାଡ଼ି ପଳେଇଲେ, ତାପରେ ଧରା ପଡ଼ିଲେ ସେ ଯେଉଁ ରହୁଗଣଙ୍କ ସହିତ କଥାବାର୍ତ୍ତା ହେଇ ତା ପଛ ପରବର୍ତ୍ତୀ ଅବସ୍ଥା। ସେ କହୁଛନ୍ତି କିଭଳି ନା ତସ୍ମିନ୍ ଭାବ ତଦ୍ଭାବ ସଦା ତଦ୍ଭାବ ଭାବିତ। ମାନେ ଅଭ୍ୟାସ କେମିତି କରିବ ନା ତନ୍ମୟୀଭୂତ ହେବ। ଯେମିତି ସଂସାର କାର୍ଯ୍ୟକଳାପ ତନ୍ମୟତା ଆସିଯାଉଛି, ପୁରା ଭୁଲି ଯାଉଛି ସେ। ଯଥେଶକାର ନୃପତିଂ ବ୍ରଜନ୍ତಂ ଈଶୋଗତାତ୍ମା ନ ଦଦର୍ଶ ପାର୍ଶ୍ୱେ। ଖାଲି ଯଥେଶକାର ନୃପତିଂ ବ୍ରଜନ୍ତମ ଈଶୋ ଗତାତ୍ମା ନ ଦଦର୍ଶ ପାର୍ଶ୍ୱେ। ଏ 24 ଜଣ ଗୁରୁ କଲେ କି ଦତ୍ତାତ୍ରେୟ ଗୁରୁ କଲେ, ଅବଧୂତ ଗୁରୁ କଲେ, ଇସୁକାରକୁ ଗୁରୁ କଲେ। ଇସୁକାର ମାନେ ଯେ ସର ତିଆରି କରୁଛି, ସର ତିଆରି କରୁଛି, ସରକୁ ତୀକ୍ଷ୍ଣ କରୁଛି। କହିଲେ ଯଥେଶକାର, ସେ ଗୋଟେ ଇସୁକାର ବସି ସର ତିଆରି କରୁଛି, ତାକୁ ଦତ୍ତାତ୍ରେୟ ଯାଉଛନ୍ତି ନା, ସେ ଖାଲି ସମଗ୍ର ପୃଥିବୀରେ ଘୁରୁଛନ୍ତି, କେବଳ ଦେଖୁଛନ୍ତି କିଭଳି ଜଗତ ଚାଲିଛି। ଏମିତି କରି ଘୁରି ଘୁରିକି 24ଟା ଗୁରୁ କଲେ। ସେ ଗୋଟେ ଗୁରୁ ହେଉଛନ୍ତି, ଜଣେ ଗୁରୁ ହେଉଛନ୍ତି ଇସୁକାର। ଚେତନା ଉପରେ ଜଗତ ତିଆରି ଚାଲିଛି, କେବଳ ଚେତନା, ଯାହାର ଯେମିତିଆ ଚେତନା ସେମିତିଆ ସ୍ଥିତିରେ ପଡ଼ିଛି ଆସିଛି। ତେଣୁ ଯେତେବେଳେ ଦେଖୁଛନ୍ତି ସେ ଇସୁକାର ଇସୁ ତିଆରି କରୁଛି, ମାନେ ସର ତିଆରି କରୁଛି, ସେପଟେ ରାଜାଙ୍କର ଯାଉଛି ସୈନ୍ୟ ସାମନ୍ତ ଯାଉଛନ୍ତି, ରାଜାଙ୍କ ସୈନ୍ୟ ସାମନ୍ତ ଯାଉଛନ୍ତି। ରାଜାଙ୍କ ସୈନ୍ୟ ସାମନ୍ତ ମାନେ ହାତୀ ଘୋଡ଼ା ବିରାଟ ପଦାତିକ ବାହିନୀ, ବହୁତ ବଡ଼ ବାହିନୀ ଯାଉଛି। କିନ୍ତୁ ଏତେ କେତେ ଶବ୍ଦ ହେଉଥିବ, ଧୂଳି ଉଡ଼ୁଥିବ, କେତେ ବଡ଼ ଶବ୍ଦ ହେଉଥିବ, ସେ କିଛି ଶୁଣି ନାହାନ୍ତି। ତା ପଚାରିଲେ କ'ଣ ରାଜା ଏପଟେ ଗଲେ? ନା ନା, ମୁଁ ଦେଖିନି ତ। ଈଶୋ ଗତାତ୍ମା ନ ଦଦର୍ଶ ପାର୍ଶ୍ୱେ ନୃପତିଂ ବ୍ରଜନ୍ତମ। ନୃପତି ଯିବା ସମୟରେ ସେ ନୃପତିଙ୍କୁ ଦେଖିନି, ତାଙ୍କର ଏତେ ଲୋକ ଗଲେ, ସେନାବାହିନୀ ଗଲା, ସେ ଦେଖିନାହାନ୍ତି। ମାନେ ସର ତିଆରି କରେ ମନଟା କେତେ ନିବିଷ୍ଟ ହେଇଛି, ଭୁଲି ଯାଇଛି ଜଗତକୁ। ଏଇଟା ହେଉଛି ସ୍ମରଣ। ଏଇ ସ୍ମରଣ, ହରି ସ୍ମରଣ, ଭଗବତ ସ୍ମରଣରେ ଏଇଟା ଆସେ। ସେଇଠୁ ଶିଖିଗଲେ କି ଦତ୍ତାତ୍ରେୟ ଶିଖିଗଲେ, କହିଲେ ଏ ଯେମିତି ରହୁଛି ସେମିତି ମନଟା ରହେ। ମାନେ ଏତେ ଅଭ୍ୟାସ କରିଛି ସେଇଟାକୁ ସର ତିଆରି କଲାବେଳେ ଏତେ ନିବିଷ୍ଟ ହେଇଛି, ଭଗବତ ମାନେ ସବୁ ବିସ୍ମରଣ ହେଇଯାଏ, ସମଗ୍ର ବିଶ୍ୱକୁ ବିସ୍ମରଣ ହେଇଯାଉଛି। କାହିଁକିନା ତସୈବ ଆତ୍ମନ୍ୟବସ୍ଥିତ ଚିତ୍ତଂ ବହିରତ୍ନ ନବେଦ ବହିରାନ୍ତ। ତା ପରବର୍ତ୍ତୀ କହୁଛନ୍ତି ସେ ସେମିତି ଆତ୍ମନି ଅବସ୍ଥିତ, ପରମାତ୍ମାଠାରେ ହରିଙ୍କଠାରେ ମନଟା ସେମିତି ନିବିଷ୍ଟ ହେଇଛି। ବିଚାର କଲେ ଏମିତି ହେଉଛି, ଭାରି କଷ୍ଟ ଏଇଟା କରିବ, ବହୁ କଷ୍ଟ। ଜଣେ ମହାତ୍ମାଙ୍କର କରୁଣା ନହେଲେ ଏ ପ୍ରକାର ନିବିଷ୍ଟ ହେବନି ହରିଙ୍କଠାରେ। ଆମେ ଦେଖ ଭୁଲି ଯାଉଛୁ ସଂସାରରେ, ଯେତେବେଳେ କାର୍ଯ୍ୟ କରୁଛେ, ନିଜ ଗୃହ କାର୍ଯ୍ୟ କରୁଛେ, ଆଚ୍ଛା 10ଟା ବାଜିଲା, 11ଟା ବାଜିଲା, ରାତି 11ଟା, ଠିକ୍ ଅଛି, କଷ୍ଟମର ଆସିଲେ ଆଉ ଘଣ୍ଟେ ବଜେ, ମୁଁ ତ ଖାଇଥିଲି ଆଉ ଭୁଲି ଯାଉଛି ପୁରା ସଂସାରକୁ। ଯେମିତି ସଂସାରୀ ଲୋକ ଭୁଲୁଛି ସେମିତି ଏଇ ପ୍ରକାର କହୁଛନ୍ତି। ସାରା ଜୀବନ ଅଭ୍ୟାସ କରିଥିବା ସେଇ ଚିନ୍ତନ ଅନ୍ତିମ କ୍ଷଣରେ ଆସିବ, ସେଇ ଯାକ ଏକ ତନ୍ମୟୀଭୂତ ହେଇଯିବ ଚିତ୍ତଟା। ଅନ୍ତିମ କ୍ଷଣର ସ୍ମରଣ କେବଳ ଫଳପ୍ରଦ, ଆଉ ଯେତେ ସ୍ମରଣ କରୁଛେ କେବଳ ଅଭ୍ୟାସରେ ଯାଉଛି। କାରଣ ଲାଷ୍ଟ ମୋମେଣ୍ଟରେ କେଉଁଟା ଆସିବ, ଶେଷ ମୃତ୍ୟୁ ସମୟରେ କେଉଁଟା ଆସିବ। କିନ୍ତୁ ବୃଦ୍ଧା ଅବସ୍ଥା, ଆମେ ଯେତେବେଳେ ବୃଦ୍ଧା ଅବସ୍ଥା ଆସିଲେ ସ୍ମରଣ କରିନା ହେଇପାରେ, ସେତେବେଳେ ଅଙ୍ଗ ସବୁ ଶିଥିଳ ହେଇଯିବ, ମନ ବହୁତ ଦୁର୍ବଳ ହେଇଯିବ। ବୃଦ୍ଧା ଅବସ୍ଥାରେ ଦୁଇଟା ଦୁଃଖ ମିଳେ ବୁଢ଼ାବୁଢ଼ୀ ହେଇଗଲେ। ଆପଣ ଯେତେ ବଡ଼ ଅଫିସର ଥାନ୍ତୁ, ଯେତେ ବଡ଼ ଧନୀ, ଯେତେ ପ୍ରସିଦ୍ଧ ଲୋକ ଥାନ୍ତୁ, ଶାରୀରିକ ଦୁଃଖ ମିଳିବ। ଏ ଶରୀରକୁ କେତେ ଭଲ ପାଉଛେ, ଭଲ ବେଡ଼୍ ଶୋଉଛେ, ଭଲ ଔଷଧ ଦେଉଛେ, ଏ ଏସି ଟିକେ ଗରମ ହେଲେ ଏସି ଲଗାରେ କେତେ ବିରକ୍ତ ହେଇପଡ଼ୁଛେ, ଟିକେ ଶରୀରକୁ କଷ୍ଟ ହେଲେ। ଏ ଶରୀର ପ୍ରଥମେ ଶତ୍ରୁ ହେବ, ଯାହାକୁ କେତେ ଭଲ ପାଉଛେ, ବୃଦ୍ଧ ହେଇଗଲେ। ଆଉ ମାନସିକ ଦୁଃଖ ପ୍ରଚୁର ମିଳିବ ଆପଣଙ୍କୁ, ଅସମ୍ମାନ ମିଳିବ ପ୍ରଥମ ହେଲା। ଯାହାକୁ ସବୁ ଦେଇଛେ, ଯେଉଁ ପୁତ୍ର କନ୍ୟା ସବୁ ଦେଇଛେ, ସେମାନେ ଅସମ୍ମାନ କରିବେ ଆପଣ। ସେଥିପାଇଁ ଶରୀର ଦୁଃଖ ସୁଖ ନାହିଁ କି ମାନସିକ ସୁଖ ନାହିଁ। ସେଥିପାଇଁ ବୃଦ୍ଧ ଅବସ୍ଥାରେ ହରିସ୍ମରଣ ଆଦୌ ହେବନି, କିଛି ଆଦୌ ହେବନି। ଏଠି କହୁଛନ୍ତି ଯେ କି ବୃଦ୍ଧ ଅବସ୍ଥାରେ ଅଙ୍ଗ ଶିଥିଳ ହେବ, ସ୍ମରଣ ବିସ୍ମରଣ ହେବ, ସବୁ ଜିନିଷ ଭୁଲିଯିବ, ତା ସହିତ ମଧ୍ୟ ମାନସିକ ଶାରୀରିକ ସୁଖ କିଛି ନାହିଁ, ତାହେଲେ ସେଠି କେମିତି ହରିଙ୍କ ସ୍ମରଣ କରିବ? ସେଥିପାଇଁ ପ୍ରହ୍ଲାଦ କହିଲେ ଏସବୁ କରିବାକୁ ପଡ଼ିବ। ମତିର୍ନ କୃଷ୍ଣେ ପରତଃ ସତ, ନିଜେ ଚେଷ୍ଟା କରିପାରିବନି, ଅଭ୍ୟାସ କରିଥିବା ଦରକାର। ଅଭ୍ୟାସ କରିଥିଲେ କ'ଣ ହେବ ନା, ଗୋଟେ ଅଭ୍ୟାସରେ କିଛି କିଛି ପେଲି ହେଇଯିବ ବହୁ ଜିନିଷ, କିନ୍ତୁ ଶେଷରେ ଭଗବତ ସ୍ମରଣଟା ଆସିବ କେବଳ ଭଗବାନଙ୍କ କୃପାରୁ ଆଉ ସାଧୁ ବୈଷ୍ଣବ କୃପାରୁ ଆସିବ। ଜୀବକୁ ସ୍ମରଣ ଲକ୍ଷଣ କ'ଣ? ସ୍ମରଣ ବିଷୟରେ କହୁଛେ, ଜାଣୁ କେତେ ପ୍ରକାର ସ୍ମରଣ ଅଛି। ସ୍ମରଣ ଜାଣିଛେ, ଲୀଳା ସ୍ମରଣ, ଗୁଣ ସ୍ମରଣ, ନାମ ସ୍ମରଣ, ଏସବୁ ସ୍ମରଣ ଅଛି। ଲକ୍ଷଣ ଭେଦ ବିଚାର ସବୁ କହିଲେ, ନାମ ସ୍ମରଣ, ରୂପ ସ୍ମରଣ, ଲୀଳା ସ୍ମରଣ, ଗୁଣ ସ୍ମରଣ, ଭଗବତ ସ୍ମରଣ ଏଇଟା କହୁଛନ୍ତି। ସେ କହୁଛନ୍ତି, ପ୍ରଥମେ କହୁଛନ୍ତି ସ୍ମରଣ କାହାକୁ କହନ୍ତି? ମନସା ତତ୍ ସ୍ମରଣ ଅନୁସନ୍ଧାନ ତତ୍ ମନସା ଅନୁସନ୍ଧାନ। ମନରେ ଗୋଟାକୁ ଅନୁସନ୍ଧାନ କରିବାକୁ, ଏମିତି ବାହାରେ ମାନେ ଗୋଟେ ଜିନିଷ ଖୋଜୁଛେ ଆମେ, ଆପଣ ଫୋନ୍ଟା କେଉଁଠି ଥୋଇଛନ୍ତି, ବାହାରେ ଖୋଜୁଛନ୍ତି। ମନରେ ଅନୁସନ୍ଧାନ ଯିଏ କରୁଛି, ଆମେ ସବୁବେଳେ ମନରେ କିଛି ନା କିଛି ଅନୁସନ୍ଧାନ କରୁଛୁ, ସବୁ ଜିନିଷ ସବୁ ସମୟରେ ମନ କିଛି ନା କିଛି ଅନୁସନ୍ଧାନ କରୁ, ତାକୁ ସ୍ମରଣ କୁହାଯାଏ। ମନେକର ଆପଣ ମୋ ପୁଅ ବିଷୟରେ, ନିଜ ପୁଅ ବିଷୟରେ, ପୁଅ ତାର ରହୁଛି ଦିଲ୍ଲୀରେ ରହୁଛି, ଚିନ୍ତା କରୁଛନ୍ତି ତାଙ୍କ ବିଷୟରେ, ସ୍ପଣ୍ଟାନିୟସଲି ଆସୁଛି, ମାନେ ସ୍ୱତଃ ଆସୁଛି, ସେଇଟା ହେଉଛି ମନରେ ଅନୁସନ୍ଧାନ କରୁଛନ୍ତି। ଏ ମନରେ ଅନୁସନ୍ଧାନକୁ ସ୍ମରଣ କୁହାଯାଏ। ପ୍ରଥମ ହେଉଛି ନାମ ସ୍ମରଣ। ଯେ ଭଗବତ ସ୍ମରଣ କରା କୁହାଯାଉଛି, ପ୍ରଥମେ ଭଗବାନଙ୍କୁ ସ୍ମରଣ କରିବା ବିଭିନ୍ନ ତାର ଅଛି, ପ୍ରକାର ଭେଦ ଅଛି। ପ୍ରଥମେ କହୁଛି ନାମ ସ୍ମରଣ। କହିଲେ ପ୍ରୟାଣ ଚ ଅପ୍ରୟାଣେଭ୍ୟ ଜନ୍ନାମ ସ୍ମରଣ ନୃଣାମ ସଦ୍ୟୋ ନଶ୍ୟତି ପାପଘୋ ନମସ୍ତସ୍ୟୈ ଚିଦାତ୍ମନେ। କହୁଛନ୍ତି ପ୍ରୟାଣରେ ହଉ ଅପ୍ରୟାଣରେ ହଉ, ଅନ୍ତକାଳରେ ହଉ କିମ୍ବା ଜୀବିତ ଅବସ୍ଥାରେ ହଉ, ଜନ୍ନାମ ସ୍ମରଣ ନୃଣାମ, କେବଳ ନାମ ସ୍ମରଣ ଦ୍ୱାରା ମଧ୍ୟ ଜୀବର ସମସ୍ତ ପାପ ଧ୍ୱଂସ ହେଉଛି। ବହୁ ଜାଗାରେ ଭାଗବତରେ ବହୁ ଜାଗାରେ ଜନ୍ନାମ ଗ୍ରହଣାଦି ବି କାଲି କହୁଥିଲେ, କେବଳ ନାମ ସ୍ମରଣ ଦ୍ୱାରା। ହରେ କୃଷ୍ଣ ମହାମନ୍ତ୍ର ଯେଉଁ କହୁଛେ ଆମେ, ଯେତେବେଳେ ଗୀତ ଫୀତ ଗାଉଛେ ମନ ସେଠି ରହୁନି, ରହୁଛି ପ୍ରାୟ ରହୁନି, ମୋର ତ ରହୁନି, ଅନ୍ୟମାନେ ମୁଁ ଜାଣିନି, କିନ୍ତୁ ରହୁନି ସହଜରେ, କିନ୍ତୁ ସହଜ ନୁହଁ। ଆଉ ହରିନାମ କଲାପରେ ଜପ 3-4 ମାଳ କଲା ପରେ ମୁଁ ଯାହିରେ ମୁଁ ଜପ କରୁଛି ରେ, ବେଳେବେଳେ ଆସେ, ନହେଲେ ଯଦି କିଏ ଗୋଟେ କ'ଣ କହିଦେଇଥିବ ଚିନ୍ତା ଆସିଲା, କହିଲା 16 ମାଳ ଯାକ ସେଇ ଲୋକକୁ ଚିନ୍ତା କରି ପଳଉ ହେଉଛି ନା, ସେମିତି ଗୋଟେ ପଦେ କଥା ଆସିଲା 16 ମାଳ ସେଇଥିରେ ପଳାଉଛି। ଭାରି କଷ୍ଟ ଚିନ୍ତା କରିବା। ଯେଉଁ ନବମ ନମ୍ବର ଅପରାଧ ଅନ୍ୟମନସ୍କତା, ଏଇଟା ସହଜ ନୁହଁ। କହିଲେ ଚିନ୍ତା କରୁଛେ ପ୍ରାୟାଣେ ଚ ଅପ୍ରାୟଣ ପ୍ରାୟ ଅପ୍ରାୟଣେଭ୍ୟୋ ଜନ୍ନାମ ସ୍ମରଣ ନୃଣାଂ ସଦ୍ୟୋ ନଶ୍ୟତି ପାପ ଘୌ। କେବଳ ଭଗବାନଙ୍କ ନାମଟା ସ୍ମରଣ କଲେ ପାପ ଧ୍ୱଂସ ହେଇଯିବ, ଖାଲି ସ୍ମରଣ କଲେ। ଭଗବାନ କ'ଣ କହିଲେ ଯେତେବେଳେ ପ୍ରହ୍ଲାଦ ମହାରାଜ କହିଲେ ନୟଚ୍ୟୁତଂ ପ୍ରୀଣୟତୋ ବହୁଆୟାସୋ ସୁରାତ୍ମଜା ଆତ୍ମତ୍ୱାତ୍ ସର୍ବଭୂତେଷୁ ସର୍ବସିଦ୍ଧତ୍ୱାଦିହ ସର୍ବତଃ। ଅସୁର ବାଳକମାନେ ପଚାରିଲେ, ତୁମେ କହୁଛ ଯେ ପରିବାର କହିଲ ସ୍ତ୍ରୀ ଏମିତିଆ, ଛୁଆ ଏମିତିଆ, ପରିବାର ଆସକ୍ତି ଏମିତିଆ, ଏଇଟା ପ୍ରତିବନ୍ଧକ ସବୁ, ଏତେ କଥା କହିଲ, ପୁଣି ଶେଷ କହିଲେ ଉପେତ ନାରାୟଣମାଦିଦେବಂ ସମୁକ୍ତ ସଙ୍ଗେ ଋଷିତୋ ଉପବର୍ଗ। କହିଲେ ପିଲାମାନେ, ଅସୁର ବାଳକମାନେ ଶିକ୍ଷା ଦେଉଛନ୍ତି, ପିଲାମାନେ ତୁମେ ସେ ହରିଙ୍କୁ ଚିନ୍ତା କର, ଯେଉଁ ହରିଙ୍କୁ ନାରଦାଦି ଋଷିମାନେ ଚିନ୍ତା କରନ୍ତି, ଯେଉଁ ହରିଙ୍କୁ ନାରଦାଦି ଋଷିମାନେ ତାଙ୍କୁ ଆନନ୍ଦ ଦେବା ନିମିତ୍ତ, ତାଙ୍କୁ ସୁଖ ଦେବା ନିମିତ୍ତ ପ୍ରଚେଷ୍ଟା କରନ୍ତି। ଅସୁର ବାଳକମାନେ ପଚାରିଲେ, ନାରଦାଦି ଋଷିମାନେ ସେମାନେ କେତେ ମହତ ବ୍ୟକ୍ତି, ସେମାନେ ଋଷି ମୁନି ଋଷିମାନେ ତାଙ୍କୁ ଚିନ୍ତା କରୁଛନ୍ତି, ଆମେ ତ ଅସୁର ଘରେ ଜନ୍ମ ହେଇଛୁ, ରଜ ତମ ଗୁଣର ପ୍ରବଳତା ଅଛି, ଆମେ କ'ଣ ଚିନ୍ତା କରିପାରିବୁ, ଆମେ କ'ଣ ତାଙ୍କୁ କହିଲେ ହରିଙ୍କୁ ନୟଚ୍ୟୁତ ପ୍ରୀଣୟତ ବହୁଆୟାସ ସୁରାତ୍ମଜା, ହେ ଅସୁରାତ୍ମଜା, ହେ ଅସୁର ପିଲାମାନେ ଶୁଣ, ସେ ହରିଙ୍କୁ ପ୍ରୀଣନ କରିବା, ତାଙ୍କୁ ପ୍ରୀତି ଦେବା, ତାଙ୍କୁ ଆନନ୍ଦ ଦେବା, ଏଇଟା ଏତେ କଷ୍ଟ ନୁହେଁ। କାହିଁକିନା ଆତ୍ମତ୍ୱାତ୍ ସର୍ବଭୂତେଷୁ, ସେ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି, ସେ ହରି ସମସ୍ତ ହୃଦୟ ଭିତରେ ଅଛନ୍ତି। ସେ କିଛି ନ ଭଗବାନ ଗୀତାରେ କହିଲେ ପତ୍ରମ ପୁଷ୍ପମ ଫଲମ ତୋୟମ ଯୋମେ ଭକ୍ତ୍ୟା ପ୍ରୟଚ୍ଛତି, ମୋତେ ପତ୍ର ଦିଅ, ପୁଷ୍ପ ଦିଅ, ସବୁଠୁ minimum any part of the world you stick and stay and afford this thing. ଏଇ କଥା ଯେକୌଣସି ସ୍ଥିତିରେ ରୁହନ୍ତୁ ଆପଣ, ଯେତେ ଦରିଦ୍ର ହେଲେ ସୁଦ୍ଧା ପତ୍ର ପୁଷ୍ପ ଫଳ ଦେଇପାରିବ, ଏତେ ଦରିଦ୍ର କେହି ନୁହନ୍ତି। ଆଉ ଯଦି କିଛି ନ ଦେଇପାରୁଛ, ମନ ମନା ଭାବ, ମୋତେ ଚିନ୍ତା କର, ସେଥିରେ ତ ପଇସା ପଡ଼ୁନି ନା, କିଛି ଦେବାକୁ ପଡ଼ୁନି, ଶୋଇ ହେଲେ ମଧ୍ୟ ନିଦରେ ଘୁଗୁଡ଼ି ମାନ ଚିନ୍ତା କରୁନ, କିଛି ଅସୁବିଧା ନାହିଁ। ଅତି ଅଳସୁଆ ଜଣେ ସେଇ ଚିନ୍ତା କ'ଣ ଆସିବ କି? ଏଗୁଡ଼ା କରାଯାଉଛି ସେ ଚିନ୍ତା ଆସିବା ପାଇଁ କେବଳ। ଯେ ଶ୍ରବଣ କୀର୍ତ୍ତନ ଅର୍ଚ୍ଚନ ସବୁ କରାଯାଉଛି, ସେ ଚିନ୍ତା ଆସି କେବଳ ସ୍ମରଣ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏଠି କହୁଛନ୍ତି ଆତ୍ମତ୍ୱାତ୍ ସର୍ବଭୂତେଷୁ, ସେ ହରିଙ୍କୁ ଆନନ୍ଦ ଦେବା, ତାଙ୍କୁ ଖୁସି କରିବା ଏତେ କଷ୍ଟ ନୁହେଁ। ସବୁ ଜୀବଙ୍କ ହୃଦୟ ଭିତରେ ରହୁଛନ୍ତି, ତାଙ୍କୁ ଖୋଜିବାକୁ ପଡ଼ିବନି କୁଆଡ଼େ ଯାଇକରି। ଆପଣ କୌଣସି ବ୍ୟକ୍ତିକୁ ଖୁସି କରିବାକୁ ହେଲେ ତା ପାଖକୁ ଯିବାକୁ ପଡ଼ିବ, ଫୋନ୍ କରିବାକୁ ପଡ଼ିବ, ସେ ଲୋକକୁ ଖୋଜିବାକୁ ପଡ଼ିବ। କହିଲା ହରିକୁ ଖୋଜିବା ପାଇଁ ଦରକାର ନାହିଁ, ଆତ୍ମତ୍ୱାତ୍ ସର୍ବଭୂତେଷୁ, ହୃଦୟ ଭିତରେ ଅଛନ୍ତି, ଖାଲି ଚିନ୍ତା କଲେ ଖୁସି ହେଇଯିବେ। ସିଦ୍ଧତ୍ୱାଦ ଇହ ସର୍ବତଃ, ସର୍ବତଃ ଅଛନ୍ତି। କେଉଁଠି ଅଛନ୍ତି? ପରାବରେଷୁ ଭୂତେଷୁ ବ୍ରହ୍ମାନ୍ତ ସ୍ଥାବରାଦିଷୁ ଭୌତିକେଷୁ ବିକାରେଷୁ ଗୁଣେଷୁ ଚ ମହତ୍ସୁ ଚ। ବହୁତ କଥା କହିଲେ, କହିଲେ ସବୁ ଯୁଆଡ଼େ ଦେଖିବ ସିଆଡ଼େ ଅଛନ୍ତି, କାରଣ ତାଙ୍କୁ ସେଟା ଦେଖାଯାଉଛି। ସେଇଟା ଆଗକୁ କହିବେ ପ୍ରହ୍ଲାଦଙ୍କ ସ୍ଥିତିଟା କ'ଣ? କାରଣ ସ୍ମରଣେ ପ୍ରହ୍ଲାଦ କହୁଥିଲେ, ପୂର୍ବରୁ କହିଥିଲେ ଯେ କି କୀର୍ତ୍ତନେ ଶ୍ରବଣେ ପରୀକ୍ଷିତ ଅଭବତ ବୟାସ କି କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣେ ତଦଙ୍ଗ୍ରି ସେବନେ, ତଦଙ୍ଗ୍ରି ସେବନେ ଲକ୍ଷ୍ମୀ ପୃଥୁ ପୂଜନେ, ଏସବୁ ଅଛି ସବୁ। ସେ କହୁଛନ୍ତି ତାକୁ ସ୍ମରଣ, ନାମକୁ ସ୍ମରଣ କରିବା। କି ଶୟନେ କି ଭୋଜନେ କି ବା ଜାଗରଣେ, କି ଶୟନେ କି ଭୋଜନେ ଜାଗରଣେ, ଅହର୍ନିଶ ଚିନ୍ତା କୃଷ୍ଣ ବଲାହ ବଦନେ, ଅହର୍ନିଶ ଚିନ୍ତା କୃଷ୍ଣ ବଲାହ ବଦନେ। ମହାପ୍ରଭୁ ମଧ୍ୟ ସେ କଥା କହିଲେ, ସତତଃ କୃଷ୍ଣଙ୍କ ଚିନ୍ତା କରିବା। ଆଉ ଏଇଟା ଅଭ୍ୟାସ କରିବାକୁ ପଡ଼ିବ, କାହିଁକିନା ଆମର ମନଟା ବିଷୟାସକ୍ତ ହେଇଛି। ଆମେ ସଂସାର ଦ୍ୱାରା, ସମାଜ ଦ୍ୱାରା ଆଦୃତ ହେବାକୁ ଚାହୁଁଛେ। ଆଦର ମିଳିଲା ମାନେ ମନ ଏ ମୋତେ ବଢ଼ିଆ ପ୍ରଶଂସା କଲେ, ନିନ୍ଦା ମିଳିଲା ମାନେ ମଧ୍ୟ ମୁଣ୍ଡ ଠିକ୍ ରହିବନି, ରାତିରେ ନିଦ ହେବନି। ତାମାନେ ମନ ସବୁବେଳେ ସଂସାର ଦ୍ୱାରା ଏଇ ଯେଉଁ ମାୟାର ଯେଉଁ ପ୍ରକାର ଯେଉଁ ନିନ୍ଦା ସ୍ତୁତି, ଏ ଦ୍ୱୈତ ଭାବର ଉର୍ଦ୍ଧ୍ୱକୁ ନ ଗଲେ, ଦ୍ୱନ୍ଦ୍ୱ ଭାବର ଉର୍ଦ୍ଧ୍ୱକୁ ନ ଗଲେ ଚିନ୍ତା କରିପାରିବନି। ତାହେଲେ କ'ଣ ସେ କେବେ ହେବ ଆମେ ଦ୍ୱନ୍ଦ୍ୱ ଭାବରୁ ଉର୍ଦ୍ଧ୍ୱକୁ ଯିବା, ଆମେ ଚିନ୍ତା କରିବା ନାହିଁ? ସେ କହିଲେ ଅଭ୍ୟାସ କର। ଆ ପରେ କହିବେ ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନା, ସେଇ ଶ୍ଲୋକରେ ସବୁ ଅଛି ସେଠି, ସେଇ ଗୀତାରେ ସେଠି ଅଛି। ଅଭ୍ୟାସ କର, ନିନ୍ଦା ମିଳୁ ଅଭ୍ୟାସ କର, ସେ ହରିକୁ ଚିନ୍ତା କରିବା, କହିବା, ତାଙ୍କର ହରିନାମ କରିବା ପର୍ଯ୍ୟନ୍ତ ଅଭ୍ୟାସ କର। ସେ ଅଭ୍ୟାସ କରିବାକୁ ପଡ଼ିବ। କହିଲେ ଅଭ୍ୟାସ ଯୋଗ ଏଇଟା, ଆଉ କିଛି ନୁହଁ। କାହିଁକିନା ଆମେ ସେ ସ୍ଥିତିକି ଯାଇପାରିବାନି। ସମ୍ପୂର୍ଣ୍ଣ ମୁଁ ମୁକ୍ତ ହେବି, ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ହେବି, ତାହେଲେ ଯାଇ ଚିନ୍ତା କରିବି, ସେମିତି ଆସିବନି। ସେଥିପାଇଁ କହୁଛନ୍ତି ଏଇଟା ହେଲା ନାମସ୍ମରଣ। ନାମସ୍ମରଣ ଆସିଲେ ରୂପସ୍ମରଣ। ଯେମିତି ପ୍ରିୟ ଲୋକ ଅଛି, ଆପଣ ପୁଅକୁ ଚିନ୍ତା କଲେ ତା ଆକୃତିଟା କେମିତିଆ, ସେ ଗୋରା ନା କଳା, କେଉଁ ପ୍ରକାର ସାର୍ଟ ପିନ୍ଧୁଛି, କେଉଁ ପ୍ରକାର ଏ ଚିନ୍ତା ଆସିଯାଉଛି ନା। ସେମିତି ସେ ଯେଉଁ ପ୍ରଭୁପାଦ ବ୍ୟବସ୍ଥା କରିଛନ୍ତି, ବିଗ୍ରହ ବ୍ୟବସ୍ଥା କାହିଁ କରିଛନ୍ତି? ବିଗ୍ରହ ସଭା ଭେରି ସାଇଣ୍ଟିଫିକ୍, ଭେରି ସାଇଣ୍ଟିଫିକ୍। ଭଗବାନ ନିଜେ ଭାଗବତରେ କହିଲେ ଏକାଦଶ ସ୍କନ୍ଧରେ, ପ୍ରତିଦିନ ଦେଖିବେ ଚିନ୍ତା କରିବେ ବିଗ୍ରହଙ୍କର ତାଙ୍କର ବସ୍ତ୍ର, ତାଙ୍କର ଅଳଙ୍କାର, କ'ଣ ମକୁଟ, ଏଇଟା ଚିନ୍ତା କରିବେ। ତାଙ୍କର ରୂପକୁ, ତାଙ୍କ ଆକୃତି, ତାଙ୍କର ବସ୍ତ୍ର, ଅଳଙ୍କାର, ଏସବୁ ମନେ ପକାଇବା ବସି ରୂପସ୍ମରଣ। ରୂପସ୍ମରଣ ଦ୍ୱାଦଶ ସ୍କନ୍ଧରେ କହୁଛ, ସୂତ ଗୋସ୍ୱାମୀ କହୁଛ, ଅବିସ୍ମୃତି କୃଷ୍ଣ ପଦାର ବିନ୍ଦେ କ୍ଷିଣୋତି ଅଭଦ୍ରାଣୀ ସନ୍ତନେତି ସତ୍ୱସ୍ୟ ଶୁଦ୍ଧି ପରମାତ୍ମା ଭକ୍ତି ଜ୍ଞାନଂ ଚ ବିଜ୍ଞାନ ବିରାଗ ଯୁକ୍ତମ। ଚିନ୍ତା କଲେ, ରୂପ ଚିନ୍ତା କଲେ ଏଇଆ ହୁଏ। ପଦାର ବିନ୍ଦୟୋ, ଭଗବାନଙ୍କର ପଦାରବିନ୍ଦକୁ, ତାଙ୍କର ଚରଣକୁ ଚିନ୍ତା କଲେ କ'ଣ ହେବ ନା, ସେ କହୁଛି କ୍ଷୀଣୋତି ଅଭଦ୍ରାଣୀ, ଅମଙ୍ଗଳ ଯେତେ ସବୁ ଯିବ, ଅମଙ୍ଗଳ ଯିବ ସବୁ। ତା ସହିତ ଖାଲି ସେତିକି ନୁହେଁ, ସନ୍ତନେତି ସତ୍ୱସ୍ୟ ଶୁଦ୍ଧି ପରମାତ୍ମା ଭକ୍ତି। ପ୍ରଥମ ହେଲା ସେ ଚିନ୍ତା କରିବା ଦ୍ୱାରା ଏକ ସତ୍ତାଟା ଶୁଦ୍ଧ ହେଇଯିବ। ଭଗବତ ଚିନ୍ତା କଲେ ସତ୍ତା ଶୁଦ୍ଧ ମାନେ ଆମ ଯେଉଁ ସ୍ଥିତି ରହିଛି, ଯେଉଁ ପାପ ମନୋବୃତ୍ତି ଆସୁଛି, ଏସବୁ ଜିନିଷ କାମ କ୍ରୋଧ ଦ୍ୱାରା ବ୍ୟତିବ୍ୟସ୍ତ ହେଉଛି, ଏକ ଶୁଦ୍ଧ ହେବ କେବଳ ଚିନ୍ତାରେ ଶୁଦ୍ଧ ହେବ। ଏ ନାମ କୀର୍ତ୍ତନ କରାଯାଉଛି କେବଳ ଚିନ୍ତା କରିବା ନିମିତ୍ତ। ଜ୍ଞାନଞ୍ଚ ବୈରାଗ୍ୟ ବିରାଗ ଯୁକ୍ତମ, ଜ୍ଞାନ ଜାଗ୍ରତ ହେଇଯିବ, ବିରାଗ ବୈରାଗ୍ୟ ଆସିବ ସଂସାର ପ୍ରତି କେବଳ ଚିନ୍ତା ଦ୍ୱାରା। ଆମର ସମସ୍ୟା ହେଉଛି କ'ଣ, ଆମେ ଶୁଣିଲେ ଉଠିଗଲେ ପଳେଇଲେ, ମନନ କରୁନାହିଁ କିମ୍ବା ଚିନ୍ତା ହେଉନି ସହଜରେ। ଜପ କଲାବେଳେ ଯେତିକି ସମୟ ମିଳୁଛି ଯାହାକି ସେଥିରେ ମଧ୍ୟ ଚିନ୍ତାଟା ହେଉନି। ସ୍ମରଣଟା ବହୁ ଗୁରୁତ୍ୱପୂର୍ଣ୍ଣ। ସେଇଥିରେ ଯାହା ଦୁର୍ଗୁଣ ଯିବ, ଯାହା କିଛି ସୁଗୁଣ ଆସିବ, ଚିନ୍ତା ଦ୍ୱାରା ହିଁ ଆସିବ। ଯେ ପର୍ଯ୍ୟନ୍ତ ଗୋଟେ ଲୋକ ଚିନ୍ତା କରିନି ସେ ପର୍ଯ୍ୟନ୍ତ ତାର କୌଣସି ଦୁର୍ଗୁଣ ଯିବନି। ଆନୁଷ୍ଠାନିକ ହିଁ ଭକ୍ତି କରାଯାଉଛି, ଏକଥା କହୁଛନ୍ତି। ତାପରେ କହୁଛନ୍ତି ରୂପ ସ୍ମରଣ। ଆରେ ବହୁତ କଥା ଅଛି, ବହୁତ କଥା ସେଥିରେ କହିବାକୁ ଚାହିଁଲେ ସମୟ ହେଇଯିବ। ରୂପ ସ୍ମରଣ କେତେ ପ୍ରକାର? ପ୍ରଥମ ହେଲା ନାମ ସ୍ମରଣ, ତାପରେ କହୁଛନ୍ତି ସେ ଯେ କି ରୂପସ୍ମରଣ। ରୂପସ୍ମରଣରେ କପିଳ ମୁନି, ଏଇ ରୂପସ୍ମରଣରେ କପିଳ ମୁନି କହୁଛନ୍ତି, ଏ ଯେଉଁ ବିଗ୍ରହ ସେବା ଉପରେ କହୁଛନ୍ତି। ଯେତେବେଳେ ଭକ୍ତି ବିଷୟରେ କହୁଛନ୍ତି, ଭକ୍ତିର ମହିମା ବିଷୟରେ କହୁଛନ୍ତି, ତାଙ୍କ ମାଆଙ୍କୁ କହୁଛନ୍ତି, ମା ମୋ ବିଗ୍ରହକୁ ଚିନ୍ତା କରିବ ବସି। ସଂଚିନ୍ତୟେତ ଭଗବତ୍ଚରଣାରବିନ୍ଦଂ ବଜ୍ରାଙ୍କୁଶଧ୍ୱଜ ସରୋରୁହଲାଞ୍ଛନାଢ୍ୟಂ ଉତୁଙ୍ଗରକ୍ତବିଲସଦନଖଚକ୍ରମାଲ ଜ୍ୟୋତିଭିରହମହତ ଧୃତୟା ଅନ୍ଧକାରಂ। କହୁଛନ୍ତି ଭଗବାନଙ୍କ ଚରଣରେ ଯେଉଁ ଅଛି ସବୁ ବଜ୍ର ଚିହ୍ନ, ଅଙ୍କୁଶ, ଧ୍ୱଜ, ଏସବୁ କେତେ କେତେ ଚିହ୍ନ ସବୁ ଅଛି।
ତାଙ୍କ ରୂପକୁ, ତା ଅଳଙ୍କାରକୁ, ତାଙ୍କ ମୁହଁକୁ ବସି ଚିନ୍ତା କରିବ, ବସି ଦେଖିବା ବହୁତ ସମୟ। ବଂଶୀଦାସ ବାବାଜୀ ମହାରାଜ ଯାଆନ୍ତି ଯେତେବେଳେ କେଉଁଠି ମନ୍ଦିରକୁ ଯିବେ, 2 ଘଣ୍ଟା ଠିଆ ହେବେ ସେଠି। ତାଙ୍କ ପାଖରେ ସେ ପର୍ସନାଲ ସର୍ଭେଣ୍ଟ ବସିଥିବେ, ଏ ବିରକ୍ତ ହେଇଯିବେ, କ'ଣ ବାବା ଏତେ ସମୟ ଠିଆ ହେଉଛନ୍ତି ମନ୍ଦିରରେ? ବୋଲେ ଠାକୁର ଆଗରେ 2 ଘଣ୍ଟା ଏମିତି ଚାହିଁକି ଠିଆ ହେବେ, କଥାବାର୍ତ୍ତା ହେବେ ବସି। ଆଉ ଦେଖି ଲେଖିଛନ୍ତି ସବୁ କପିଳ ମୁନି ବିଗ୍ରହ ଯେତେବେଳେ ମୋର ବିଗ୍ରହକୁ ଦେଖିବ, ତାଙ୍କ ସହିତ ନିଜର ଭାବରେ ଆଦାନ ପ୍ରଦାନ, କଥା କହିବ, ମିଶିବ ତାଙ୍କ ସହିତ, ଏଗୁଡ଼ା କଲେ ଭଗବାନ ରେସିପ୍ରୋକେଟ୍ କରିବେ। ଏଗୁଡ଼ାକ ସବୁ ସ୍ମରଣ, ସବୁ ସ୍ମରଣ। କିନ୍ତୁ ଭଗବାନ ସିଧାସଳଖ ଆମେ ଦେଖିପାରୁନେ ନା, ବିଗ୍ରହ ରୂପରେ ଦେଖୁଛେ। ବିଗ୍ରହ ହେଉଛନ୍ତି, ବିଗ୍ରହଙ୍କୁ ଯେ ଭଗବାନ ଠାରୁ ଅଲଗା ଭାବୁଛି, ସେଇଟା ମଧ୍ୟ ଗୋଟେ ବିରାଟ ଅପରାଧ, ପାଷଣ୍ଡିସ ନାରକିସ। ସେଥିପାଇଁ ପ୍ରଭୁପାଦ ଯେତେ ସବୁ ବିଗ୍ରହ ସୁନ୍ଦର ବ୍ୟବସ୍ଥା କାହିଁ କରିଛନ୍ତି? ଏତେ ସୁନ୍ଦର ସଜେଇବା, କେତେ ପ୍ରକାର ଅଳଙ୍କାର ବସ୍ତ୍ର ଦିଆଯାଉଛି, କେତେ ଡେକୋରେଟ୍ କରାହେଉଛି, ବଡ଼ ବଡ଼ ମନ୍ଦିରରେ କେତେ କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଲୋକ ଆସିବେ, ଗୋଟେ ସୁନ୍ଦର ବସ୍ତୁ ଦେଖିବା, ଦେଖିଲେ ଭଲ ଲାଗିବ ତାଙ୍କୁ, ଆଉ ଏଟା ମନେ ରହିବ। ଆଉ ଜଣେ ପୂଜାରୀ ହେଇଛନ୍ତି, ସବୁ ବିଗ୍ରହ କରୁଛନ୍ତି, ସେମାନେ ଆଦାନ ପ୍ରଦାନ ଭାବରେ ଆଦାନ ପ୍ରଦାନ ଆସିବ, ଗୋଟେ ଅଲଗା ଭାବନା ଆସିବ, ଯାହା ବି ହେଲେ ଆସିବ ସେସବୁ ଜିନିଷ। ତେଣୁ ଏହା ଦ୍ୱାରା କ'ଣ ନା ଭଗବତ ଚିନ୍ତାଟା ଆସିବ। ବିଗ୍ରହ ସେବା ନ ରହିଲେ ଭଗବତ ଚିନ୍ତା କେବଳ ହରିନାମ ସ୍ମରଣ କର ସମସ୍ତେ କରିପାରିବେନି। ବିଗ୍ରହ ସେବା ରହିଛି ବୋଲି ସଦାଚାର ରହିଛି, ଠାକୁର ଅଛନ୍ତି ବୋଲି ରାତି 3ଟାରୁ ଉଠିବାକୁ ପଡ଼ୁଛି, ସମସ୍ତେ ସ୍ନାନ କରୁଛନ୍ତି, ପ୍ରସାଦ କରାହେଉଛି। ବିଗ୍ରହ ସେବା ନଦେଲେ ଯିଏ ଯେତେବେଳେ ଖାଇଲା, କେତେବେଳେ ଉଠିଲା, କିଏ ତାର କିଛି ଠିକଣା ରହିବ? ବିଚାର କଲେ ମନ୍ଦିର ଯଦି ନ ରହିବ, ଠାକୁର ନ ରହିବେ, ଖାଲି ଦଳେ ହଷ୍ଟେଲ ରହିଲା ପରି ପିଲା ରହିବେ, ଆଉ କିଛି ନାହିଁ, କିଛି ହେବନି ସେଥିରେ। ସଦାଚାର ହେଉଛି କେବଳ ବିଗ୍ରହ ସେବାରୁ। ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ତା ସହିତ ମଧ୍ୟ ଟାଇମିଂ ରହୁଛି, everyone is very punctual. ଏଇ ସମୟରେ ଉଠିବାକୁ ପଡ଼ିବ, ଏଇ ସମୟରେ ଭୋଗ ଦେବାକୁ ପଡ଼ିବ, ଏଇ ସମୟରେ କୀର୍ତ୍ତନ କରିବାକୁ ପଡ଼ିବ, ସବୁବେଳେ ଟାଇମିଂ ରହୁଛି। କେବଳ ବିଗ୍ରହ ସେବା ଯାଉ, ବିଗ୍ରହ ସେବା ଦ୍ୱାରା କେତେ ଡିସିପ୍ଲିନ୍ ହେଉଛି ଲୋକ, ନହେଲେ ପୁରା ଅସଦାଚାରୀ ହେଇଯିବ, ପୁରା ଅସଦାଚାରୀ। ଆଉ ଅସଦାଚାରୀ ହେଲେ ଚିନ୍ତା କ'ଣ କରିବ ସେ? ତେଣୁ ସେଥିପାଇଁ କହିଲେ, ତାପରେ କହିଲେ ଗୁଣସ୍ମରଣ, ରୂପସ୍ମରଣ ପରେ ଗୁଣସ୍ମରଣ। ଭଗବାନଙ୍କର ଗୁଣ ସବୁ ବର୍ଣ୍ଣନା କରାଯାଇଛି କେଉଁଠି? ଭାଗବତରେ ଆଉ ଗୀତାରେ, ଅନ୍ୟ ଶାସ୍ତ୍ରରେ ସବୁ ବର୍ଣ୍ଣନା କରାଯାଇଛି। କେମିତି ଯେମିତି ଗୋଟେ ଲୋକର ଗୁଣ, ଆମେ ତ ଦୁର୍ଗୁଣ ଦେଖି ପକାଉଛେ, ଏଇଆ କରୁଛି, ସେଇଆ କରୁଛି, କହି ପକାଉଛେ। ଭଲ ଗୁଣ ଦେଖିଲେ ମୋତେ କହିବେ ବଢ଼ିଆ କଥା କହେ ସେ, କି ଏ ଲୋକଟା ଭଲ ଦେଖିବା ସୁନ୍ଦର, କିନ୍ତୁ ଏ ଲୋକ ଏମିତି ତାକୁ ସାହାଯ୍ୟ କରିଥିଲା, ବହୁ ଉଦାର ବ୍ୟକ୍ତି, ମାନେ ସବୁବେଳେ ଗୁଣଟା ବର୍ଣ୍ଣନା କରି ପକାଉଛେ। ସେମିତି ସେ ଭଗବାନଙ୍କର କେଉଁ ଗୁଣ ସବୁ ବର୍ଣ୍ଣନା କରାଯାଇଛି। ଯେତେବେଳେ ଅକ୍ରୂର ଗୁଣ ବର୍ଣ୍ଣନା କରିଛନ୍ତି ନା, ଅକ୍ରୂର ହେଉଛି ଅକ୍ରୂରସ୍ତ୍ୱାଭିନନ୍ଦତି, ଭଗବାନଙ୍କର ଗୁଣ ବର୍ଣ୍ଣନା କରିଛନ୍ତି। କେମିତିଆ ଗୁଣ ବର୍ଣ୍ଣନା କରିଛନ୍ତି? କେତେ ଗୋଟେ ସୁନ୍ଦର ସୁନ୍ଦର ଗୁଣ ବର୍ଣ୍ଣନା କରିଛନ୍ତି। ବହୁତ ଅଛି ଭାଗବତର, ଗୋଟେ ଶ୍ଲୋକ ଖାଲି ଉଦ୍ଧାର କରି କହିବା କଥା, କାହିଁକିନା ସମୟ ହେଉଛି। କ ପଣ୍ଡିତସ୍ତ୍ୱଦପରଂ ଶରଣଂ ସମୀୟାଦ୍ ଭକ୍ତପ୍ରିୟାଦ୍ ଗିରୁତ ଗିରଃ ସୁହୃଦଃ କୃତଜ୍ଞାତ୍ ସର୍ବାନ୍ ଦଦାତି ସୁହୃଦୋ ଭଜତୋଭିକାମାନ୍ ଆତ୍ମାନମାପି ପଚୟା ପଚୟୋ ନ ଯସ୍ୟ। ଯେତେବେଳେ ଅକ୍ରୂର ଭଗବାନଙ୍କର ଗୁଣ ବର୍ଣ୍ଣନା କରୁଛନ୍ତି, କହୁଛି କେଉଁ ପଣ୍ଡିତ ଅଛି ସେ ଭଗବାନଙ୍କୁ ଆରାଧନା ନ କରିବ? କାହିଁକି ନା ତାଙ୍କର ଗୁଣ ସବୁ କହୁଛନ୍ତି। କହ ପଣ୍ଡିତସ୍ତଦପରଂ ଶରଣଂ ସମୀୟାତ୍। ଏ ଜଗତରେ ଏମିତି କିଏ ପଣ୍ଡିତ ଅଛି, ଯଦି ତାର ବୁଦ୍ଧି ଅଛି, ସେ କୃଷ୍ଣଙ୍କର ଶରଣାଗତ ନ ହେଇ ରହିପାରିବନି, କାରଣ ଗୁଣଟା ଏମିତିଆ। ଆମେ କାଲି ଶୁଣୁଥିଲେ ଶୁକଦେବ ଗୋସ୍ୱାମୀ ଖାଲି ଶୁଣିଦେଲେ ଯେ ଦୁଇଟା ଶ୍ଲୋକ ଶୁଣି ତାଙ୍କ ରୂପଟା ଏମିତିଆ ଦେଖିବା ପାଇଁ। ତାପରେ ସେ କହିଲେ ଯେ ଯେଉଁ ଗତି ଦେଲେ କାହାକୁ, ପୁତନାକୁ ଦେଲେ, ଅହୋ ବକିଜಂ ସ୍ତନକାଳକୁ, ଖାଲି ଗୁଣଟା ଶୁଣିଦେଲେ ଯେ କି ଯିଏ ତାର ଅନିଷ୍ଟ କରିବାକୁ ଆସିଥିଲା ତାର ବି କରୁଣା କଲେ, ତାକୁ ଏତେ ବଡ଼ ଉନ୍ନତ ଗତି ଦେଲେ, ତାହେଲେ କଙ୍ଗବା ଦୟାଲଂ ଶରଣଂ ବ୍ରଜେମ, ତାଙ୍କ ବ୍ୟତୀତ ଆଉ କାହା ଶରଣରେ ଯିବା? ଜଣେ କୃଷ୍ଣଙ୍କର ଗୁଣ ସବୁ ଏମିତି ବର୍ଣ୍ଣନା ଆମେ ତ କରିପାରୁନୁ, ଆମେ ଏତେ ଏକ୍ସପର୍ଟ ଡିଭୋଟି ନୁହେଁ, ଭଲ କିନ୍ତୁ କରୁଛନ୍ତି, ଶୁଣିଲେ ତାଙ୍କ ପ୍ରତି ଗୋଟେ ଆକର୍ଷଣ ପଳେଇ ଆସିବ, ଆକର୍ଷଣ ପଳେଇ। ଆମେ ଗୋଟେ ଅତି ଲୋ ଲେଭେଲରେ ଅଛି ଆମେ ଖାଲି ଜନ୍ମ ମୃତ୍ୟୁ ଜରା ଦୁଃଖ ବିଷୟରେ କହୁଛେ, କିନ୍ତୁ କୃଷ୍ଣଙ୍କର ଗୁଣ ଆମେ ପଢ଼ି ନେବେ ଆଜ୍ଞା, ଏମିତିଆ ଲୋକ ଏତେ ଆଉ କାହିଁ ସେ ହରିଙ୍କ ଭଜନ ବ୍ୟତୀତ ଆଉ କିଛି କରିବା ଦରକାର। କୌତ୍ତମ ଶ୍ଲୋକ ଗୁଣାନୁବାଦାତ ସେ କହିଲେ ପଶୁଘାତୀ ହେଇଥିଲେ କେବଳ ଏଥିରୁ ବିମୁଖ ହେବ। କଥଂ ବିରିଜିତ ବିନା ପଶୁଘ୍ନାଥ, ନାରଦ ଯେଉଁ ପରୀକ୍ଷିତ କହିଲେ ମନକୁ କର୍ଣ୍ଣକୁ ଆନନ୍ଦ ଦେବ କେବଳ ଭଗବାନଙ୍କର ଗୁଣ, ତାଙ୍କ ରୂପ ବିଷୟରେ ବର୍ଣ୍ଣନା କଲେ। ନିବୃତ୍ତ ତସ୍ୟୈ ରୂପଗୀୟମାନା ହଁ ଭବୌଷଧି ମନୋଭିରାମା କୌତ୍ତମ ଶ୍ଲୋକ ଗୁଣାନିବାଦ ବିନା ବିରଜିତ ବିନା ପଶୁଘ୍ନାଥ କହୁଛନ୍ତି। ସେ ଭୁଲି ଯାଇ ଶ୍ଲୋକ। ସେ କହୁଛି କହ ପଣ୍ଡିତ, ସେ କହୁଛି ଭକ୍ତ ପ୍ରିୟ, ଭକ୍ତ ପାଇଁ ସବୁ କିଛି କରିପାରିବେ ସେ, ଅତି ପ୍ରିୟ ତାଙ୍କର। ବହୁ ବାର ଶୁଣିଛେ ଯେ ତାଙ୍କ ପାଇଁ ଦୁର୍ବାସାଙ୍କୁ, ଯେ ଅମ୍ବରୀଶ ମହାରାଜଙ୍କୁ ପାଣ୍ଡବମାନଙ୍କ ପାଇଁ କ'ଣ ନ କରିଛନ୍ତି। ସେ ଯେତେବେଳେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଯେତେବେଳେ ବହୁ ସମୟରେ ତାଙ୍କୁ ପ୍ରଶଂସା କରି ପକାଉଛନ୍ତି ପରୀକ୍ଷିତକୁ, ତ ଏମାନେ ବହୁ ଭାଗ୍ୟବାନରେ ପରୀକ୍ଷିତ। ତ ସେ ହରିଙ୍କୁ ତାଙ୍କୁ ଦୂତ କରିଛ, ସେ ତୁମର ମନ୍ତ୍ରୀ ହେଇଛନ୍ତି, ତୁମର ସବୁ କାମ କରିଛନ୍ତି, ସେ ଏମିତି କେହି କରିବେନି, ତୁମର ଅତି ଭକ୍ତପ୍ରିୟ। ତାପରେ କହୁଛନ୍ତି ଋତଗିରହ। ଋତଗିର କହିଲେ ସତ୍ୟରୁ କେବେ ବିଚଳିତ ହେବେନି, ଯାହା କଥା ଦେଇଥିବେ ସେଇଟା ନିଶ୍ଚିତ ରଖିବେ। ଆମେମାନେ କଥା ଦେଖିଲେ କଥା ରଖିପାରିବାନି। କାହିଁକି ରଖିପାରିବାନି କହିଲେ? ଆମେ ତ୍ରିଗୁଣ ଭିତରେ ରହୁଛେ, ଆମ ଇଚ୍ଛାରେ ଜଗତ ଚାଲୁନି। ଆପଣ କହିଦେବେ ଠିକ୍ ଅଛି, ମୁଁ 8ଟା ବେଳକୁ ପହଞ୍ଚିବି ଯାଇ ସେଇଠି। ଆପଣଙ୍କ ସେଇଠି ପହଞ୍ଚିବା କେତେ କଣ୍ଡିସନ୍ ଉପରେ ନିର୍ଭର କରୁଛି, ଗାଡ଼ି ଠିକ୍ ଥିବା ଦରକାର, ଶରୀର ଠିକ୍ ଥିବା ଦରକାର, ଟାଇମ୍ ବର୍ଷା ହେଉନି, କେତେ କେତେ କଣ୍ଡିସନ୍ ଉପରେ ନିର୍ଭର କରୁଛି ଆପଣ କାର୍ଯ୍ୟ କରିବା ପାଇଁ। ସେଇଥିପାଇଁ ଆମେ ଯେଉଁ କଥା ଦେଉଛେ, ଯେତେ ସଚୋଟ ଲୋକ ହଉ, ଭଦ୍ରଲୋକ ହଉ, ସେ କଥା ଦେଇ କଥା ରଖିବାରେ ସେମିତି କିଛି ନିଶ୍ଚିତତା ନାହିଁ, କାହିଁକିନା ତା ଉପରେ ତା ଇଚ୍ଛାରେ ଜଗତ ଚାଲୁନି। କୃଷ୍ଣ ଯେଉଁଟା କଥା ଦେବେ ସେଇଟା ରଖିବେ, ସେ ତା କଥାଟା ସେ ରଖିବେ, କଥା କେବେ ଭାଙ୍ଗିବେନି। ଆଉ ଯେବେ ଯଦି ଭାଙ୍ଗି ଦିଅନ୍ତି କେବଳ ଭକ୍ତକୁ ଖୁସି କରିବା ନିମିତ୍ତ, ଯେମିତି ଭୀଷ୍ମ କଥା ଦେଖିଲେ ଭାଙ୍ଗିଦେବେ, କିନ୍ତୁ କଥାଟା କାରଣ ସତ୍ୟଗିର, ସତ୍ୟ ସତ୍ୟଂ ନିହିତ ନିହିତ ସତ୍ୟଂ ଯେଉଁ କହିଛନ୍ତି, ସ୍ତୁତିରେ କହିଛନ୍ତି, କେବଳ ଖାଲି କହିଦେଲେ ସେ ପ୍ରହ୍ଲାଦ ସବୁଆଡ଼େ କହି ପକେଇଲେ ନା, ସେ କହିଲେ ପରାବରେଷୁ ଭୂତି ବ୍ରହ୍ମାନ୍ତ ସ୍ଥାବରାଦିଷୁ, ଏ କଥା କହିଦେଲେ ସବୁଠି ଭଗବାନ ଅଛନ୍ତି। ଗୋଟେ କଥା ଖାଲି କହୁଛେ, ସତ୍ୟ କେମିତି କଥାକୁ ରଖିଦେବେ ସେ। ସେ କହିଲେ ସବୁଠି ଭଗବାନ ଅଛନ୍ତି। ସେଠି ମଧ୍ୟ ଅସୁର ବାଳକମାନଙ୍କୁ କହିଲେ, ହିରଣ୍ୟକଶିପୁ କହିଲେ, ହିରଣ୍ୟକଶିପୁ ସେ ହରି କେଉଁଠି ଅଛନ୍ତି? ତୁ ଯେଉଁ ହରିଙ୍କ ବିଷୟରେ ତୋତେ କିଏ ଏତେ ବଳ ଦେଉଛି? ଏ ଜଗତରେ ସମସ୍ତେ ମୋତେ ଭୟ କରୁଛନ୍ତି ତୋ ବ୍ୟତୀତ। ସେ କହିଲେ ନ କେବଲଂ ମେ ଭବତଶ୍ଚ ରାଜନ, ନ କେବଲଂ ମେ ଭବତଶ୍ଚ ରାଜନ ସବୈ ବଲଂ ବଲିନାଂ ଚ ପରେଷାଂ ପରାବରେଷୁ ସ୍ଥିରଜଙ୍ଗମାଂ ୟେ ବ୍ରହ୍ମାଦୟୋ ଜେନ ବଶଂ ପ୍ରଣୀତଃ। କହିଲେ ସେ ଭଗବାନ ସମସ୍ତଙ୍କୁ ବଳ ଦେଉଛନ୍ତି, ସେ ସର୍ବତ୍ର ଅଛନ୍ତି। ସେ କହିଲେ କସ୍ମାତ୍ ସ୍ତମ୍ଭେ ନ ଦୃଶ୍ୟତେ, ଯଦି ସବୁଠି ଅଛନ୍ତି ସ୍ତମ୍ଭରେ କାହିଁ ଦେଖାଯାଉନାହାନ୍ତି? ନା ସେଠି ଅଛନ୍ତି, ଦେଖାଯାଉଛନ୍ତି ସେଠି। ଖାଲି ପ୍ରହ୍ଲାଦ ଏତିକି ନମସ୍କାର ଯେତେବେଳେ ଏତିକି କହିଦେଲେ, ସେତେବେଳେ ନୃସିଂହଦେବ ଆବିର୍ଭୂତ ହେଇସାରିଲେଣି ସ୍ତମ୍ଭରେ। ପ୍ରହ୍ଲାଦ ଚାହିଁଥିଲେ କାହାକୁ, ହିରଣ୍ୟକଶିପୁ ଚାହିଁଥିଲେ ସିଂହାସନ ଆଡ଼େ ବୁଲିକିରି ନୃସିଂହଦେବଙ୍କୁ ପ୍ରଣାମ କଲେ। ସେଇ ସମୟରେ ହିରଣ୍ୟକଶିପୁ ଜାଣିଗଲା ଯେ ସେଠି ସ୍ତମ୍ଭକୁ କ'ଣ ପ୍ରଣାମ କରୁଛି, ତାପରେ ବାହାରି ଆସିଲେ ଭଗବାନ ନା କ'ଣ? ସେଇଟା କଥା ଯେହେତୁ ସେ କହିଛନ୍ତି ସବୁଠି ଅଛନ୍ତି, ସ୍ତମ୍ଭରେ ବି ଅଛନ୍ତି, ସେଇଠି ଆବିର୍ଭୂତ ହେଇଗଲେ। ସତ୍ୟଂ ବିଧାତୁଂ ନିଜ ଭୃତ୍ୟ ଭାଷିତಂ ବ୍ୟାପ୍ତିଂ ଚ ଭୂତେଷୁ ଚଖିଲେଷୁ ଆତ୍ମନା। ନିଜର ଭୃତ୍ୟ କଥା ଦେଇଦେଲା ନା, ତାଙ୍କର ଯେ ନିଜର ଭୃତ୍ୟ କହିଲେ ତାଙ୍କ ଭକ୍ତ କଥା ଦେଇଦେଲା ଯେ କି ସବୁଠି ଅଛନ୍ତି, ଅଖିଳେଷୁ ସବୁଠି ଭୂତେ ସବୁ ଜୀବନଠାରେ ଅଛନ୍ତି। ଅଦୃଶ୍ୟତା ତଦ୍ଭୂତମ ରୂପମଦ୍ ଉଦ୍ବହନ ସ୍ତମ୍ଭେ ସଭାୟଂ ନମୃଗଂ ନ ମାନସମ। ସେଇଥିପାଇଁ ସଭାରେ ମଧ୍ୟ ସ୍ତମ୍ଭ ଭିତରୁ ବାହାରି ପଡ଼ିଲେ। ତା ମାନେ କହିବାର କଥା ସତ୍ୟ, ଭଗବାନଙ୍କର ଗୁଣ ହେଉଛି ସତ୍ୟବାନ, ସତ୍ୟରୁ କେବେ ଅଟକିବେନି, କଥା ମାନ ଦେଇଛନ୍ତି କଥା ରଖିବେ ନିଶ୍ଚିତ। ବହୁତ ଉଦାହରଣ ସବୁ ଅଛି ଭାଗବତରେ ଦେଖିନେବେ। ତାହେଲେ ଆଉ ଗୋଟେ ଗୁଣ ହେଉଛି ସୁହୃଦ। ସୁହୃଦର ଅର୍ଥ ହେଉଛି କ'ଣ? ପ୍ରୟୋଜନମ ଅନଭିସନ୍ଧାୟ ସନ୍ଧାୟ ହିତଂ ଚିକୀର୍ଷୟତି। ଆମେ ଯାହାକୁ ସାହାଯ୍ୟ କରୁଛେ କିଛି ଏକ୍ସପେକ୍ଟେସନ୍ ଆଶା ରଖି ସାହାଯ୍ୟ କରୁଛେ। ଯେ ବନ୍ଧୁବାନ୍ଧବ ହେଇଛନ୍ତି ସବୁବେଳେ ଗୋଟେ ଯିବା ଦେଲ ନେଣ କାରବାର ଅଛି, ଆପଣ କିଛି ଦେଇଛନ୍ତି ସିଏ ଆପଣଙ୍କୁ ଦେବେ ନା, ଜଣେ ଖାଲି ଖାଲି ଦେଉଛି କିଛି ଆପଣ ଦେଉନାହାନ୍ତି, ସେମିତି ହେଲେ ବନ୍ଧୁ ରହିବନି। କିନ୍ତୁ ଭଗବାନଙ୍କର ନାମ ହେଉଛି ସୁହୃଦ। ସୁହୃଦ କହିଲେ କିଛି ଆଶା କରୁନାହାନ୍ତି, କହିଲେ ପ୍ରୟୋଜନମ ଅନଭିସନ୍ଧାୟ, ଆଶା ନ ରଖିକିରି କୌଣସି କଲ୍ୟାଣ କରିବେ। ଜୀବଙ୍କର ସମସ୍ତଙ୍କର କଲ୍ୟାଣ କରୁଛନ୍ତି ନା, ଦେଖୁନା ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ଯେ ବର୍ଷା ହେଉଛି ମାନେ ବର୍ଷା ଦିନ, ବର୍ଷା ନହେଲେ କୌଣସି ଶସ୍ୟ ହେଇପାରିବନି। ଆପଣ ଭଗବାନଙ୍କୁ ନିନ୍ଦା କରୁଛନ୍ତି, ଆପଣ ପାଇଁ ବର୍ଷା ବନ୍ଦ ହେଉଛି? ଏ ମୋତେ ନିନ୍ଦା କରୁଛ, ବନ୍ଦ କର ବର୍ଷା। ଆମେ ହେଲେ ବନ୍ଦ କର, ତାକୁ ଦିଅ ନା, ଆମେ କରିବା ନା, ଗୋଟେ ପାତର ଅନ୍ତର ଅଛି ନା। ଆପଣ ଭଗବାନ ନିନ୍ଦା କରୁଛନ୍ତି, ଗାଳି ଦେଉଛନ୍ତି, କିଛି ମାନୁନାହାନ୍ତି, ମାଛ ମାଂସ କଙ୍କଡ଼ା ସବୁ ଖାଉଛନ୍ତି, ସବୁ କରୁଛନ୍ତି, ତଥାପି ଭଗବାନଙ୍କ ରାଗୁଛନ୍ତି ନା? ତୁମ ପାଇଁ ବର୍ଷା ହେଉଛି, ତୁମ ପାଇଁ ଖରା ହେଉଛି, ତାଙ୍କ ପାଇଁ ବସନ୍ତ ଋତୁ ଆସୁଛି। ଆପଣ ନିନ୍ଦା କରନ୍ତୁ, ପ୍ରଶଂସା କରନ୍ତୁ, ଯାହା କରନ୍ତୁ, ସେ କହିଲେ ସମସ୍ତ କୌଣସି ଆଶା ନ ରଖି କଲ୍ୟାଣ କରିବେ। ଇଏ ହେଉଛନ୍ତି ସୁହୃଦ। ସୁହୃଦ ଇଏ ପ୍ରୟୋଜନକୁ ଅପେକ୍ଷା ନ ରଖି ସେ ଅନ୍ୟର ମଙ୍ଗଳ କାମନା କରନ୍ତି, ପ୍ରତ୍ୟେକ ଜୀବର କଲ୍ୟାଣ ଚାହାନ୍ତି, ବିନିମୟରେ କୌଣସି ପ୍ରୟୋଜନ ଆଶା କରନ୍ତି ନାହିଁ। ଶେଷରେ କହିଲେ କୃତଜ୍ଞ। ଏସବୁ ଭଗବାନଙ୍କର ଗୁଣ ସବୁ। କହିଲେ ଏଇଟା ଗୁଣସ୍ମରଣ। କୃତଜ୍ଞ କହନ୍ତି କୃତଂ ଜାନାତି ଇତି କୃତଜ୍ଞ। ଆପଣ ଗୋଟେ ଲୋକର ଉପକାର କରିছে, ସେଟା ସେ ସ୍ୱୀକାର କରୁଛି, ମନେ ରଖିଛି, ତାକୁ କହନ୍ତି କୃତଜ୍ଞ। ଯଦି ମନେ ରଖିନି ଭୁଲି ଯାଉଛି, ତାହେଲେ ଅକୃତଜ୍ଞ। କୃତଜ୍ଞର ଅର୍ଥ ହେଉଛି କୃତଂ ଜାନାତି ଇତି।
ଆପଣ ଯାହା କରିଛନ୍ତି ସେଟାକୁ ମନେ ରଖିଛି। ଏଇ ଭକ୍ତ କେତେବେଳେ କେଉଁ ସେବା କେମିତି କରିଛି, ଯେତେ ଛୋଟ ସେବା ହେଉଥିବ ଭଗବାନ ମନେ ରଖିଥିବେ ତାକୁ। କିନ୍ତୁ ଆମେ ଅକୃତଜ୍ଞ। ଆମେ ଯେଉଁ ଚିନ୍ତା କରୁନେ, ଆମେ ଗୋଟେ ଜଣେ ସାହାଯ୍ୟ କରିଛି, ଜଣେ ସେବା କରିଛି, ତ୍ୟାଗ କରିଛି ମୋ ଦ୍ୱାରା, ତଥାପି ଭୁଲି ଯାଉଛେ ତାକୁ ନା। ଆରେ ଅଲଗା କଥା, ନିଜ ପିତାମାତାକୁ ଲୋକ ଭୁଲି ଯାଉଛନ୍ତି, ସବୁ ଦେଇଛନ୍ତି, ସବୁ ଅକୃତଜ୍ଞ ପୁରା। ଆଉ ମୃତ୍ୟୁ ଯେଉଁ ମାତୃଗର୍ଭରେ ଭଗବାନଙ୍କୁ କଥା ଦେଇକି ଆସିଥିଲେ, କିନ୍ତୁ ସେଇଟା ଭୁଲିକିରି ଆସି ସଂସାର ସେବା କରୁଛେ, ଲାଗିଛେ ତାଙ୍କ କଥା, ଅକୃତଜ୍ଞ ସବୁ କହୁଛନ୍ତି। ଏଠି କହୁଛନ୍ତି, କହିଲେ କେଉଁ ଭୃତ୍ୟ କେଉଁ ସମୟରେ କେତିକି ସେବା କରିଛି, କେତେବେଳେ କରିଛି, ସେଇଟାକୁ ଟିକନିକ ହିସାବ ଭଗବାନ ରଖୁଛନ୍ତି। ତେଣୁ ଆପଣ ଦୁଃଖ କରନ୍ତୁନି ଯେ ମୁଁ ଏମିତି ଦେଇଛି, ମୋତେ କିଏ ଗୋଟେ ପଚାରିଲେନି। ଏ ଲୋକ ବସେ ମନ ଭିତରେ, ଆରେ ମୁଁ ଏତେ ସେବା କରୁଛି, ମୋତେ କେହି ପଚାରୁନାହାନ୍ତି, ମୁଁ ଏତିକି ଦାନ କରିଛି, ମୋତେ କେହି, ଆରେ କେହି ଜାଣିବା ଦରକାର ନାହିଁ କିଛି। ସେ କହୁନାହାନ୍ତି। କୃଷ୍ଣ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି। ବହୁତ ସମୟରେ ମନରେ ଦୁଃଖ ଆସେ, ଗୋଟେ ଖେଦ ଆସୁଛି ଲୋକମାନଙ୍କର, ଆରେ ଆମେ ସେବା କରୁଛୁ, ମୋତେ କେହି ଚିହ୍ନୁନାହାନ୍ତି। କେହି ଚିହ୍ନିବା ଦରକାର ନାହିଁ। କୃତଜ୍ଞ ହେଉଛନ୍ତି କେବଳ ଭଗବାନ, ଆଉ ପ୍ରାୟ ସମସ୍ତ କୃତଜ୍ଞ। କାରଣ ସାଧୁ ବୈଷ୍ଣବ ଯେ ଶୁଦ୍ଧ ବୈଷ୍ଣବ ଅଛନ୍ତି, ଆଉ ହରି କୃତଜ୍ଞ। କେତେବେଳେ କେତେ ସେବା କରିଛି, କ'ଣ କରିଛି, ଯେତେ ଛୋଟ ଛୋଟ ସେବା ଭକ୍ତର ମନେ ରଖିଦେବେ, ବଡ଼ ବଡ଼ ଅପରାଧକୁ କ୍ଷମା କରିଦେବେ, ଛୋଟ ଛୋଟ ସେବାକୁ ମନେ, ତାଙ୍କ ସେବାକୁ ମନେ ରଖିବେ, କ'ଣ ମୋ ପାଇଁ କରିଛି। ଯେତେବେଳେ କହୁଛନ୍ତି ଭକ୍ତିରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ କହୁଛନ୍ତି ଭଗବାନଙ୍କର ଗୁଣଟା କ'ଣ, ଭକ୍ତିରସାମୃତ ସିନ୍ଧୁରେ ଭଗବାନଙ୍କର ଗୁଣଟା କ'ଣ କହିଛନ୍ତି। ଭୃତ୍ୟସ୍ୟ ପଶ୍ୟତି ଗୁରୁନପି ନାପରାଧାନ୍ ସେବାଂ ମନାଗପି କୃତାଂ ବିବୁଧାପ୍ୟୁପୈତି ଆବିଷ୍କରୋତି ପିଶୁନେ ସ୍ୱପିନାଭ୍ୟସୂୟାଂ ଶୀଲେନ ନିର୍ମଲମତିଃ ପୁରୁଷୋତ୍ତମୋऽୟଂ। କହିଲେ ଭୃତ୍ୟସ୍ୟ ପଶ୍ୟତି ଗୁରୁନ୍ ଅପି ନାପରାଧ, ଭଗବାନ ଯଦି ଦୋଷ ଦେଖିବେ କୌଣସି ଲୋକ ତାଙ୍କ ସେବା କରିପାରିବେନି। କେତେ ଚିନ୍ତା କଲେ ଆମେ ଠାକୁର ସେବା କରୁଥିବେ, ମନରେ କ'ଣ କ'ଣ ଚିନ୍ତା ପଳେଇ ଆସୁଛି, ସେଇଠି ସେବା ଠାକୁରଙ୍କୁ ଧରିଥା ଗାଳି ଦେଉଛି ଅନ୍ୟକୁ। କହିଲେ ସେ ଅପରାଧ ମୋଟେ ଦେଖୁନାହାନ୍ତି। କହିଲେ ଭୃତ୍ୟସ୍ୟ ପଶ୍ୟତି ଗୁରୁ ନାପି ନ ଅପରାଧାନ, କ'ଣ ସେବା କରୁଛନ୍ତି ସେଇଟା ଦେଖୁଛନ୍ତି ଖାଲି, ଆଉ କିଛି ନାହିଁ। ଏମିତି କିଏ ଲୋକ କିଏ ଅଛନ୍ତି ନା? କହିଲେ ଆପଣ ଦୋଷ ମୋଟେ ଦେଖୁନାହାନ୍ତି, ଦୋଷ ଦେଖିଲେ କେହି ଭଗବତ ଧାମକୁ ଯିବେନି, ଭଗବାନ ଦୋଷ ଦେଖିଲେ। ସେଥିପାଇଁ ଯିଏ ଯେମିତି ପ୍ରକାର ଯେମିତି ହଉ କରନ୍ତୁ, ଆଉ କିଛି ନାହିଁ। ରୂପ ଗୋସ୍ୱାମୀଙ୍କର ଉଦ୍ଦେଶ୍ୟ ହେଉଛି ସେବାଂ ମନା ଗପି କୃତାଂ ବିବୁଧାପି, ଆଉ ଟିକିଏ କଲେ ବହୁତ, ବହୁତ କରିଛି ମୋ ପାଇଁ ସେ। ଆମେ ସବୁ କରିଥିଲେ ସଂସାର ପାଇଁ କହିବେ ବାପା କ'ଣ କରୁଥିଲେ କି, ଶେଷରେ ଏହା କହିବେ, ଶେଷରେ ଲୋକ ଏହା କହିବେ, ଯାହାକୁ ଆମେ ସର୍ବସ୍ୱ ଦେବା ସେ ଏହା କହିବେ। କିନ୍ତୁ ସେ ଭଗବାନ ଟିକିଏ କଲେ ଅଧିକ କହିବେ। ଚୈତନ୍ୟ ମହାପ୍ରଭୁ ସେମିତି ଟିକିଏ ଗୁଣ ଦେଖିଲେ ସେଇଟା ବଡ଼କିରି ତାକୁ ହାଇଲାଇଟ୍ କରିବେ। ଟିକିଏ ଗୁଣ କୌଣସି ଭକ୍ତର ଦେଖିଲେ ଭଲ ଗୁଣଟା ବଡ଼ ଗୁଣଟା ହାଇଲାଇଟ୍ କରିବେ, ତାକୁ ବଡ଼କିରି କହିବେ ତାକୁ। ସେ ଭଗବାନଙ୍କର ସ୍ୱଭାବ ହେଉଛି ସେମିତି। ଟିକେ କ'ଣ ସେବା କରୁଛି, ଆରେ ଘର ଦ୍ୱାର ଛାଡ଼ିକି ଆସିଛି, ମୋତେ ଖାଲି ସେ ଭଗବାନ କହିଲେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ, ଖାଲି ସେ ବାସୁଦେବଙ୍କୁ ଗ୍ରହଣ କରିଛି ଏତିକି ସେ ମହାତ୍ମା ବୋଲି କହିଦେଲେ ତାଙ୍କୁ। ଉଦାର ସର୍ବୈବିତେ ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍। କହିଲେ ଅର୍ଜୁନ ସେ ମୋତେ ମାଗୁ ପଛେ, କାହିଁକିନା ଏ ଚାରି ପ୍ରକାର ଯେଉଁ ଭକ୍ତ ରହିଲେ କି ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ, ଏମାନେ ଯାଇଛନ୍ତି କେବଳ ଫାଇଦା ପାଇଁ ଯାଇଛନ୍ତି। ତଥାପି ମୋତେ ଭଗବାନ କହିଲେ ଏମାନେ ସମସ୍ତେ ଉଦାର ବୋଲି କହିଲେ, ମାନେ ମହାତ୍ମା ସବୁ, କାହିଁକିନା ମୋତେ ଗ୍ରହଣ କରିଛନ୍ତି। ଉଦାର କାହିଁକି ନା ମୋତେ ମାନେ ଯଦି ଭକ୍ତ ନ ମାଗିବ ତାହେଲେ ମୁଁ ଦେବି କ'ଣ ତାକୁ, ଆଉ ମୋର ଭକ୍ତ ବତ୍ସଳତା କେଉଁଠୁ ଆସିବ, ନାଁଟା କେଉଁଠୁ ଆସିବ? ଭକ୍ତ ମାଗୁଛି ବୋଲି ଆମେ ତାକୁ ଦେବାକୁ ପଡ଼ୁଛି, ଦେଲେ ମୋ ଭକ୍ତ ବତ୍ସଳ ନାଁଟା ବଜାୟ ରହୁଛି। କହୁଛନ୍ତି ସେ କଥା ଯେ କି ଉଦାର ସର୍ବ ଏବେଇତେ, ଏମାନେ ବହୁତ ଉଦାର ଲୋକ, କାହିଁକିନା ମୋତେ ପ୍ରୀତି ଦେଉଛନ୍ତି, ମୋତେ ଭଲ ପାଉଛନ୍ତି, ସେ ଭଲ ପାଉଛନ୍ତି। ବାସ୍ତବରେ ଯେଉଁମାନେ ଆସିଛନ୍ତି ଏଠି ବସିଛନ୍ତି ସେମାନେ ଭଗବାନ ଭଲ ପାଉଛନ୍ତି ନା, ନହେଲେ ଏଠି କାହିଁ ଆସିଥାନ୍ତେ କହିଲେ? ଅଲଗା ଆମେ କେଉଁଠି ବସିଥାନ୍ତେ? ନିଶ୍ଚିତ ହୃଦୟରେ କେଉଁଠି recess of the heart, any corner of the heart, କେଉଁଠି ଗୋଟେ ଆମର ଅଛି ଟିକେ ଭଗବାନ ପ୍ରତି ଆପ୍ରିସିଏସନ୍ ଅଛି, ନାଇଁ ସେ ଲୋକ ପାଖକୁ ଯିବା ଦରକାର ଟିକେ, ସେତିକି ଭଗବାନ ଗ୍ରହଣ କରୁଛନ୍ତି। ଚିନ୍ତା କରୁ ଆଉ ଯେତେ ତୀବ୍ର ହେବ, ଯେତେ ଅଧିକ ସେ ଭାବନାଟା, ଭକ୍ତ ହେବା ପାଇଁ ବେଶୀ କଷ୍ଟ ଲାଗିବନି। କାହିଁ ସେ କହିଲା ହଁ ମୁଁ ଭକ୍ତର ଅଧୀନ ବୋଲି କହିଦେଲେ କାହିଁକି, ମୋ ଭକ୍ତର ଅତି ପ୍ରିୟ ବୋଲି କାହିଁକି କହିଲେ ନା ଯେମିତି ହେଲେ ସେ ମୋତେ ଭଲ ପାଉଛି। କେତେଟା ଲୋକ ସଂସାରରେ କୃଷ୍ଣ ଭଲ ପାଉଛନ୍ତି ଅଛନ୍ତି ଚିନ୍ତା କଲେ, ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍, ଗୋଟେ ଲୋକ ମିଳିବନି, ବହୁ କଷ୍ଟ ମିଳିବ। ତ ସେଥିପାଇଁ ସେ କହୁଛନ୍ତି ଭୃତସ୍ୟ ପଶ୍ୟତି ଗୁରୁ ଅପିନାପରାଧ, ତା ଅପରାଧ ମୁଁ ଦେଖୁନି, ସେ କ'ଣ କରିଛି ଖାଲି ଦେଖୁଛି। ଆମେ ସେବା କରୁଛେ, ଟିକେ ସେଥିରେ କିଛି ବିପର୍ଯ୍ୟୟ ଘଟିଲା ବେଳକୁ କ'ଣ ନା କ'ଣ ଭାବି ଦେଉଛେ, ଆଉ କରିବା ନାହିଁ, ନାଇଁ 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 ନାଇଁ।
ଆରେ କେହି ନ ଦେଖନ୍ତୁ, ଅଥଚ ହରି ଦେଖୁଛନ୍ତି। ସେ ଯେଉଁ ପଢ଼ୁଥିଲି ଗୋଟେ ଗ୍ରୀସର ଜଣେ ଥିଲେ ସ୍କଲ୍ପଟର ଯେଉଁମାନେ ସେ ମୂର୍ତ୍ତି ତିଆରି କରନ୍ତି, ମୂର୍ତ୍ତି ତିଆରି କରୁଛନ୍ତି। ମୂର୍ତ୍ତିଟା ଯେଉଁ ବାହାର ପଟା, ଫ୍ରଣ୍ଟ ପଟା, ମାନେ ଆଗ ପଟଟା ଯେଉଁ ସେଇଟା ସୁନ୍ଦର ଭାବେ ସମସ୍ତେ ତିଆରି କରନ୍ତି। ପଛପଟା ଯାହା ଯେମିତି କରିଦେବେ, ପଛଟା କିଏ ଦେଖୁଛି କି? ସେ କ'ଣ କଲା, ତାକୁ ସବୁ ମୂର୍ତ୍ତି ତିଆରି କରି ପଛପଟା ମଧ୍ୟ ଭଲ ହିଁ କରିବେ। ଆଗପଟଟା ଯାହା ସୁନ୍ଦର ଭାବେ ତିଆରି କରିବେ, ତାକୁ ଯେତେ ଯାହା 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 ଡିଜାଇନ୍ କରିବେ, ପଛପଟଟା ବି ଭଲ କି କରିବେ। ଜଣେ ଲୋକ ପଚାରେ, ଏତେ ପଛପଟ ତ କେହି ଦେଖୁନାହିଁ, ସେଇଟା କାହିଁ କରୁଛ ଭଲ କି? ନା, ହରି ଦେଖୁଛନ୍ତି, ଭଗବାନ ଦେଖୁଛନ୍ତି, ମୁଁ ସେଇଟା କରୁଛି, ମୋ ପରିଶ୍ରମ ତାଙ୍କୁ ଦେଉଛି। ତାମାନେ ଆମକୁ କେହି ନ ଦେଖନ୍ତୁ, ଆମର ନିରୁତ୍ସାହିତ ଆସିଯାଉଛି ସେବାରେ। ଆରେ କ'ଣ ଏଇଟା, କ'ଣ ଭଗବାନ ଆମେ ତ ସେଇ ମିଳିଲାନି। କାହିଁକିନା ଆମେ ସେବା କରୁଛେ ମାନେ କିଛି ଆଶା ରହୁଛି, ସକାମ ରହୁଛି, ସ୍ଥୂଳ ଭାବେ ହଉ ସୂକ୍ଷ୍ମ ଭାବେ ହଉ। ସେଇଟା ଟିକେ ବାଧା ପାଡ଼ିଗଲେ ଆମେ ସାଙ୍ଗେ ସାଙ୍ଗେ, କିନ୍ତୁ ଜାଣିବା ଦରକାର ଭଗବାନ ଦେଖୁଛନ୍ତି। କହିଲେ ମୁଁ ତା ଅପରାଧକୁ ଦେଖୁନାହିଁ, ଆଉ ମୁଁ ଜାଣି ସେ ଭକ୍ତଟା କାମିକି କ୍ରୋଧିକି ଏମିତି ହେଉଛି, ସେଇଟା କିଛି ଦେଖୁନି ତାର, ମୁଁ କେବଳ ମୋତେ ଗ୍ରହଣ କରୁଛି ଏତିକି ଦେଖୁଛି। ଆବିଷ୍କରତି ପିଶୁନପି, ସେ କହୁଛନ୍ତି ସେ କଥା। ଏ ହେଉଛନ୍ତି ଭଗବାନଙ୍କର ଗୁଣ ହଉ ସେ କଥା। ତାପରେ କହୁଛନ୍ତି ସର୍ବାନ୍ ଦଦାତି ସୁହୃଦ, ସବୁ ଦେଇଦେବେ ସେ। ସୁଦାମା ପରା ସ୍ତ୍ରୀ କଥା କହିଲେ, ଯାଉନ ତୁମେ ଯାଉଛ, ତୁମ ଯେଉଁ ବନ୍ଧୁ ପରା ସେଠି ଗୋଟେ ଅଛନ୍ତି, ଦ୍ୱାରକାରେ ଅଛନ୍ତି, ସେ ରାଜା ଅଛନ୍ତି, ତାକୁ ମାଗିବ ଯାଉନ, ତୁମେ ଜାଣିଛ ତାଙ୍କ ବିଷୟରେ ଜାଣିଛ? ସେ କହୁଛନ୍ତି ସ୍ମରତ ପାଦ କମଲଂ ଆତ୍ମାନମାପି ଯଚ୍ଛତି, ତାଙ୍କ ପାଦ କମଳକୁ ସ୍ମରଣ କରିଦେଲେ ସେ ନିଜକୁ ଦେଇଦେବେ। ଆଉ ତୁମେ ତ ତାଙ୍କର ଭକ୍ତ, କାହିଁ ନ ଦେବେ ତୁମକୁ? ସବୁ ଦେଇପାରିବେ, ସେ କହୁଛନ୍ତି ସବୁ କିଛି ଦେଇପାରିବେ। ଦେଖ ଦେଖି ଏଇ ପ୍ରକାର ସ୍ଥିତିରେ ସେ ଭଗବାନଙ୍କ ଲୀଳା ସ୍ମରଣ ବହୁତ ବହୁତ ସମୟ ହେଇଯାଉଛି। ଲୀଳା ସ୍ମରଣ ତ ବହୁତ କିଛି, ଭାଗବତରେ କେତେ ଲୀଳା ଅଛି, କେତେ କେତେ ଉପନିଷଦ ପୁରାଣ ଆଦି ଭଗବାନଙ୍କ ଲୀଳା ଅଛି। ଆଉ ସେ ବିଷୟରେ ଖାଲି ଶୁଣିବା ଦରକାର କୃଷ୍ଣ ଶୃଣ୍ୱନ୍ତ ଭଗବତମ ଅଭୀକ୍ଷଣ ଅବତାର କଥାମୃତମ ଶ୍ରଦ୍ଧାନ ଯଥାକାଳ ଉପଶାନ୍ତ ଜନାମୃତ। ସନ୍ଧ୍ୟା ସମୟରେ ତ ଗୃହସ୍ଥମାନେ କାମ ଧନ୍ଦା ସରିଲା, ବସିକିରି ହରିଙ୍କର ଲୀଳା ଗୁଣ ଶୁଣୁଥିଲା। ରାମଚନ୍ଦ୍ର ଏଇ ଲୀଳା କରିଛନ୍ତି, କୃଷ୍ଣ ଏଇ ଲୀଳା କରିଛନ୍ତି, ଆଗରୁ ମହାଭାରତ ରାମାୟଣ ସବୁ ପଢ଼ୁଥିଲେ ଲୋକମାନେ। ଆ ଦ୍ୱାରା କ'ଣ ହୁଏ ନା, ଚିତ୍ତରେ ଯେତେ ଶୁଣିକି ଯିବେ, ରାମଚନ୍ଦ୍ର ଏମିତି ହେଲା, ଏମିତି ସୀତା ଏମିତି କହିଲେ, ମାନେ ଏଇଟା ଚିନ୍ତା ଆସିବ, ଏଇଟା ଆ ଦ୍ୱାରା ସମସ୍ତ ପାପ ଧ୍ୱଂସ ହେବ। ଦେଇତେ ତେଇଛେ ଜୋଇ କୋଇ କରାଇ ସ୍ମରଣ, ଯେଇତେ ତେଇଛେ ଜୋଇ କୋଇ କରାଇ ସ୍ମରଣ, ଚାରି ବିଧ ତାପ ତାର କରେ ସଂହରଣ, ଚାରି ବିଧ ତାପ ତାର କରେ ସଂହରଣ। ହରି ଶବ୍ଦରେ ଯେତେବେଳେ ବ୍ୟାଖ୍ୟା କରୁଛନ୍ତି ଚୈତନ୍ୟ ମହାପ୍ରଭୁ, କହିଲେ ଯେଇଛେ ତେଇଛେ ଜୋଇ କୋଇ କର ସ୍ମରଣ, ଯେମିତି ଆସୁଛି ସ୍ମରଣ କର, ତାର ପାପ ଧ୍ୱଂସ ହେବ ସେଥିରେ। ଚିନ୍ତା କର ହରି ଚିନ୍ତା ପରେ ସ୍ମରଣ ପରେ ବହୁତ କଥା ଭାଗବତରେ ଅଛନ୍ତି। ଏଠି କହୁଛନ୍ତି ତାହେଲେ କେତେ ପ୍ରକାର ଚିନ୍ତା ପ୍ରକାର ଭେଦ ଆସିଗଲା। ପୁଣି ମଧ୍ୟ କୁହାଯାଉଛି ଚିନ୍ତାର ଲକ୍ଷଣ ସବୁ ଅଛି, ସେଥିରେ ମଧ୍ୟ ଭେଦ ଅଛି। ତୀବ୍ର ଚିନ୍ତା, ଯେମିତି ଗୋଟେ ଆମେ ଗୋଟେ ଚିଦି ଗୋଟେ ଏମିତି ଗୋଟେ ଘଟଣା ଘଟିଛି, ମୁଣ୍ଡରେ ମୋଟେ ଯାଉନି, ଯେତେ ରାତି ଦିନେ ନିଦ ବି ହେଉନି, ଏମିତି ହେଉଛି ନା ସମୟ ସମୟ ବ୍ଲଡ଼ ପ୍ରେସର ଉଠିଯାଉଛି, ତା ତୀବ୍ର ଚିନ୍ତା କୁହାଯାଏ। ଚିନ୍ତାର ଲଘୁତା ଗାଢ଼ତା ଅଛି। ଆମେ ଆସିଲେ ଟିକେ ବସିଛେ, ଟିକେ ଚିନ୍ତା ଆସୁଛି, ଉଠିଗଲା ପରେ ପୁରା ଭୁଲିଯିବା, ଭୁଲି ଯାଉଛେ ନା। ଏଇଟା ବହୁତ ଲଘୁ ଚିନ୍ତା, ଏତେ ଡିପ୍କୁ ଯାଏନି ଚିନ୍ତାଟା। ଆପଣ ପୁତ୍ର ବିଷୟରେ ଚିନ୍ତା କର, ତାର ଗୋଟେ କ'ଣ ହେଇଯାଇଛି କି ପୁଅ ଗୋଟେ ବଡ଼ ଚାକିରି ପାଇଛି, ଏଇଟା ବହୁ ଭଲ ଚିନ୍ତା ଆସୁଛି, ପୁରା ସ୍ପଷ୍ଟ ଭାବେ ଚିନ୍ତା ଆସୁଛି, ବହୁ ଗାଢ଼ତାର ଚିନ୍ତାଟା ଆସୁଛି, ତୀବ୍ର ଚିନ୍ତା ମାନେ ଇଣ୍ଟେନ୍ସିଟି ପୁରା। ଏଇଟାକୁ ବିଶେଷ କରି ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି କିଏ? ଜୀବ ଗୋସ୍ୱାମୀ କରିଛନ୍ତି। ଯତ୍କିଞ୍ଚିତ ଅନୁସନ୍ଧାନ ଯେଉଁ ସ୍ମରଣ କରାଯାଉଛି, ଟିକେ ଜପ କରୁଛେ, ବେଳେବେଳେ ମନେ ପଡ଼ୁଛି, କିମ୍ବା ଟିକେ ଭାଗବତ କଥାରେ ଆସିଲେ ଟିକେ ଟିକେ ଭଗବାନ ଚିନ୍ତା ଉଠିଗଲା ପରେ ଭୁଲି ଯାଉଛେ। ବିଷୟ ଚିନ୍ତା ବି ଆସୁଛି, ତା ସହିତ ହରି ଚିନ୍ତା ବି ଦୁଇଟା ମିଶି ମିଶିକି ଆସୁଛି, ଆସୁନି କି? ବିଷୟ ଚିନ୍ତା ଆସୁଛି, ହରି ଚିନ୍ତା ମିଶା ମିଶେଇ ଆସୁଛି। ଆପଣ ଜପ କରୁଛନ୍ତି, ଟିକେ ମନେ ପଡ଼ିଗଲା, ଅଲଗା କଥା ମନେ ପଡ଼ିଲା, ସେଇଟା ବି ଚିନ୍ତା କରିଦେଉଛନ୍ତି, ପ୍ଲସ୍ ପୁଣି ମନେ ପଡ଼ିଲେ ଜପ ବି ଚିନ୍ତା କରୁଛନ୍ତି, କିମ୍ବା ଏଇଠି ଭାଗବତ ଶୁଣୁଛନ୍ତି, ଉଠିଗଲା ପରେ ପୁଣି ଭୁଲି ଯାଉଛନ୍ତି। ମାନେ ବେଳେବେଳେ ଚିନ୍ତା ଆସେ, ବେଳେବେଳେ ଆସେ, ମାନେ ବିଷୟ ଚିନ୍ତା ସହିତ ମିଶିକିରି ହରି ଚିନ୍ତା ଆସୁଛି। ଏଇଟା ଏତେ ଷ୍ଟ୍ରଙ୍ଗ ନୁହେଁ ଚିନ୍ତାଟା, ଯାହାକୁ ଏଥିରେ ଏତେ ନିଷ୍ଠା ନାହିଁ, ଏତେ ଚେଷ୍ଟା ବି ନାହିଁ, ଯେତିକି ଆସିଲା ଆସିଲା ଚଳିବ। ଏଇଟା ହେଉଛି ସବୁଠୁ ଅତି ଲଘୁ ଚିନ୍ତା। ପ୍ରଥମ ଚିନ୍ତାଟା ହେଉଛି ଯତ୍କିଞ୍ଚିତ ଅନୁସନ୍ଧାନ ସ୍ମରଣ, ଯାହା ଯେତିକି ମନେ ପଡ଼ିଲା ପଡ଼ିଲା, ନ ପଡ଼ିଲା ନାହିଁ, ସରିଲା। କିନ୍ତୁ ତା ପାଇଁ ଚେଷ୍ଟା ଯେଉଁଠି ଜଣେ କରୁଛି, ପୁରା ଏଫର୍ଟ କରୁଛି ତା ପାଇଁ। ଦ୍ୱିତୀୟ ନମ୍ବର ଚିନ୍ତା ହେଉଛି କ'ଣ? ଧାରଣା। ତାକୁ ପ୍ରଥମ ଚିନ୍ତା ହେଉଛି, ତାପରେ ଦ୍ୱିତୀୟ ଚିନ୍ତାଟା ହେଉଛି ଧାରଣା। ଧାରଣା କଲେ ସର୍ବତଃ ଚିତ୍ତମାକୃଷ୍ୟ ସାମାନ୍ୟ କାରଣ ମନୋଧାରଣା।
ସବୁଠୁ ଚିନ୍ତା ହଟେଇକିରି ମନଟାକୁ ଜବରଦସ୍ତ କୃଷ୍ଣଠାରେ ଲଗେଇବା। ଯେମିତି ଧ୍ୟାନ କରୁଛନ୍ତି ଲୋକମାନେ, ଧ୍ୟାନ ଧାରଣା ସବୁ ଅଛି, ଭକ୍ତି ଯୋଗରେ ମଧ୍ୟ ସେମିତି ସବୁଠୁ ମନ ହଟେଇବେ। ଜପ କଲେ ହରେ କୃଷ୍ଣ ହରେ କୃଷ୍ଣ, ମନ ନାଇଁ ନାଇଁ, ପୁଣି ପୁଣି ଯତ ଯତ ନିଶ୍ଚଳିତ ମନ ଚଞ୍ଚଳ, ତା ତ ଯୁଦ୍ଧ ଚାଲି, ଯୁଦ୍ଧ ଚାଲୁଛି ମନ ସହିତ, ସେ ଚିନ୍ତାଟା ଏତେ ତୀବ୍ର ଆସିବ, କାହିଁକିନା ଚେଷ୍ଟା କରୁଛି ସେ। ପ୍ରଥମ ଚିନ୍ତାରେ ଚେଷ୍ଟା ନାହିଁ, ଯେତିକି ମନେ ପଡ଼ିଲା ପଡ଼ିଲା, ଯୁଆଡ଼େ ମନ ଯାଉ ଯାଉ, ହରେ କୃଷ୍ଣ ହରେ କୃଷ୍ଣ କହୁଥାଏ, ସେ ତ ଯାଉ ଯାଉ ଯୁଆଡ଼େ ଯାଉ, କେତେବେଳେ ମନେ ପଡ଼ିଲା ପଡ଼ିଲା, କେତେବେଳେ ନ ପଡ଼ିଲା ନାହିଁ, ସେଇଟା ହେଉଛି ନିଷ୍ଠା ନାହିଁ ସେଥିରେ। ସେଟା କହୁଛନ୍ତି କ'ଣ ଯତ୍କିଞ୍ଚିତ ଅନୁସନ୍ଧାନ। କିନ୍ତୁ ଦ୍ୱିତୀୟ ଚିନ୍ତା ହେଉଛି ଚେଷ୍ଟା କରୁଛି ସେ ତୀବ୍ର କରିବା ନିମିତ୍ତ, ସମସ୍ତ ବିଷୟରୁ ମନକୁ ହଟେଇକିରି ମୋ ଠାରେ ଲଗାଉଛି ମନଟାକୁ, ଚେଷ୍ଟା କରୁଛି ଆଟଲିଷ୍ଟ। ଏକାଦଶ ସ୍କନ୍ଧରେ କହିଲେ ବିଷୟା ଧ୍ୟାୟତି ଚିତ୍ତମ ବିଷୟେଷୁ ବିସଜ୍ଜତେ। ମନ ତଳେ ଯାଉଛି ବିଷୟ ଚିନ୍ତା କରୁଛି, ଜପ କରୁଛି ହରେ କୃଷ୍ଣ ମହାମନ୍ତ୍ର ଚିନ୍ତା କରୁଛନ୍ତି, ଜପ କରିବା ସମୟରେ ଗୋଟେ କ'ଣ ଚିନ୍ତା ଆସିଗଲା, ପଳେଇଲା, ସେ ଦୁଇ ମାଳ ଜପ ସେଥିରେ ପଳେଇଲାଣି। ତାପରେ ପୁଣି ଟାଣିକି ଆଣି ଲଗେଇଲେ। ବେଳେବେଳେ ଆଦୌ ଆସୁନି, 16 ମାଳ ଯାକ ପଳାଉଛି। ବେଳେବେଳେ ସାଙ୍ଗେ ସାଙ୍ଗେ ଯେଉଁମାନେ ଟିକେ ଚେତନା ଶୁଦ୍ଧ ଅଛି, ହେ ମୁଁ ଜପ କରୁଛି, ସାଙ୍ଗେ ସାଙ୍ଗେ ମନ ପୁଣି ଟାଣିକି ଆଣୁଛି। ଏମିତି ଭକ୍ତ ଅଛନ୍ତି, ଲଗେଇଛନ୍ତି, ସାଙ୍ଗେ ସାଙ୍ଗେ ଚେଷ୍ଟା ଲଗେଇଛନ୍ତି। କହିଲେ ବିଷୟରେ ଯେତେବେଳେ ମନଟା ଯାଉଛି, ମନଟା ସେଥିରେ ସଜ୍ଜିତ ହେଇଯାଏ, ମାନେ ମନଟା ସେଥିରେ ନିବିଷ୍ଟ ହେଇଯାଉଛି। ମାମନୁସ୍ମରତଃ ଚିତ୍ତମୈବ ପ୍ରବିଲୀୟତେ। କହିଲେ ମୋ ଠାରେ ଯେଉଁ ମନଟା ନିବିଷ୍ଟ କରୁଛି, ମୋ ଠାରେ ମଧ୍ୟ ଲୀନ ହେଇଯିବ। କିନ୍ତୁ ଏଥିପାଇଁ ଏଫର୍ଟ ଦରକାର, ଚେଷ୍ଟା ଦରକାର। ସେଥିପାଇଁ ଆମର ଗୋଟେ ଷ୍ଟ୍ରଗଲ୍ ଚାଲିଛି ନା ଜପ କଲାବେଳେ, ବିରାଟ ଷ୍ଟ୍ରଗଲ୍, ବହୁତ ବଡ଼ ସଂଗ୍ରାମ ଚାଲିଛି, ସଂଘର୍ଷ ଚାଲିଛି, ମନ ସହିତ ସଂଘର୍ଷ, ଆଉ କିଛି ନାହିଁ। ଜପ କରିବା ବହୁତ ବଡ଼ ସଂଘର୍ଷ, ମାନେ କରୁଛନ୍ତି ଜାଣିପାରୁଥିବେ, ବହୁତ ବଡ଼ ସଂଘର୍ଷ ସେଇଟା ଗୋଟେ। ଜପମାଳା ଧରି ନଥିବେ ପୁରା ଭଦ୍ରଲୋକ, କିଛି ମନରେ ଆସୁନ, ଯେମିତି ଜପମାଳା ଧରିବେ ମନ ଘୁରିବା ଆରମ୍ଭ ହେଇଯିବ। ହେଉଛି ନା? ଏତେ ସହଜ ନୁହେଁ ଜିନିଷଟା। ଏଇଟା ହେଉଛି ଦ୍ୱିତୀୟ ପ୍ରକାର ଚିନ୍ତା। ଆଉ ଚେଷ୍ଟା କରୁଛନ୍ତି, ଯତ ଯତ ନିଶ୍ଚରତି ମନଃ ଚଞ୍ଚଲମ ଅସ୍ଥିରମ ତତସ୍ତତ ନିୟମ ଏଇତତ୍ ଆତ୍ମନ୍ୟେବ ବଶಂ ନୟେତ୍। ଅର୍ଜୁନ ଯେତେ ଯେତେ ଯିବ ତାର ସ୍ୱଭାବ ହେଲା ଯିବ, ତୁମେ ତାକୁ ଟାଣିକି ଆଣି ଲଗେଇବ। ଯେ ଛୁଆଟା ବସିଛି ସେ ତାର କୁଆଡ଼େ କୁଆଡ଼େ ହାତ ଲଗେଇବ, ମା ତାର ଟାଣିକି ବସେଇବ, ସେ ତାର ପୁଣି ଯିବ ପୁଣି ଆଣିବ, ଏହା ଚାଲିବ ତାର। ସେ ଯିବା କଥା ଯିବ, ମା ବିରକ୍ତ ହେଉନି, ସେ ଜାଣିଛି ସେ ଛୁଆ ସେମିତି ଦୁଷ୍ଟ ସେମିତି ହେଉଛି, ସେ କରିବ, ମୋର କାମ ହେଲା ବସେଇବି ତାକୁ। ସେମିତି ଆମେ ଯେ ସାଧୁ ହେଇଛି, ଏ ସାଧନ ମାର୍ଗକୁ ଆସିଛି, ତାର କାମ ହେଲା ଖାଲି ଜଗିକି ବସିବ, ମନ କୁଆଡ଼େ ଗଲା, ଯେତେ ଯେତେ ଯିବ ତାକୁ ସେତେ ସେତେ ଆଣିକିରି ଆସିବ। ଏଇଟା ହେଲା ଦ୍ୱିତୀୟ ନମ୍ବର ଚିନ୍ତା, ଅଭ୍ୟାସ କରୁ, ଚେଷ୍ଟା କରୁଛି। ତୃତୀୟ ନମ୍ବର ହେଉଛି ବିଶେଷତଃ ରୂପାଦି ଚିନ୍ତନମ, ମାନେ ସେ ଅଭ୍ୟାସ କରିବା ଦ୍ୱାରା ସକ୍ସେସ୍ ହେଇଗଲାଣି, ମନ ଧୀର ହେଇଗଲାଣି, ଧାରଣା ପ୍ରଗାଢ଼ ହେଲେ ସ୍ଥିତିଟା ଧ୍ୟାନ ତନ୍ମୟୀଭୂତ ହେଇଯିବ ମନଟା, ସେଇଟା ତ ଉପର ଚିନ୍ତା ଆସିବ, ଭଗବତ ସ୍ମରଣଟା ଆସିଲାଣି ତାର। ତାପରେ କହୁଛନ୍ତି ଧ୍ରୁବା, 4 ନମ୍ବର ହେଉଛି ଧ୍ରୁବାସ୍ମୃତି। ଧ୍ରୁବାସ୍ମୃତି ମାନେ ଅତ୍ୟନ୍ତ ପ୍ରଗାଢ଼ତା, ଭୁଲି ପାରୁନି ଆଉ। ଯେମିତି ପୁଅଟା ଝିଅକୁ ଚିନ୍ତା କରୁଛି, ଭୁଲି ପାରୁନି ଆଉ, ତାକୁ ବିଟ୍ରେ ତାକୁ ପ୍ରତାରଣା କରିଦେଇଛି, ତା ସବୁ କଥା ମନେ ପଡ଼ୁଛି, ଆଉ ତା ମୁଣ୍ଡରେ କିଛି ରହୁନି। ଏଇଟା ହେଉଛି ଅମୃତଧାରାବତ ଅବିଚ୍ଛିନ୍ନମ କହିଲେ ଜୀବ ଗୋସ୍ୱାମୀ କହିଲେ। ତୈଳ ଯେମିତି, ତୈଳ ଧାରା ଯେମିତି ପୁରା ନିରବଚ୍ଛିନ୍ନ ଭାବେ ପାଣିଟା ଧାରାଟା ଜଳଧାରା ଆସିଲେ ବିଖଣ୍ଡିତ ହେଇଯିବ, କିନ୍ତୁ ତୈଳ ଧାରାଟା ପୁରା ଅଖଣ୍ଡିତ ଅବସ୍ଥାରେ ଚାଲେ, ଅବିଚ୍ଛିନ୍ନ ଅବସ୍ଥାରେ ଅମୃତବତ ଚାଲିବ। ସେଇଟା ହେଉଛି ଧ୍ରୁବାସ୍ମୃତି, ଚତୁର୍ଥ ନମ୍ବର କହିଲେ। ଏଥିରେ ପ୍ରବାହ ଆଦୌ ବ୍ୟାହତ ହେବନି, ଆଦୌ ବ୍ୟାହତ ହୁଏନି। ଯଦି ମନେକର ଜଣଙ୍କର ଏମିତି ଚିନ୍ତା ଆସିଗଲାଣି, ଆଜିକାଲି ତ ଚିନ୍ତାକୁ ବ୍ୟାହତ କରିବା ନିମିତ୍ତ ବ୍ୟବସ୍ଥା ବଢ଼ିଆ ଅଛି, ଫୋନ୍ ନାଇଁ କି, ସେଇଟା ଆପଣ ବସି ଚିନ୍ତା କରୁଥିବେ କି ଶୁଣୁଥିବେ, ଆସିଲା ତ ସାଙ୍ଗେ ସାଙ୍ଗେ ହଟେଇ ଦେବ ମନଟାକୁ, ଉପଦ୍ରବ ଯନ୍ତ୍ର ସେଇଟା, ଉପଦ୍ରବ କରୁଛି। ତେଣୁ ସେ କହୁଛନ୍ତି ସେଇଟା ବିଚାର୍ଯ୍ୟ ବସ୍ତୁ ଦ୍ୱାରା ବ୍ୟାହତ ହୁଏ। ବିଚାର୍ଯ୍ୟ ବସ୍ତୁ ମାନେ ଆପଣ ନିରବଚ୍ଛିନ୍ନ ଚିନ୍ତା କରୁଛନ୍ତି, ହଠାତ୍ ଫୋନ୍ଟା ଆସିଲା, ବ୍ରେକ୍ ହେଇଗଲା ସେ ଚିନ୍ତାଟା। ଯେତେବେଳେ ନିରବଚ୍ଛିନ୍ନ ଚିନ୍ତା ରହିବ, ଯେଉଁ ସୁଖ ପାଉଛି ଅନ୍ତରରେ, ସେ ଆଉ କିଛି ଚିନ୍ତା କରିବନି। ସେ ଶ୍ଲୋକଟା କହୁଛନ୍ତି, ସେ ତ୍ରିଭୁବନ ବୈଭବ ହେତ ଅପିକୁଣ୍ଠ ସ୍ମୃତିର୍ଜିତାତ୍ମା ସୁରାଧିଭିର୍ମୃଗ୍ୟାତ୍ ନବୀ ଚଳିତ ଭଗବତ ପଦାର ବିନ୍ଦାତ ଲବ ନିବିର୍ସାଧମ ଅପି ଯହସ ବୈଷ୍ଣବାଗ୍ର। ଆକୁ ଭାଗବତ ଉତ୍ତମ କୁହାଯାଏ, ଯେଉଁମାନେ ଜଗତର ସମସ୍ତ ସମ୍ପତ୍ତି ଦେଲେ ସୁଦ୍ଧା କ୍ଷଣ ମାତ୍ର ସୁଦ୍ଧା ଭଗବାନଙ୍କ ଠାରୁ ମନଟା ହଟେନି ତାଙ୍କର। ଏଇ ଲୋକ ଗୁଡ଼ାକ ଭାଗବତ ଉତ୍ତମ ଇଏ। ତେଣୁ ଏଇଟା ହେଉଛି କି ଚିନ୍ତା ନା ଧ୍ରୁବାସ୍ମୃତି, ମନ ପୁରା ସ୍ଥିର ରହିବ। ତାପରେ ଶେଷରେ ହେଲା ସମାଧି ଆସିଗଲା। ସମାଧି ମାନେ ଆଉ କିଛି ଚିନ୍ତା ରହିବ ମାନେ ସେଇ ଚିନ୍ତା ରହିବ। ଧ୍ରୁବାସ୍ମୃତିରେ ଭଗବତ ଚିନ୍ତାଟା ରହିବ, ତାପରେ ସେ ଚାଲିଗଲା ପରେ ଅଲଗା ଚିନ୍ତା ଆସିବ। କିନ୍ତୁ ସମାଧି ତ ଆଉ କିଛି ଦେଖାଯିବନି, ମାନେ ସେ ଆଉ ଜଗତ ରହିବନି, ତାମାନେ ସମ୍ପୂର୍ଣ୍ଣ ବାହ୍ୟ ଜ୍ଞାନ ହରାଇବ। ଯେମିତି ପ୍ରହ୍ଲାଦଙ୍କର ହେଇଥିଲା। ପ୍ରହ୍ଲାଦ ଯେତେବେଳେ ବାଳକ ଥିଲେ, ବାଳକ ଅବସ୍ଥାରେ ସ୍କୁଲରେ ପାଠ ପଢ଼ୁଥିଲେ, ସେ ଘରେ ବି ଆସୁଥିଲେ, ଘରୁ ବି ଆସୁଥିଲେ, ସମ୍ପୂର୍ଣ୍ଣ ରହୁଥିଲେ, ଅନ୍ୟମନସ୍କ ରହୁଥିଲେ ସବୁ ସମୟରେ।
ପିଲାମାନେ ସବୁ ଖେଳୁଥିବେ, ଖେଳରେ ମୋତେ ସ୍ପୃହା ନାହିଁ। ସେ ଛୋଟ ଛୋଟିଆ ଛୁଆ ଅଛି, ଖେଳନା ଦେଖିଲେ ଟିକେ ଉଠିଯିବ ମାନେ ସାଙ୍ଗେ ସାଙ୍ଗେ ତାର ଟିକେ ମନ ଭିତରେ ବିଚଳିତ ହେଇଯିବ, ଟିକେ ବୁଲି ଆସିବା କ'ଣ କିଛି ନାହିଁ, ପୁରା ଯେମିତି ଜଡ଼ବତ୍ର ହେଇଯାଉଥିଲେ। ବେଳେବେଳେ ଆଶ୍ଚର୍ଯ୍ୟ ହେଉଥିଲେ, ଏଇ ପିଲା ଏମିତି କ'ଣ ହେଉଛି। ଏଠି କହୁଛନ୍ତି ନ୍ୟସ୍ତ କ୍ରୀଡ଼ାନକୋ ବାଲ ଜଡ଼ବତନ୍ମୟସ୍ତୟା କୃଷ୍ଣ ଗ୍ରହ ଗ୍ରହିତାତ୍ମା ନ ବେଦ ଜଗଦୀଶଦୃଶମ। ଏଇ ଲୋକଙ୍କର ଏଇ ସମାଧିସ୍ଥ ହେଇଯାଇଛି ଲୋକ। ଅଲଗା ଚିନ୍ତାରେ ବାହ୍ୟ ଜ୍ଞାନ ରହିବ, ଠିକ୍ ଅଛି, କିଛି ସମୟ ହରିଙ୍କ ଚିନ୍ତା କଲେ, ଜପ ସରିଲା ପରେ ମୋର ଅଲଗା କାମରେ ଅଲଗା ଚିନ୍ତା ଆସୁଛି ନା ସମସ୍ତଙ୍କର, କିନ୍ତୁ ଏମାନଙ୍କୁ ଆଉ କିଛି ଦେଖାଯିବନି। 24 ଘଣ୍ଟା ଭଗବତ ଚିନ୍ତାରେ ତନୟ କହୁଛି ନ୍ୟସ୍ତ କ୍ରୀଡ଼ାନକ ବାଲ, କ୍ରୀଡ଼ନକ ବାଲ, କ୍ରୀଡ଼ନକ ଯେଉଁ କୁହନ୍ତି ଖେଳଣା, ଏଥିରେ ଆଗ୍ରହ ନଥିଲା। ଜଡ଼ବସ୍ ତନ୍ମୟତୟା, ଜଡ଼ବତ ମାନେ ଯେମିତି ଗୋଟେ ସାଧାରଣ ଗୋଟେ ନିର୍ଜୀବ ବସ୍ତୁ ପରି, କିଛି ତାର ନାହିଁ, ଗୋଟେ ସ୍ଥାନରେ ପଡ଼ିଥିବ ବସିଥିବେ ସେମିତି। କୃଷ୍ଣ ଗ୍ରହ ଗ୍ରହିତ ଆତ୍ମା, ଭୂତ ଲାଗିଲେ ଯେମିତି ଗୋଟେ ଭୂତ ଲାଗିଯାଏ ଲୋକକୁ, କୃଷ୍ଣ ରୂପକ ଗ୍ରହ ତାଙ୍କୁ ଲାଗିଛି। ନବେଦ ଜଗଦି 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 ଦୃଶ୍ୟ ଜଗଦି ଦୃଶ୍ୟମ, ଜଗତକୁ କିଛି ଦେଖିପାରୁନାହାନ୍ତି, କିଛି ଦେଖିପାରୁନାହାନ୍ତି। ତାପରେ କହୁଛନ୍ତି ଏଇଟା ହେଉଛି ମହାଭାଗବତର ଲକ୍ଷଣ। ମହାଭାଗବତ ଦେଖେ ସ୍ଥାବର ଜଙ୍ଗମ,
ମହାଭାଗବତ ଦେଖେ
ସ୍ଥାବର ଜଙ୍ଗମ ତାହା ତା ହୟ ତାର ଶ୍ରୀକୃଷ୍ଣ ଚରମ, ତାହା ହୟ ତାର ଶ୍ରୀକୃଷ୍ଣ ସ୍ମରଣ। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୟ ତାର ଇଷ୍ଟଦେବ ସ୍ଫୂର୍ତ୍ତି, ସର୍ବତ୍ର ଇଷ୍ଟଦେବ ସ୍ମୃତି। ଏ ହେଉଛି ମହାଭାଗବତ ଅବସ୍ଥା, ସମାଧିସ୍ଥ ଅବସ୍ଥା। ଏଇଟା top most platform of devotional service. ଯେମିତି ଅଷ୍ଟାଙ୍ଗ ଯୋଗରେ ମଧ୍ୟ ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ପ୍ରତ୍ୟାହାର, ସମାଧି, ଶେଷରେ ସମାଧି। ଭକ୍ତିରେ ମଧ୍ୟ ଏଇଟା ସମାଧିତ ଅବସ୍ଥା। ଏ ସମାଧି ଅବସ୍ଥାରେ ସେ ଭଗବତ ଲୀଳାଟା ନିରନ୍ତର ସ୍ମରଣ କରେ। ଏଇଟା ମହା ଯେଉଁଠି ଦେଖିଲେ ସେ ଦେଖାଯିବ, କୃଷ୍ଣଙ୍କ ବ୍ୟତୀତ ଆଉ କିଛି ଦେଖାଯିବନି। ଏ ଯେ ପ୍ରହ୍ଲାଦ ସ୍ମରଣ, ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୟ ତାର ଇଷ୍ଟ ଦେବ ସ୍ମୃତି। ସେଥିପାଇଁ ଏଇ ଲୋକଙ୍କ ପାଇଁ କେହି ଶତ୍ରୁ ନାହାନ୍ତି, ମିତ୍ର ନାହାନ୍ତି, ଆଉ ଯାହା ତ ଶତ୍ରୁ ଏ ଲୋକ। ତେଣୁ ଏମାନେ ମହାଭାଗବତ ସ୍ଥିତି, ଏମାନେ ସାଧାରଣ ଲୋକ ନୁହନ୍ତି। ଆସୀନଃ ପର୍ୟଟନ୍ ଅଶ୍ନନ୍ ଶୟାନ ପ୍ରପିବନ୍ ବ୍ରୁବନ୍ ନାନୁସନ୍ଧନ୍ତ ଏତାନି ଗୋବିନ୍ଦ ପରିରମ୍ଭିତାମ୍। ସେ କହୁଛନ୍ତି ଆସୀନ ବସିବା ସମୟରେ, ପର୍ଯ୍ୟଟନ ଚାଲିବା ସମୟରେ, ଅଶ୍ନନ ଖାଇବା ସମୟରେ, ଶୟାନ ଶୋଇବା ସମୟରେ, ପ୍ରପିବନ ପିଇବା ସମୟରେ, ବ୍ରୁବନ କଥା କହିବା ସମୟରେ, ନାନୁସନ୍ଧନ୍ତି ଏତାନି କିଛି ଜାଣିପାରୁନାହାନ୍ତି, କ'ଣ ଖାଉଛି, କ'ଣ କୁଆଡ଼େ ଯାଉଛି, କିଏ ଗଲା କିଏ ଆସିଲା, କିଛି ଜାଣିପାରୁନାହାନ୍ତି। ଗୋବିନ୍ଦ ପରିରମ୍ଭିତ, ଭଗବାନଙ୍କ ଦ୍ୱାରା ଆଲିଙ୍ଗିତ ହେଇକି ସବୁବେଳେ ଥାଆନ୍ତି ପ୍ରହ୍ଲାଦ। ଯେତେବେଳେ ହିରଣ୍ୟକଶ୍ୟପ ଆଦେଶ ଦେଲା, ଆରେ ସେ କହିଦେଲେ ନା ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ, ଏ କଥା କହିଲା ପରେ ହିରଣ୍ୟକଶ୍ୟପ ହଠାତ୍ ରାଗିଗଲେ, ହଠାତ୍ ରାଗିଗଲେ। କହିଲେ କେମିତି ଜାଣିଲା ଏ କଥା? କହିଲେ ବିଷ୍ଣୁଙ୍କ ଏଇ ବିଷ୍ଣୁ ଇତି ପୁଂସାର ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣ। କହିଲେ ଏତିକି କେବଳ ଏତିକି ହେଉଛି ବିଦ୍ୟା, ଆଉ କିଛି ବିଦ୍ୟା ମୁଁ ଜାଣିନି, ଏଇ ହେଉଛି ଜ୍ଞାନ। ହିରଣ୍ୟକଶ୍ୟପ ହଠାତ୍ ରାଗିଗଲେ। କାହା ଉପରେ ରାଗିଲେ? ଷଣ୍ଡ ଅମର୍କ ଉପରେ। ଷଣ୍ଡ ଅମର୍କ ରାଗିଲେ, ଏଇ ଲୋକ ଆକୁ ମୋଠାରୁ ଦରମା ନେଉଛନ୍ତି, ମୋ ଘରେ ମୋ ପାଖରେ ଚାକିରି କରୁଛନ୍ତି, ମୋ ପିଲାଟାକୁ ବିଷ୍ଣୁଙ୍କ ବିଷୟରେ ସେ କହୁଛନ୍ତି। ବହୁତ କ୍ରୋଧ କରି ବହୁତ ଗାଳି ଦେଲେ ତାଙ୍କୁ। ଷଣ୍ଡ ଅମର୍କ କହିଲେ ନବତ୍ ପ୍ରଣୀତଂ ନ ପର ପ୍ରଣୀତଂ ସୁତ ବଦତ୍ତି ସ ତବେନ୍ଦ୍ର ଶତ୍ରୁ। କହିଲେ ହେ ରାଜା, ଆମ ଉପରେ କ୍ରୋଧ କର ନା। ନୈସର୍ଗିକୀୟଂ ମତିରସ୍ୟ ରାଜନ ନିୟଚ୍ଛମାନଂ ପ୍ରଦଦାସ୍ମ ମାନଃ। ହେ ରାଜା, ଏଇ ଯେଉଁ କୃଷ୍ଣ ବିଷୟ ହରିଙ୍କ ବିଷୟରେ କହୁଛେ, ଏଇଟା ନୈସର୍ଗିକତା ଭିତରୁ ଆସୁଛି, ଆମେ କିଛି ଶିଖେଇନୁ ତାକୁ, କେହି ଶିଖେଇ ନାହାନ୍ତି, କୌଣସି ବୈଷ୍ଣବ ଆସୁନାହାନ୍ତି। ଏଇଠି ହିରଣ୍ୟକଶ୍ୟପ ପଚାରିଲା, ତୋର କେମିତି ଆସୁଛି ହରିଙ୍କ ଠାରେ ମତି ଆସୁଛି? ତୋର କହିଲା ଯେ ମତି, ପ୍ରହ୍ଲାଦ ମହାରାଜ କହିଲେ ଯେ ମତି ସହଜରେ ଆସିବନି, ନାଇଁ, ଯେପର୍ଯ୍ୟନ୍ତ ନିଷ୍କିଞ୍ଚନାନାଂ ନ ବୃଣୀତ ଯାବତ, ଏ ପ୍ରକାର ଜଣେ ନିଷ୍କିଞ୍ଚନ ଭକ୍ତଙ୍କ ଆଧାର ପାଇନାହାନ୍ତି ମାନେ ସେ ଆସିବନି। ଏତିକି କହୁ କହୁ ହିରଣ୍ୟକଶିପୁ ପ୍ରଚୁର ରାଗିଗଲା। କହିଲା ଯେ, କହିଲେ ଏଇଟା କୁଳାଙ୍ଗାରଟାକୁ ହତ୍ୟା କର, ଆକୁ ହତ୍ୟା କର ଆକୁ। କହିଲେ ପରୋପ୍ୟ ପତ୍ରଂ ହିତକୃତ ଯଥୌଷଧମ ସ୍ୱଦେହ ଯୋପ୍ୟା ମୟବତ୍ ଶୀତୋ ହିତ। ଏମିତି ଗାଳି ଦେଲା। ହିରଣ୍ୟକଶିପୁ ବହୁତ ପଣ୍ଡିତ ଲୋକଟା ନା, ବିଦ୍ୱାନ ଲୋକଟା। କହିଲା ରୋଗଟା ହେଉଛି ଶରୀରରୁ ଜାତ ହେଇଛି, କିନ୍ତୁ ଶରୀରର ଶତ୍ରୁ। ଶରୀର ଜାତ ହେଉଛି ଶରୀରର ଶତ୍ରୁ, କିନ୍ତୁ ଔଷଧଟା ଶରୀରରୁ ଜାତ ହେଉନି, କିନ୍ତୁ ଶରୀରର ମିତ୍ର। ସେମିତି ମୋ ଶରୀରରୁ ଜାତ ହେଲେ ମଧ୍ୟ ଏଇଟା ମୋର ଶତ୍ରୁ। ଆକୁ ସର୍ବୋପାୟନ ହନ୍ତବ୍ୟ ସମ୍ଭୋଜ ଶୟନାସନେ, ଆକୁ ଯେକୌଣସି ପ୍ରକାର ହତ୍ୟା କରୁଛ କର, ଯଦି ନ ଜାଣିପାରୁଛ ସମ୍ଭୋଜ ଖାଇବା ସମୟରେ ବିଷ ଦିଅ, ଆସୀନ ସମୟରେ ବସିଛି ତାପରେ ହାତୀ ଚଢ଼େଇକିରି ପଥର ପକେଇ ମାର, ଆଉ ଶୋଇବା ସମୟରେ ହାତୀ ଚଢ଼େଇବା, ବସିବା ସମୟରେ ତେଲ ଗରମ କରି କେମିତି କ'ଣ ତାକୁ ହତ୍ୟା କର। କହିଲେ କୌଣସି ସର୍ବୋପାୟ ଯେତେ ପ୍ରକାର ଯଦି ନ ପାରୁଛ, ଯାହା ଚିନ୍ତା କରୁଛ ମାର ଆକୁ, ହତ୍ୟା କର ଆକୁ, ହଟା ମୋ ପାଖକୁ। ଏତେ କହୁ କହୁ ସେଠି ସବୁ ଶୂଳ ଧରି ଠିଆ ହେଇଥିଲେ, ସବୁ ଶୂଳ ତ୍ରିଶୂଳ ଧରି ଖଡ଼ଗ ଧରି ଠିଆ ହେଇଥିଲେ ଅସ୍ତ୍ର। ନୈଋତାସ୍ତେ ସମାଦିଷ୍ଟା ଭର୍ତ୍ରା ବୈଶୂଲପାନୟ ତିଗ୍ମଦଂଷ୍ଟ୍ରା କରାଲାସ୍ୟା। ସାଙ୍ଗେ ସାଙ୍ଗେ ଧରି ପଳେଇ ଆସିଲେ, ସେ ବର୍ଷା ବର୍ଷା ଧରି ପଳେଇ ଆସିଲେ, ହତ୍ୟା କରିବାକୁ ଚେଷ୍ଟା କଲେ। ପ୍ରହ୍ଲାଦଂ ସର୍ବମର୍ମସୁ, ଯେଉଁଠି ସବୁ ଯେଉଁ ସେନ୍ସିଟିଭ୍ ପଏଣ୍ଟ, ଯେମିତି ଏଇଟା ଏଠି ଗଳେଇ ଦେଲେ ଗଳିଯିବ, ପେଟରେ ଗଳେଇ ଦେଲେ ଗଳିଯିବ, ମୁନିଆଟା ଜିନିଷଟା ଗଳିଯିବ, ଖଡ଼ଗ ଗଳିଯିବ, ଏଠି ଗଳେଇ, ଯେଉଁ ଜାଗା ସବୁ ଅତି ନରମ ଜାଗା ସେଇ ଜାଗାକୁ ହତ୍ୟା କରିବାକୁ ଚେଷ୍ଟା କଲେ, କିନ୍ତୁ କିଛି ପାରିଲେନି। କାହିଁକିନା ଗୋବିନ୍ଦ ପରିରମ୍ଭିତ, ଭଗବାନ ଯେହେତୁ ଆଲିଙ୍ଗନ କରିଥିଲେ, ସେଇଥିପାଇଁ କୌଣସି ଜଡ଼ ବସ୍ତୁ ଚିନ୍ମୟ ବସ୍ତୁକୁ ଭେଦ କରିପାରିବନି। କହିବାର ତାତ୍ପର୍ଯ୍ୟ ହେଉଛି, ସେ ଜାଣୁନାହାନ୍ତି। ଆପଣ ଯଦି ସାର୍ ଗୋଟେ ଦୌଡ଼ିକି ଯିବେ ଆପଣ ଥାପଡ଼ ପକାଇବା ପାଇଁ, ଆପଣ ଆଟଲିଷ୍ଟ ହାତ ଦେଖେଇଦେବେ ନା ନାହିଁ? ଆପଣ ମୋତେ ନ ପାରନ୍ତୁ, ଗୋଟେ ଲୋକ ହତ୍ୟା କରିବାକୁ ଆସିବ, ମୁଁ ତାଠାରୁ ବହୁତ ଦୁର୍ବଳ, ମୋର ଯେତିକି ସାମର୍ଥ୍ୟ କିଛି ନହେଲେ ହାତଟା ଦେଖେଇଦେବେ ନା ନାହିଁ? ପ୍ରହ୍ଲାଦ କିଛି କଲେନି। ନାଇଁ, ଏଇଟା ହରି ଦେଇଛନ୍ତି ଶରୀର, ସେ ତାଙ୍କ ରଖିବେ, ସେ ମାରିବେ ଆଉ ଏମିତି କିଏ କହିଦେବ ଯାହା କରୁଛ କର। କହିଲେ ସେ ଭଗବାନଙ୍କ ଶରୀର, ସେ କହୁଛନ୍ତି ତୁମର ଭକ୍ତିବିନୋଦ ଠାକୁରଙ୍କ ଭାଷାରେ ତୁମେ ତୁମର ସବୁ, ତୁମେ ରଖିଲେ ରଖିବ, ତୁମେ ମାରିଲେ ମାରିବ। ଏଇଟା ହେଉଛି ସମ୍ପୂର୍ଣ୍ଣ ଗୋବିନ୍ଦ ପରିରମ୍ଭିତ। ଏ ଲୋକ ହରିଚିନ୍ତାରେ ନିରନ୍ତର ରହୁଛି ଲୋକ। ଏଇ ଷ୍ଟେଟ୍ଟା ସମସ୍ତଙ୍କର ଆସିବ, କେବଳ ଏଇ ଭକ୍ତି ମାର୍ଗରେ ଚାଲେ। ହେ ପ୍ରଭୁପାଦ ସେଇଟା ସମଗ୍ର ଜଗତ ପ୍ରଚାର କରିଦେଲେ, କହିଲେ ଏଇଟା ଅଛି ଏମିତି, ଆଉ ସମସ୍ତେ କରିପାରିବେ। ତେଣୁ ଏଇ ପ୍ରକାର ସେ ସବୁ ସମୟରେ ଗୋବିନ୍ଦଙ୍କ ଦ୍ୱାରା ପରିରମ୍ଭିତ ମାନେ ଆଲିଙ୍ଗିତ ହୋଇଥାନ୍ତି। ପ୍ରହ୍ଲାଦଙ୍କର ବହୁତ କଥା ଅଛି। ତେଣୁ ସେ କହିଲେ ଯେ କି ସମ୍ପୂର୍ଣ୍ଣ ଭଗବତ ଚିନ୍ତାରେ ନିରନ୍ତର ରହୁଛି। ମାର୍କଣ୍ଡ ଋଷି ତାଙ୍କ ଆଶ୍ରମରେ ବସିଛନ୍ତି। ମାର୍କଣ୍ଡ ଋଷି ହରିଙ୍କର ଅନନ୍ୟ ଭକ୍ତ ଜଣେ। ସେ ଯେତେବେଳେ ଶିବ ପାର୍ବତୀ ତାଙ୍କର ଅନୁଚରମାନଙ୍କୁ ନେଇ ଉପରକୁ ଯାଉଛନ୍ତି, ଦେଖିଲେ ରେ ମାର୍କଣ୍ଡ ଋଷି ବସିଛନ୍ତି। ପାର୍ବତୀ କହିଲେ ଚାଲ ଟିକେ ବର ଦେବା, ଚାଲ। ତଳକୁ ପଳେଇ ଆସିଲେ। ମାର୍କଣ୍ଡ ଋଷି ଏମିତି କୃଷ୍ଣଙ୍କ ଚିନ୍ତାରେ ମଗ୍ନ ଅଛନ୍ତି, ଶିବ ଆସି ଠିଆ ହେଇସାରିଲେଣି, ପାର୍ବତୀ ଠିଆ ହେଇସାରିଲେଣି, ତାଙ୍କୁ ଦେଖିପାରୁନାହାନ୍ତି। ଏଠି କହୁଛନ୍ତି ତୟୋର ଆଗମନ ସାକ୍ଷାତ ହେ ଶମ୍ଭୋ, ହେ ଶମ୍ଭୋ ଜଗଦାତ୍ମନ ବେଦରଥି ବୃତଂ ଆତ୍ମନଂ ବିସ୍ମୃତଃ। ଜଗଦମ୍ବା କହିଲେ ସେ ଠିଆ ହେଇଛନ୍ତି, ପାର୍ବତୀ ଠିଆ ହେଇଛନ୍ତି, ଶିବ ଠିଆ ହେଇଛନ୍ତି, ତାଙ୍କୁ କିଛି ଦେଖାଯାଉନି। କହିଲେ ଆଜ୍ଞା ମୁଁ କିଛି ଦେଖିପାରୁନି, କାହିଁକିନା ହରିଚିନ୍ତାରେ ଏତେ ମଗ୍ନ ଅଛନ୍ତି। ଏଇଟା ହେଉଛି ସମାଧିସ୍ଥ। ସମାଧିସ୍ଥ ସମାଧି ସ୍ଥିତିରେ ଶାନ୍ତରସରେ ସମାଧିସ୍ଥ ଭଗବତ ଚିନ୍ତାରେ ନିମଗ୍ନ ରହିବେ। ଆଉ ଦାସ୍ୟ ସଖ୍ୟ ବାତ୍ସଲ୍ୟ ମାଧୁର୍ଯ୍ୟରେ ସେ ସମାଧିଟା ଅଲଗା କର, ସେ ସମାଧିରେ କୃଷ୍ଣଙ୍କ ଲୀଳା ସ୍ମରଣ ହେବ କେବଳ। ଯେମିତି ଗୋପୀମାନେ, ଯଶୋଦା ମାତା ଆଦି ଏମାନେ ସବୁ ଯେଉଁ ସମୟରେ ଏମାନେ ସବୁ ସମାଧି ସ୍ଥିତିରେ କେବଳ ଭଗବତ ଚିନ୍ତା, ଭଗବାନଙ୍କ ଲୀଳାଟା ଖାଲି ସ୍ମରଣ। ଏମିତି କୃଷ୍ଣ ଏଇଠି କରୁଥିଲେ, କୃଷ୍ଣ ଏଇଠି ଠିଆ ହେଇଥିଲେ, ଯଶୋଦା ମାତା, ନନ୍ଦ ମହାରାଜ ଏମିତି ଚିନ୍ତା କରୁଥିଲେ ସବୁ। ଏଠି ପ୍ରଶ୍ନ ଆସିବ ଯେ କି ଆପଣ କହୁଛନ୍ତି, ଅର୍ଜୁନ କହିଦେଲେ, କହିଲେ ଆଜ୍ଞା ମୁଁ ପରା ଆପଣ କହୁଛ ମୋତେ ଚିନ୍ତା କରିବା କଥା, କହିଲେ ଆରେ ମୁଁ ପରା ଘରୋଇ ଲୋକଟା, ମୁଁ ବିବାହ କରିଛି, ମୋର ପରିବାର ଅଛି, ପୁଣି ମୋର ଯୁଦ୍ଧ କରୁଛି, ଏଠି କେମିତି ଚିନ୍ତା କରିବେ? ନା ନା ନାଇଁ ନାଇଁ ନାଇଁ, ତସ୍ମାତ୍ ସର୍ବେଷୁ କାଳ, ସେଇ ଶ୍ଲୋକ ସବୁ ଆସୁଛି। ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ଯୁଧ୍ୟ ଚ ମୟର୍ପିତ ମନୋବୁଦ୍ଧି ଯୋ ମଦଭକ୍ତ ମାମେବସ୍ୟସି ଅସଂଶୟ। ବହୁ ସମୟରେ ଲୋକ କହନ୍ତି ଠିକ୍ ଅଛି, ଅନ୍ତକାଳେ ସମୟ ଆସିଲେ ଆମେ ବୟସ ଆସେ ବଢ଼ିଗଲେ ସେତେବେଳେ ବସି ଚିନ୍ତା କରିବା, ନା ହେବନି। କହିଲେ ଯେଉଁ ସମୟରେ ଶରୀର ଶକ୍ତି ଅଛି, ମନରେ ବଳ ଅଛି, ଆରମ୍ଭ କର।
ଯସ୍ମାତ୍ ପୂର୍ବବାସନା ହେବ ଅନ୍ତକାଳେ ସ୍ଥିତି ହେତୁ ନତୁ ତଦା ତସ୍ୟ ସ୍ମରଣୋଦ୍ୟମ ଅତଃ ସର୍ବଦା ମାମ ଅନୁସ୍ମର। କୃଷ୍ଣ କହିଲେ, ଦେଖ ଅର୍ଜୁନ, ଯେଉଁ ସମୟରେ ଶରୀର ଅସୁସ୍ଥ ହେଇଯିବ, ଶିଥିଳ ହେଇଯିବ ଶରୀର, ବୃଦ୍ଧ ଅବସ୍ଥାରେ ସ୍ମରଣ ଉଦ୍ୟମ ହେଇପାରିବନି, ଚେଷ୍ଟା କଲେ ମଧ୍ୟ ମନେ ପକାଇ ପାରିବେନି। ସେଥିପାଇଁ ସଦା ତଦ୍ଭାବ ହୁଏ। ଅଭ୍ୟାସଟା ପୁରା ଯେତେବେଳେ ଶରୀରରେ ଶକ୍ତି ଅଛି, ମନରେ ଶକ୍ତି ଅଛି, ସବୁଦିନ ଅଭ୍ୟାସ କରିବା ଦରକାର। ଅଭ୍ୟାସ କଲେ ସେଟା ସ୍ୱତଃ ମନେ ପଡ଼ିଯିବ, ଯାହାକୁ ନର୍ଭ ସେଟିଂ ହେଇଯିବ। ଯେମିତି ଟାଇପ୍ ମେସିନ୍ କହୁଥିଲେ, ଟାଇପ୍ କରୁଛି, ସେଟାରେ କଥାବାର୍ତ୍ତା କରୁଛି, ଗୀତ ଗାଉଛି, ଅଲଗା ଜାଗାକୁ ଚାହୁଁଛି, ଟାଇପ୍ ଠିକ୍ କରୁଛି, ତା ମାନେ ତା ନର୍ଭ ସେଟିଂ ହେଇଯାଇଛି, ଏଫର୍ଟଲେସଲି ବାହାରି ଯାଉଛି। ସେମିତି ଆମର ସେଇଟା ବାହାରିବ ଯଦି ସେଇଟା ବହୁତ ବର୍ଷ ଧରି ଅଭ୍ୟାସ କରିଛି। ସେମିତି କହୁছে ଯସ୍ମାତ୍ ପୂର୍ବ ବାସନା ହେବ, ଯେମିତି କାମ ବାସନାଟା ସ୍ତ୍ରୀକୁ ପୁରୁଷ ଦେଖିଲା, ପୁରୁଷ ସ୍ତ୍ରୀକୁ ଦେଖିଦେଲା, ସେ କ'ଣ ବସି ବହିପତ୍ର ପଢ଼ିକି ତାକୁ ଚିନ୍ତା କରିକି ରହ ମୁଁ ଏଇଟା ଚିନ୍ତା କରିବି କହୁଛି, ହଠାତ୍ ଆସିଯାଉଛି ୱିଦାଉଟ୍ ଏଫର୍ଟ। ଗୋଟେ ନାରୀକୁ ଦେଖିଦେଲା କି ପୁରୁଷକୁ ଦେଖିଦେଲା, ଦେଖୁ ଦେଖୁ ଆସିଯାଉଛି କାମ ବାସନା। ତାମାନେ ବହୁ ଜନ୍ମର ଅଭ୍ୟାସ। ଆପଣ ବିଚାର ଗୋଟେ ଛୋଟିଆ ଶିଶୁ ଅଛି, 2 ଦିନର, 3 ଦିନର ଶିଶୁ, 5 ଦିନର ଶିଶୁ କି ମାସକର ଶିଶୁ, ଛୋଟିଆ ଶିଶୁ, ସେ ବୋଉକୁ ଚିହ୍ନିଛି ନା ବାପାକୁ, କାହାକୁ ଚିହ୍ନିନି, ସେ ଖାଇବା କ'ଣ କିଛି ଜାଣିନି। ତା ମା ତ ତା ସ୍ତନଟା ପାଟିରେ ପଡ଼ି ସେ ଚୁଚୁମି ଦେଉଛି, କେଉଁଠି ଶିଖିଲା ସେଇଟା? ସେ ଜାଣିଛି ଏଇଟା ଚୁଚୁମା ଯିବ କି କ'ଣ ହେବ, କିଛି ଜାଣି ସେଇଟା କେମିତି ହେଇଯାଉଛି? ସେଇଟା ଅଭ୍ୟାସ। ଯେତେବେଳେ ଭୀମ ଥରେ ଖାଉଥିଲେ, ଅନ୍ଧାରେ ବସି ଚଲେଇଛି, ଅନ୍ଧାରେ ବସି ତାର ଖାନା ପିନା ଚଲେଇ, ଟିକେ ଅଧିକ ଖାଆନ୍ତି ତ ସେଠି ଭୀମ କ'ଣ ନା ସେ ଛୁଆବେଳେ ଅଧିକ ଖାଉଛି, ଲୁଚେଇକି ଖାଉଛି। ଅର୍ଜୁନ ଦେଖିଦେଲେ, ଇଏ କ'ଣ ଅନ୍ଧାରେ ଖାଉଛି ବସିକି, କହିଲେ ଏଇଟା କେମିତି ସମ୍ଭବ ହେଉଛି, ଅନ୍ଧାରେ ଖାଇଦେବ? ଅଭ୍ୟାସ, ଅର୍ଜୁନ ଅଭ୍ୟାସ। ଅର୍ଜୁନ ଗୋଟେ ମିଳିଗଲା, ଗୋଟେ ବାଟ ମିଳିଗଲା। ଆରେ ଅଭ୍ୟାସ, ଅନ୍ଧାରେ ଯଦି ସେ ଖାଇପାରୁଛି ଠିକ୍ ମାନେ ଖାଇବାଟା ଠିକ୍ ପାଟିକି ଯାଉଛି, ଅଲଗା ଜାଗାକୁ ଯାଉନି, ତାହେଲେ ମୁଁ ଯଦି ତୀର ଚଲେଇବି ଅନ୍ଧାରେ ତ ମୁଁ ଅନ୍ଧାରେ ବି ଯୁଦ୍ଧ କରିପାରିବି। ଅର୍ଜୁନ ଆରମ୍ଭ କଲେ, ସେ ଅନ୍ଧାରେ ତୀର ଚଲେଇ ଆରମ୍ଭ କଲେ। ଅଭ୍ୟାସ, ଏ ଭକ୍ତି ଜଗତ ଅଭ୍ୟାସଟା ଭଗବାନ କହିଲେ, ସେ ଅଭ୍ୟାସ ଯୋଗ ଯୁକ୍ତି ନା। ସେ କହିଲେ ସେ ବାସନାଟା ହେଉଛି କ'ଣ, ବହୁତ ଦିନ ଅଭ୍ୟାସ କଲା ପରେ ସେଇଟା କାମନାରେ, ସେଇଟା ବାସନାରେ ପରିବର୍ତ୍ତନ ହେଇଯାଏ ବହୁତ ଦିନ ଅଭ୍ୟାସ କଲା ପରେ। ସେଥିପାଇଁ ଯେତେବେଳେ ବାସନା ମାନେ ଆପଣ ଚିନ୍ତା ନ କଲେ ସେଟା ସେ ଚିନ୍ତା ଆସିଯିବ, ହରିଙ୍କୁ ଚିନ୍ତା ନ କଲେ ସେଟା ଚିନ୍ତା, ବିଷୟ ଚିନ୍ତାଟା ବାରମ୍ବାର ବହୁ ଜନ୍ମ ଧରି ଅଭ୍ୟାସ କରି ହେଇଯାଇଛି। ସେମିତି ସେଇଟା କହୁଛନ୍ତି ନତୁ ତଦ୍ୟ ତରଣ ସ୍ୱସ୍ୟ ସ୍ମରଣ ଉଦ୍ୟମ ଅତଃ ସର୍ବଦା ମାମ ଅନୁସ୍ମର। ହେ ଅର୍ଜୁନ, ବୁଢ଼ା ବେଳକୁ କରିପାରିବନି, ବୟସ କମିଲେ କରିପାରିବନି, ତେଣୁ ବୟସ ବଢ଼ିଗଲେ ହେବନି, ତେଣୁ ତୁମେ ଏବେଠାରୁ ଆରମ୍ଭ କର। ସେ କହିଲେ ତାହେଲେ ମନଟା ପରା ମନ ଚିନ୍ତା କରୁନା, ଚିନ୍ତା ନ କରୁ। କେତେ ଲୋକ ଏଠି କାମଧନ୍ଦା ସରିଯାଉ, ଦାୟିତ୍ୱ ସରିଯାଉ, ମୁଁ ବସି ଜପ କରିବି, ଚିନ୍ତା କରିବି। ପ୍ରହ୍ଲାଦ ମନା କଲେ, କହିଲେ ଭାଇ ସେମିତି କର ନା ରେ, ସେମିତି ହେବନି, କାହିଁକିନା ମନଟା କେବଳ କାମନାରେ ତିଆରି ହେଇଛି, ଆଉ କିଛି ନାହିଁ। ମାୟା ମନଃ ସୃଜତି କର୍ମ ମୟଂ ବଲିୟା। ମନରେ କ'ଣ ଅଛି କହିଲେ? ସେ କହିଲେ ମନ କିଛି ନୁହଁ, ମନ କେବଳ ସଂସାରର କାମନା ବାସର ସମୁଦାୟ ଯେତେ ଗୋଟେ ତିଆରି କରିଦେବ ସେଇଟା ମନ, ଆଉ କିଛି ନୁହଁ। ମନ କିଛି ନାହିଁ। କର୍ମ ବୀଜ ସଂସ୍କାର ବୀଜ ଏକତ୍ରିତ ହେଲେ ମନ ରୂପକ ପଦାର୍ଥ ତିଆରି ହୁଏ। ମନରେ ଆଉ କିଛି ନାହିଁ, କେବଳ ସଂସାର ଯେଉଁ କାମନା ବାସନା ଯାହା ସବୁ। ଏମିତି ଗୋଟେ ସମୟ ଆସିବ ମନ ପୁରା କ୍ଲିନ୍ ହେଇଯିବ, ମୁଁ ଆରମ୍ଭ କରି ଭକ୍ତି ଆରମ୍ଭ କରି ସ୍ମରଣ ଆରମ୍ଭ କରି। ସେମିତି ଅପେକ୍ଷା କର ନା। ମନଃ ମାୟା ମନଃ ସୃଜତି କର୍ମମୟ ବଲିହ। ମାୟା ମନ କିଛି ନୁହଁ, ମନ କେବଳ କାମନା ବାସନାର ସମାହାର। ମିଶ୍ରିଟା, ମିଶ୍ରି ମାନେ କ'ଣ? କେବଳ ମିଷ୍ଟତାର ସମାହାର, ତା ଦେହରେ ଆଉ କିଛି ନାହିଁ। ସେମିତି ମନ ଏଥିରେ ହେଉଛି। ସେଥିପାଇଁ ଯେତେବେଳେ ଦୈହିକ ଶରୀର, ଦେହ ଦୈହିକ ବ୍ୟାପାର ପାରମାର୍ଥିକ କ୍ରିୟା ସହିତ ସମୀକରଣ କରିବାକୁ ପଡ଼ିବ, ଏଇଟା ସମନ୍ୱୟରେ ଚାଲିବାକୁ ପଡ଼ିବ ଏକାବେଳେ। ଏ କଥା କହିଲା ପରେ ସେ ଆଉ ଗୋଟେ କଥା ବିଶ୍ରାମ ଦେଉଛି। ମହାପ୍ରଭୁ ଯେତେବେଳେ ଶ୍ରୀଯୁକ୍ତ ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀ କହିଲେ, ଦେଖ ଏ ଚିଠି ବାରମ୍ବାର ପଠାନ୍ତି ଏମାନେ, ସେମାନେ ଚାକିରି କରୁଥିଲେ ସୁସେନ ସାହଙ୍କ ପାଖରେ, ମହାପ୍ରଭୁ ନୀଳାଚଳରେ ରହୁଥିଲେ, ଆମକୁ ଟିକେ ଉଦ୍ଧାର କର, ଜଗତରୁ ଉଦ୍ଧାର କର। ମହାପ୍ରଭୁ ମୋଟେ ଉତ୍ତର ଦିଅନ୍ତିନି, ମୋଟେ ଉତ୍ତର ଦିଅନ୍ତିନି। ଯେତେବେଳେ ରାମକେଳି ଗଲେ ଗୋଟେ ଥର ଚିଠିର ଉତ୍ତର ଦେଲେ, ଗୋଟେ ଶ୍ଲୋକ ଲେଖିଦେଲେ ସେ। ମହାପ୍ରଭୁ ଲେଖିଲେ, ଚିଠି ଲେଖିଲେ, ବହୁ ବାରମ୍ବାର ସେ ପତ୍ର ଲେଖିଛନ୍ତି, ମୋଟେ ଉତ୍ତର ଦିଅନ୍ତିନି। ଥରେ ଗୋଟେ ଉତ୍ତର ଦେଲେ, ତ ଗୋଟେ ଶ୍ଲୋକ ଲେଖା ହେଇଛି, ଆଉ କିଛି କହିନାହାନ୍ତି। ପର ବିଷୟିନୀ ନାରୀ ବ୍ୟଗ୍ରପି ଗୃହକର୍ମେଷୁ ତଦେବା ସ୍ୱାଦୟତନ୍ତର ନବଶଙ୍କ ରସାୟନ। ଯେତେବେଳେ ଲୋକ ଝିଅଟା ବିବାହ ହେଇଛି, ବିବାହ କରିକିରି ତା ଶ୍ୱଶୁର ଶାଶୁ ଘରେ ରହୁଛି, କାମଧନ୍ଦା ଠିକ୍ କରୁଛି, ରୋଷେଇ କରିବା, ଝାଡ଼ୁ କରିବା, ସବୁ କାମ ଠିକ୍ କରୁଛି, ମନ ଭିତରେ ଅଲଗା ପୁରୁଷକୁ ଭଲ ପାଉଛି, କାମରେ ବ୍ୟତିକ୍ରମ ହେଉନି। କାମରେ ବ୍ୟତିକ୍ରମ ହେଲେ ଅନ୍ୟମାନେ ଜାଣିଦେବେ, ଆରେ ଆରେ ଏଇଟା କ'ଣ ଅନ୍ୟମନସ୍କ ଅଛି ବୋଲି, ତା ଶାଶୁ ଶ୍ୱଶୁର ଜାଣିଦେବେ।
କାମ ଏତେ ସୁନ୍ଦର ଭାବେ କରୁଛି, କେହି ସଂସ୍ଥାକୁ ସନ୍ଦେହ ବି କରୁନାହାନ୍ତି, କିନ୍ତୁ ମନରେ ଅନ୍ୟ ପୁରୁଷ କଥା ଚିନ୍ତା କରୁଛି। ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀ ସେମିତି କହିଲେ ତୁମେମାନେ ସେମିତି ସେଇଠିର ଚାକିରି କର। କ'ଣ ପରବିଷାନୀ ନାରୀ ବ୍ୟଗ୍ରାପି ଗୃହ କର୍ମେଷୁ, ସେ ଚାକିରି କର, ସବୁ କର, ଅନ୍ତରରେ ସେ ହରିଙ୍କୁ ଚିନ୍ତା କର। ଡୁଆଲ୍ ପର୍ସନାଲିଟିସ୍ ହେବାକୁ ପଡ଼ିବ। ଆମେ ଯେ କରିବା କାମଧନ୍ଦା ସରିଯିବ, ସବୁ ସରିଯିବ, ଯେ କି ମୁଁ ହରି ଚିନ୍ତା କରିବି, ସେମିତି ହେବନି। ସେମିତି ସମୟ ମନ କରେଇଦେବନି, ଏମିତି କିଛି ଦାୟିତ୍ୱ ଯିବନି। ଗୋପୀମାନେ କ'ଣ କରୁଥିଲେ? ଯା ଦୋହନେ ବହନନେ ମଥନୋ ପ୍ରଲେପ ପ୍ରେଙ୍ଖାଙ୍କନାର୍ବରୁଦିତୋ କ୍ଷଣମାର୍ଜନାଦ ଗାୟନ୍ତି ଚୈନମନୁରକ୍ତଧୀଶ୍ରୁକଣ୍ଠ୍ୟୋ ଧନ୍ୟା ବ୍ରଜସ୍ତ୍ରିୟ ଉରୁକ୍ରମ ଚିତ୍ତଜାନଃ। ଏଠି କହିଦେଲେ ଗୋଦହନ ସମୟରେ, ଧାନ କୁଟିବା ସମୟରେ, ଦହି ମନ୍ଥନ ସମୟରେ, ଘର ଲିପିବା ସମୟରେ, ଦୋଳିରେ ଶିଶୁକୁ ଝୁଲେଇବା ସମୟରେ, ଛୁଆକୁ କାନ୍ଦିଲା ବେଳେ ବୁଝେଇବା ସମୟରେ, ଜଳ ଛିଞ୍ଚିବା ସମୟରେ, ସବୁ ସମୟ ସେ କହୁଛନ୍ତି ଧନ୍ୟା ବ୍ରଜସ୍ତ୍ରୀୟ ଉରୁକ୍ରମ ଚିତ୍ତଜାନ। ଚିତ୍ତଟା ହରିଙ୍କଠାରେ ନିବିଷ୍ଟ ହେଇଥିଲା। ତାମାନେ କହିଲେ ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର ଯୁଦ୍ଧତେ। ଅର୍ଜୁନ ଅଭ୍ୟାସ କର। ଘରେ ଚିନ୍ତା କରୁଛେ, ପରିବାର ଯାଉଛେ, ମାର୍କେଟକୁ ଯାଉଛେ, କହିଲେ ଏଇଟାକୁ ସବୁବେଳେ କରନା, ସେଟା ହେବନି। ମନକୁ ଏମିତି ଆମେ ବସିବା ଠିକ୍ ମନକୁ ଆସିଯିବ, ସେମିତି ମୋଟେ ହେବନି, କେବେ କେବେ ହେବନି। ଶେଷରେ କହିଲେ ଯେ କି ଯଦି ଅଭ୍ୟାସ କର, ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନ ପୁରୁଷଂ ଶାଶ୍ୱତଂ ଦେବୀ। କହିଲେ ଯେ କି ଅଭ୍ୟାସ କର, ଏଇଟା ଅଭ୍ୟାସ ଯୋଗ। ଆ ଦ୍ୱାରା ସ୍ମରଣଟା କଲେ ଶେଷ ସମୟରେ ଭଗବତ ସ୍ମରଣ ଆସିବ। ଆର କିଛି ଅଲଗା କିଛି ସାଧନ କିଛି ନାହିଁ, ଏଇଟା ଅଭ୍ୟାସ ଯୋଗ ବୋଲି କୁହାଯାଉଛି। ଏଇଟା ହେଉଛି ଶ୍ରବଣ, କୀର୍ତ୍ତନ, ସ୍ମରଣ, ବହୁତ କଥା ଅଛି, କିନ୍ତୁ ବେସିକ୍ ଆଇଡ଼ିଆ ଏତିକି ଜାଣନ୍ତୁ। ଶ୍ରବଣ କୀର୍ତ୍ତନ କରାଯାଉଛି ଶେଷରେ ସ୍ମରଣ ଆସିବା ନିମିତ୍ତ, ଏତିକି କେବଳ, ଆଉ କିଛି କଥାକୁ ଏଠି ବିଶ୍ରାମ। ଶ୍ରୀ ରାଧା ମାଧବ କି ଜୟ। ଜୟ ବିଷ୍ଣୁପାଦ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ କି ଜୟ। ଜଗତ ଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ଶ୍ରୀଲ ପ୍ରଭୁପାଦ କି ଜୟ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ନାମାଚାର୍ଯ୍ୟ ଶ୍ରୀଲ ହରିଦାସ ଠାକୁର କି ଜୟ। ଶ୍ରୀ ଶ୍ରୀ ଗୌର ନିତାୟ କୃଷ୍ଣ ବଲରାମ ଜଗନ୍ନାଥ ବଳଦେବ ସୁଭଦ୍ର ମହାରାଣୀ କି ଜୟ। ରାଧା ଗୋପୀନାଥ ରାଧା ଗୋପାଲ जो ରାଧା ମାଧବ କି ଜୟ। ସମବେତ ଗୌର ଭକ୍ତ ବୃନ୍ଦ କି ଜୟ। ହରିନାମ ସଂକୀର୍ତ୍ତନ କି ଜୟ। ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ। ନିତାୟ ଗୌର ପ୍ରେମାନନ୍ଦେ ହରି ହରି।